ମୁଁ ତ ସେଇ ହିନ୍ଦୁ ଭାଇମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ହନୁମାନ ଚାଳିଶା ମନ୍ଦିର ବି, ରାମ ମନ୍ଦିରରେ ପଢନ୍ତୁ ତ କି ହନୁମାନ ମନ୍ଦିରରେ ପଢନ୍ତୁ, ଆପଣଙ୍କୁ ବ୍ଲେସିଂସ୍ ମିଳିବ। ଆପଣ ମସଜିଦ ଆଗରେ ପଢିଲେ ଆପଣଙ୍କୁ ବ୍ଲେସିଂସ୍ କେମିତି ମିଳିବ? ଆମ ଯୋଉ ରାଜ୍ୟରେ ଜଗନ୍ନାଥ ବିଜମାନ କରୁଛନ୍ତି, ସେ ରାଜ୍ୟକୁ ଯଦି ଅଣଦେଖା କରୁଛନ୍ତି, ଜଗନ୍ନାଥ ସହିଲେ ହେଲା। ଆଉ ଏଇ ଯୋଉ ଓଡ଼ିଆ ଅସ୍ମିତାକୁ କହିକି ସରକାର କହିଛନ୍ତି, ଓଡ଼ିଆ ଅସ୍ମିତାର ୱାର୍ଡଟି ଆମ ୱାର୍ଡ। ଆମେ ହିଁ ସେ ଓଡ଼ିଆ ଅସ୍ମିତା ୱାର୍ଡକୁ ପ୍ରଥମେ ଷ୍ଟେଜରେ ମୁଁ କହିଥିଲି ଓଡ଼ିଆ ଅସ୍ମିତାର ୱାର୍ଡ, ଆଉ ୟାସିର କହିଥିଲା ସେ ୱାର୍ଡକୁ। ତାପରେ ଭାବିଲି ଯେ ବିଜୁ ବାବୁ କୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନଟା ତ ସେ କ୍ଲାରିଫାଇ କରିନାହାନ୍ତି, ଖାଲି କହିଛନ୍ତି ବାପାଙ୍କ ସ୍ୱପ୍ନ ପୁରା କରି। ବାପା କୋଉ ସ୍ୱପ୍ନ ଦେଖିଥିଲେ? ଆପଣଙ୍କୁ IT ସେକ୍ଟରରେ କାମ କରିବ ଲୋକ କାହିଁକି ବାଙ୍ଗାଲୋର ଯାଇ ଚାକିରି କରିବ? ଏପଷ୍ଟିନ୍ ଫାଇଲକୁ ମାନେ ଅଲ୍ ୱାର୍ଲଡ ମାନି ସାରିଲାଣି, ବଟ୍ ମୋଦିଜୀଙ୍କର ସେଥିରେ ଭୁଲ ନାହିଁ। ଯଦି ରାହୁଲ ଗାନ୍ଧୀଙ୍କ ନାଁ ଥାନ୍ତା, ଏବେ ପୁରା ସଂଘୀ ଆସିକି ଘର ଆଗରେ ବସିଥାନ୍ତା।
Donald Trump.
ମୋଦିର ବାପା।
ସୁଲତା ଦେव, ସୋଫିଆ ଫେରଦୋସ, ଉପାସନା ମହାପାତ୍ର। ଆପଣ ଲଢ଼ିଲେ କୋଉ କନଷ୍ଟିଟ୍ୟୁଏନ୍ସିରେ ଲଢ଼ିବେ?
ଜାଣିବା ଦରକାର, ଯେଉଁମାନେ ଭ୍ୟାଲେଣ୍ଟାଇନ୍ ଡେରେ ମହାବୀର ସେନା ହେଇକି ଯାଇଛନ୍ତି, ସେ ବୁଝିବା ଦରକାର ଯେ ହନୁମାନ ରାମ ଆଉ ସୀତାଙ୍କୁ ଏକାଠି କରେଇଥିଲେ, ତମେ ତାଙ୍କ ନାଁଟାକୁ ବି ସେଠି ବର୍ବାଦ କରୁଛ। ମୁଁ ସୋସିଆଲ ମିଡିଆରେ କ'ଣ କହିବି, ଭକ୍ତ ଦାସକୁ ପଚାରିକି କହିବି କି? ଯଦି କହିବି, ତାହେଲେ ସେ ମୋ ମୋବାଇଲ ରିଚାର୍ଜ କରନ୍ତୁ, ମୋ ଫୋନ୍ ମତେ କିଣିକି ଦିଅନ୍ତୁ ଆଜ୍ଞା, ମୁଁ ଏ ଫୋନ୍ଟା ମୁଁ ତ ଦେଇଛି, ଯାହା କହିବି ସେୟା କହିବୁ। ରାଜନୀତି କରିବାକୁ ଆସି ଲୋକମାନଙ୍କ କଥା କହିବେ। ପ୍ରଥମେ ମୋ ଦଳରେ ଥିବା ମୋ ଯୁବ ବନ୍ଧୁ ଆଉ ଛାତ୍ର ଭାଇମାନଙ୍କ ବିଷୟରେ କହିବି, ଯେଉଁମାନଙ୍କୁ ଆପଣମାନେ କେବଳ ରାଲି ହିସାବରେ ନେଇଯାଇଛନ୍ତି। ଓଡ଼ିଶା ଭିତରେ ଦୁଇ ଜଣ ଲୋକଙ୍କୁ କିଏ ଚିହ୍ନିଛନ୍ତି ଓଡ଼ିଶା ସାରା କୋଣ ଅନୁକୋଣରେ? ନବୀନ ବାବୁ ଆଉ ସୁର ରାଉତରାୟ। ମୋ ପୁଅ 25ଟା ଦେଶ ବୁଲୁଛି, ସେ ଗୋଟେ କ୍ୱାଲିଟି କି? ଆପଣ ଠିଆ ହେବା କଥା, ଆପଣ ଜଟଣୀ ଛାଡ଼ିବା କଥା ନଥିଲା। ଆପଣ ପୁତ୍ର ମୁହଁରେ ଆସି ଜଟଣୀ ଛାଡ଼ିଲେ, କଂଗ୍ରେସକୁ ଗୋଟେ ବହୁତ ବଡ଼ ଧୋକା ଦେଲେ ସେଠି। ତ ସେ ମେଜରିଟି ଭୋଟ ଦିଅନ୍ତୁ, ମାଇନରିଟିକୁ କିଣିବାର କାହାର ତାକତ ନାହିଁ। ମେଜରିଟି ଭୋଟ ଦଉନି, ସେ ମାଇନରିଟିକୁ ଲୋକ କିଣି ଦଉଛନ୍ତି। 60-70 ହଜାର ଭୋଟ ପାଇଲା, ସେ ଏମଏଲଏ ହେଇଗଲା, ଲୋକ ରହୁଛନ୍ତି 14 ଲକ୍ଷ, 12 ଲକ୍ଷ, 13 ଲକ୍ଷ ଲୋକ। 5 ଇୟର୍ସ ଏଜ୍ ହେଇଗଲା, ତମେ ଆଉ ୟୁଥ୍ ୱିଙ୍ଗକୁ ଲିଡ୍ କରିପାରିବନି କି ୟୁଥ୍ କଂଗ୍ରେସର ମେମ୍ବର ହେଇପାରିବନି। ବଟ୍ ଅଲଗା ପାର୍ଟିରେ ଆପଣ ଦେଖୁଛନ୍ତି, 54 ବର୍ଷର ବିଧାୟକ ବି ଯୁବ ସଭାପତି ହିସାବରେ ଅଛନ୍ତି। ଏବେ ମଲ୍ଲିକାର୍ଜୁନ ଖଡ଼ଗେ କହିଲେ, ଆମର ସେ ଯୋଉ ଦଳିତ ମହିଳାଟା ପାଖରୁ କିଏ ଅଙ୍ଗନବାଡ଼ିକୁ ଯାଉନଥିଲେ, ତାକୁ ନ୍ୟାସନାଲ ନ୍ୟୁଜ୍ ନ୍ୟାସନାଲ କେମିତି ବିରୋଧୀ ଦଳ ନେତା କହିଲେ? ଜୟଦେବ ଜେନା ଆଉ ନିରଞ୍ଜନ ପଟ୍ଟନାୟକ ମିଶିକି ବୁଲୁଛନ୍ତି ଗୋଟେ ଗାଡ଼ିରେ। ଆଉ ଯୋଉ ଗୋଟେ ମିସକନସେପସନ ଥିଲା ଲୋକଙ୍କ ଭିତରେ ଯେ ଏଙ୍କ ଭିତରେ ଝଗଡ଼ା ଅଛି, ଜେନା ପରିବାର, ପଟ୍ଟନାୟକ ପରିବାର। ମୋ ବାପା, ମୁଁ ଯଦି କହିବି, ତାହେଲେ ସେ କଂଗ୍ରେସକୁ ସପୋର୍ଟ କରୁନଥିଲେ। ନବୀନ ବାବୁଙ୍କ ସରକାରକୁ ଦେଖିଛି, ଏତେ ହିନ୍ଦୁ ମୁସଲିମ ହଉନଥିଲା ଯାହା ଏବେ ହଉଛି। ଏଇ ଯୋଉ 2 ବର୍ଷ ଭିତରେ ଯେତିକି ହଉଛି, ଏତେ ହଉନଥିଲା। ମାଡ଼ ଖାଇଛୁ, କଂଗ୍ରେସ ଭବନ ଭିତରେ ପୋଲିସ ପଶିକି ମାଡ଼ ମାରିଛି। ମହାତ୍ମା ଗାନ୍ଧୀଙ୍କୁ ମୁଁ ମାନେ, that doesn't mean that ମୁଁ ଭଗତ ସିଂଙ୍କୁ ମାନେ। ଲୁଲୁ ମହାପାତ୍ରଙ୍କୁ ମାନିବେ ଯେ ସେ ଅସୁବିଧା ସମୟର ସାଥୀ, ଆଉ ଯେତେବେଳେ ତମ ପାଖରେ କିଛି ନଥିବ, ତମ ପାଇଁ ବହୁତ ଜାଗାରେ ଲଢ଼ିବା, ବହୁତ ଜାଗାରେ କହିବାରେ ବି ସାଥୀ ସେ। ନବଜ୍ୟୋତି ପଟ୍ଟନାୟକଠୁ ଆରମ୍ଭ କରିକି ନିରଞ୍ଜନ ପଟ୍ଟନାୟକ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ବହୁତ କ୍ଲୋଜଲି ବାଇ ନେମ୍ ଚିହ୍ନନ୍ତି। 500ଟା ମୋଟରସାଇକେଲ ରାଲି କରିପାରିବେ, 5000 କରିପାରିବେନି। 5000 ଆପଣ କରିବା ପାଇଁ ହେଲେ ଆପଣଙ୍କୁ ପଇସା ଦରକାର।
ଗୋଟେ ଆଞ୍ଚଳିକ ପାର୍ଟି ର ମୁଖିଆ ଓଡ଼ିଆ କହିପାରୁନଥିଲେ।
ମୋତେ ପଦବୀ ଦରକାର ଥାନ୍ତା, ମୋତେ ପାଦ ଚାଟିବାକୁ ପଡ଼ିବ, ମୁଁ ସେଇଟା କରିପାରିବିନି। ଯଦି ମୁଁ କରିବି, ତାହେଲେ ଲୁଲୁ ମହାପାତ୍ରଙ୍କ ଆତ୍ମା, ସଂଗ୍ରାମ ଜେନାଙ୍କ ଆତ୍ମା ସ୍ୱର୍ଗରେ ଶାନ୍ତି ପାଇବେନି। ଏବେ ବି ଆପଣଙ୍କ ମାଧ୍ୟମରେ କଂଗ୍ରେସର କର୍ମୀମାନଙ୍କୁ, କଂଗ୍ରେସର ଯୋଦ୍ଧାମାନଙ୍କୁ ଆଉ ପିସି ସଭାପତିଙ୍କୁ କହୁଛି, ଆପଣ ବାହାର କରିବା ବନ୍ଦ କରନ୍ତୁ, ଲୋକଙ୍କୁ ଯୋଡ଼ିବା ଟ୍ରାଏ କରନ୍ତୁ। ଏ ସମୟରେ ବିଜୁ ଜନତା ଦଳ ଭାଙ୍ଗୁଛି।
କଥାବାର୍ତ୍ତାର ଆଜିର ଏପିସୋଡରେ ଆମ ସହିତ ଅଛନ୍ତି ଓଡ଼ିଶା ୟୁଥ୍ ପଲିଟିକ୍ସର ଜଣେ ଚର୍ଚ୍ଚିତ ଚେହେରା ନିହାର ରଞ୍ଜନ ବେହେରା। ଆପଣ ତାଙ୍କୁ ଅନେକ ସମୟରେ ଟେଲିଭିଜନ ମାଧ୍ୟମରେ କିମ୍ବା ସଭା ସମିତିରେ ଗୋଟେ ଆଗ୍ରେସିଭ ଡାଇନାମିକ୍ ସ୍ପିଚ୍ ଦଉଥିବା, କଥାବାର୍ତ୍ତା କରୁଥିବା ଲୋକ ହିସାବରେ ଦେଖିଥିବେ। ତାଙ୍କ କ୍ରିଟିକ୍ସ ମାନେ ତାଙ୍କୁ ଅନେକ ଜାଗାରେ କଣ୍ଟ୍ରୋଭର୍ସିଆଲ ମଧ୍ୟ କହନ୍ତି, କିନ୍ତୁ ଅଣଦେଖା କେହି କରିପାରନ୍ତି ନାହିଁ। ସେଇଟା ଗୋଟେ ତାଙ୍କ ୟୁଏସପି। ତାଙ୍କ ବିଷୟରେ ଆଜି ତାଙ୍କ ପଲିଟିକାଲ ଜର୍ଣ୍ଣି ବିଷୟରେ କଥା ହେବା, ତାଙ୍କର କରେଣ୍ଟ ଷ୍ଟେଟ୍ ଅଫ୍ ପଲିଟିକ୍ସ ବିଷୟରେ କଥା ହେବା, ତାଙ୍କ ବିଷୟରେ, କଂଗ୍ରେସ ପାର୍ଟିର ଇଣ୍ଟରନାଲ ପଲିଟିକ୍ସ ବିଷୟରେ କଥା ହେବା, ଆମେ କଥା ହେବା ଓଡ଼ିଶାର କରେଣ୍ଟ ପଲିଟିକ୍ସ ସିନାରିଓ ବିଷୟରେ ଏବଂ ଏଣୁ ତେଣୁ ଆଉ କିଛି। ନିହାର, କଥାବାର୍ତ୍ତାକୁ ସ୍ୱାଗତ। ଆମେ ଆରମ୍ଭ କରିବା, ଯେବେ ଆପଣ ପଲିଟିକ୍ସରେ ଜମାରୁ ନଥିଲେ ବା ମେ ବି ଷ୍ଟୁଡେଣ୍ଟ ପଲିଟିକ୍ସ ପୂର୍ବରୁ ବି, ସେତେବେଳେ ପଲିଟିକ୍ସକୁ କେମିତି ଦେଖୁଥିଲେ? ପଲିଟିକ୍ସ ଉପରେ ଆପଣଙ୍କ ଭିଜନ କ'ଣ ଥିଲା, କ'ଣ ପର୍ସପେକ୍ଟିଭ ଥିଲା?
ସେମିତି କିଛି ନଥିଲା। ନର୍ମାଲି ଆମେମାନେ, ଆମମାନଙ୍କର ଯେଉଁ ସର୍କଲ୍ ଥିଲା, ଭଲ ସର୍କଲ୍ ଥିଲା। ଆମେମାନେ କିଏ ବିଜନେସମ୍ୟାନ୍ ଫ୍ୟାମିଲିରୁ ଆସୁଥିଲା, କିଏ କାହାର ଫ୍ୟାମିଲିର, କିଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ଥିଲେ, କିଏ ପୋଲିସ ଥିଲା, ଏମିତି ଏମିତି ବିଭିନ୍ନ ପ୍ରକାର ସର୍କଲର ପିଲା ଆମେମାନେ ଥିଲୁ ମିଶିକିନା। ଆଫ୍ଟର ସ୍କୁଲିଂ ମୁଁ କିଟ୍କୁ ଗଲି, ଆଉ ବାକି ସମସ୍ତେ ଯେଉଁମାନେ ଯିଏ ଯୁଆଡ଼େ କିଏ କିଏ ଅଲଗା ଅଲଗା ଜେନେରାଲ କଲେଜରେ ପଢ଼ିଲେ। ସାଧାରଣତଃ ଇଞ୍ଜିନିୟରିଂ କଲେଜରେ ଇଲେକ୍ସନ୍ସ ନଥାଏ, ତ ଇଲେକ୍ସନରେ ମୁଭମେଣ୍ଟ କିଛି ଆମର ନଥିଲା, କିଛି ସେମିତି କିଛି ନଥିଲା। ଆଫ୍ଟର କିଟ୍ ଯେତେବେଳେ ଆମେ କ୍ୟାମ୍ପସ୍ ପାଇଲୁ ଆଉ ଆମେ ବାହାରକୁ ଗଲୁ, ସେତେବେଳେ ଆମେ ଗୋଟେ ଫ୍ରଷ୍ଟ୍ରେସନରେ ଆସିଲୁ।
ଇଭିନିଂରେ ଘର କଥା ମନେ ପଡ଼ିବା, ନିଜ ପାଇଁ କିଛି କରିବା, ନିଜ ଘର ପାଇଁ। ଆଉ ମୁଁ ଭାବୁଛି ସେ ସମୟରେ ଯେଉଁମାନେ ବି ଜବ୍ କରୁଥିଲେ ଆମ ସମୟରେ, ମୁଁ ତ ବହୁତ କମ୍ ଦିନ କରିଛି, ଯେଉଁମାନେ ଏବେ ବି ପେପର ବି କରୁଛନ୍ତି, ସେମାନେ ସମସ୍ତେ ଯେତେବେଳେ ତାଙ୍କ ପାଖରେ ପଇସା ଯେତିକି ସେ ଇନକମ୍ କରୁଥିଲେ, ତାଠୁ ଡବଲ ଘରୁ ସେ ମାଗିବାକୁ ପଡୁଥିଲା। ସେଇଭଳିଆ ଖର୍ଚ୍ଚ ହଉଥିଲା। ଆଉ ସେଇଟା ଖାଲି ଗୋଟେ ଚାକିରି ଘରେ ଦେଖିବା ପାଇଁ ମୁଁ ଭାବୁଛି ସେ ସମୟରେ ଏଇଆ ଥିଲା ଯେ ଆମ ପୁଅ ଚାକିରି କରିଛି, ବାପା ମାଙ୍କ ସୋସାଇଟିକୁ ସାଟିସ୍ଫାଏ କରିବା ପାଇଁ ସେତେବେଳେ ଚାକିରି କରିବାକୁ ପଡୁଥିଲା। ମୁଁ ସେତେବେଳେ ମୋ ମୁଣ୍ଡରେ ପୁରେଇଥିଲି ଯେ ଏଇଠି ହେଇପାରିବନି। ଆଉ ସମସ୍ତଙ୍କ ଭିତରେ ଡିସ୍କସନ କଲା ପରେ ମୋତେ ଲାଗିଲାନି କେହି ଆସିବେ ବୋଲି, କେହି ଆସିଲେନି। କିନ୍ତୁ ମୁଁ ଚାକିରି ସାରିକିନା ଭୁବନେଶ୍ୱର ଆସିଲି ଆଉ ମୁଁ ନିଜେ ବିଜନେସ୍ ଯେତିକି କରିବା କଥା ଷ୍ଟାର୍ଟ କଲି, ମୁଁ ମୋ ବିଜନେସ୍ କଲି। ଆଉ ତା ଭିତରେ ମୁଁ ଷ୍ଟୁଡେଣ୍ଟ ପଲିଟିକ୍ସ ଆଉ ୟା ଭିତରେ ଯେତିକି ଷ୍ଟୁଡେଣ୍ଟ ପଲିଟିକ୍ସରେ, ହୁଏତ ମୁଁ ଡାଇରେକ୍ଟଲି ଷ୍ଟୁଡେଣ୍ଟ ପଲିଟିକ୍ସରେ କେବେ ନଥିଲି, କିନ୍ତୁ ଷ୍ଟୁଡେଣ୍ଟ ପଲିଟିକ୍ସକୁ ମ୍ୟାନେଜ କରିବା, କଲେଜ ଇଲେକ୍ସନକୁ ଚଲେଇବା, ଏନ୍ଏସ୍ୟୁଆଇ ରାଜ୍ୟ ଛାତ୍ର କଂଗ୍ରେସ ସହିତ ଯେତେବେଳେ ୟାସିର ପ୍ରେସିଡେଣ୍ଟ ଥିଲା, ତାପରେ ଉଦିତ ପ୍ରେସିଡେଣ୍ଟ ଥିଲା ସମୟରେ ବି ଦି ଜଣଙ୍କ ସହିତ ଖାପ ଖୁଆଇକି କେମିତି ମ୍ୟାନେଜମେଣ୍ଟ ହେଇପାରିବ, କେମିତି ଚାଲିପାରିବ, ସେ ସବୁ ଜିନିଷ ଗୁଡ଼ିକୁ ମୁଁ ଆଉ ଜଣେ ଦି ଜଣ ବଡ଼ ଭାଇ ଅଛନ୍ତି ଯେଉଁମାନେ ଆମେ ମ୍ୟାକ୍ସିମମଲି ମ୍ୟାନେଜ କରୁ ତାକୁ। ଆଣ୍ଡ ଯେତେବେଳେ ଛାତ୍ର ରାଜନୀତିରୁ ଆମେ ଷ୍ଟାର୍ଟ କଲୁ, ଲିଡିଂ ନେବା ସମୟ ଥିଲା, ସେ ସମୟରେ ମୋର କଂଗ୍ରେସ ପାର୍ଟିରେ ଗୋଟେ ସିଷ୍ଟମ ଅଛି। ଏ ସିଷ୍ଟମ ହେଉଛି ତମ ଏଜ୍ ଅନୁସାରେ ତମେ କରିପାରିବ। ଯଦି 35 ଇୟର୍ସ ଏଜ୍ ହେଇଗଲା, ତମେ ଆଉ ୟୁଥ୍ ୱିଙ୍ଗକୁ ଲିଡ୍ କରିପାରିବନି କି ୟୁଥ୍ କଂଗ୍ରେସର ମେମ୍ବର ହେଇପାରିବନି। ବଟ୍ ଅଲଗା ପାର୍ଟିରେ ଆପଣ ଦେଖୁଛନ୍ତି 54 ବର୍ଷର ବିଧାୟକ ବି ଯୁବ ସଭାପତି ହିସାବରେ ଅଛନ୍ତି। ତ ତେଣୁକରି ଆମର ଗୋଟେ ଡେମୋକ୍ରାଟିକ ପାର୍ଟି ଇଲେକ୍ସନ ମାଧ୍ୟମରେ ହୁଏ। ମୁଁ ବି ଯୋଉ ବର୍ତ୍ତମାନ ଜେନେରାଲ ସେକ୍ରେଟାରୀ ଇଲେକ୍ଟେଡ, ମୁଁ ବି ଓଡ଼ିଶାରୁ 25-30 ହଜାର ଭୋଟ ଆମେ ପାଇ ମାନେ କରିଥିଲୁ। ତା ଭିତରେ ଆମର ଯାହା ଆମକୁ ଆସିକି 17-18 ହଜାର ଭୋଟ ଆମେ ପାଇଛୁ। ତ ଆମେ ଗୋଟେ କଲେକ୍ଟିଭ ଲିଡରସିପରେ କରୁଥିଲୁ ରାଜନୀତି। ଆଉ ଯେତେବେଳେ ଷ୍ଟୁଡେଣ୍ଟ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ସେତେବେଳେ ବିଜୁ ଜନତା ଦଳ ସରକାର ଥିଲା। ହୁଏତ ମୁଁ ତ ସରକାର ଦେଖିନି, ଆମେ ଯାହା ଟିଭିରେ ଦେଖିବା କଥା ଜେଇ ପଟ୍ଟନାୟକଙ୍କୁ ଆଉ କୋଉ କୋଉ ପ୍ରୋଗ୍ରାମରେ ଦେଖିବା କଥା, ରାଜନୀତି ବିଷୟରେ ଜାଣିନଥିଲୁ। ଓଡ଼ିଶାରେ ଯେତେବେଳେ ପଲିଟିକ୍ସକୁ ଆସିବା ପାଇଁ ଚିନ୍ତା କଲୁ, ସେତେବେଳେ ମୋ ସମୟରେ ମୋର ମନେ ପଡୁଛି ଜୟଦେବ ଜେନା, ଶରତ ପଟ୍ଟନାୟକ ଥିଲେ ପିସିସି ପ୍ରେସିଡେଣ୍ଟ। ମୋର ଜଣେ ଦାଦା ଆଇଆରସିରେ ଇଲେକ୍ସନ କର୍ପୋରେଟର ଜିତିଥିଲେ ଆଉ ସେ ଟିକେ କଂଗ୍ରେସ ଭବନ ଏସବୁ ପଲିଟିକ୍ସ ନ ଯାଇକି ଏରିଆରେ ଫୋକସ କରୁଥିଲେ। ତ ତାଙ୍କ ରିପ୍ରେଜେଣ୍ଟେଟିଭ ହିସାବରେ ମୁଁ କଂଗ୍ରେସ ଭବନ ଯାଉଥିଲି ଆଉ କଂଗ୍ରେସର ଯାହା କାମ ୱାର୍ଡରେ ଥିଲା ସେଗୁଡ଼ା କରୁଥିଲି। ତା ସେଇ ସମୟରେ ତାପରେ ପିସି ପ୍ରେସିଡେଣ୍ଟ ପରିବର୍ତ୍ତନ ହେଲେ ଆଉ ଜୟଦେବ ଜେନା ପିସି ପ୍ରେସିଡେଣ୍ଟ। ସେ ସମୟରେ ମୁଁ ସଂଗ୍ରାମ ଜେନାଙ୍କ ସଂସ୍ପର୍ଶରେ ଆସିଲି। ତାଙ୍କ ପୁଅ ଯିଏ ଚାଲିଗଲେଣି, ସଂଗ୍ରାମ ଜେନା, ଯିଏ କୋଭିଡରେ ଚାଲିଗଲେ, ତାଙ୍କ ସଂସ୍ପର୍ଶରେ ଆସିଲେ। ଆଉ ତାପରେ ୟୁଥ୍ ପଲିଟିକ୍ସରେ ବିଭିନ୍ନ ପ୍ରକାର ପଦପଦବୀରେ ରହିବା, ବିଭିନ୍ନ ପ୍ରକାର କାମ କରିବା। ଆଉ ତାପରେ ଓଡ଼ିଶା ରାଜନୀତିରେ କହିବାକୁ ଗଲେ ମୁଁ ଲୁଲୁ ମହାପାତ୍ର ହେଉଛନ୍ତି ମୁଖ୍ୟ ଲୋକ ଯାହାଙ୍କୁ ଦେଖିକି ଆଉ ଯାହାଙ୍କ ଟାଇପ୍ର ପଲିଟିକ୍ସ କରିବା ପାଇଁ ଆମେମାନେ ଆସିଥିଲୁ। ଆଉ ଲୁଲୁ ମହାପାତ୍ର ହେଉଛନ୍ତି ପୁରା ଆମ ସ୍ଥାୟିତ୍ୱର ଦାୟିତ୍ୱ ଲୁଲୁ ମହାପାତ୍ର ହିଁ ନଉଥିଲେ। ଆଉ ବର୍ତ୍ତମାନ ସମୟରେ ବି
ଆଗ୍ରେସିଭଲି ବ୍ୟାକିଂ କରିବା।
ବ୍ୟକ୍ତିଗତ ଭାବରେ ବି ସମସ୍ତେ ଲୁଲୁ ମହାପାତ୍ରଙ୍କୁ ମାନିବେ ଯେ ସେ ଅସୁବିଧା ସମୟର ସାଥୀ, ଆଉ ଯେତେବେଳେ ତମ ପାଖରେ କିଛି ନଥିବ, ତମ ପାଇଁ ବହୁତ ଜାଗାରେ ଲଢିବା, ବହୁତ ଜାଗାରେ କହିବାରେ ବି ସାଥୀ ସେ। ଆଉ ଯଦି କଂଗ୍ରେସ ପାର୍ଟି କଥା କହିବେ, ତାହେଲେ ମୁଁ ରାଜୀବ ଗାନ୍ଧୀଙ୍କୁ ଦେଖି ଇନ୍ସପାୟାର ହେଇଥିଲି। ଆଉ ଏବେ ନୁହେଁ, ସେଟା ମୋ କଲେଜ ସମୟରୁ ବି। ମୁଁ ରାଜନୀତି କରିବି ଭାବିନଥିଲି, ବଟ୍ ରାଜୀବ ଗାନ୍ଧୀଙ୍କୁ ଆଟ୍ରାକ୍ଟ ମତେ ଭଲ ଲାଗନ୍ତି। ଆଣ୍ଡ ଆଫ୍ଟର this Rahul ଗାନ୍ଧୀଙ୍କ ବର୍ତ୍ତମାନ ମ୍ୟାଚୁରିଟି ଆଉ ରାହୁଲ ଗାନ୍ଧୀ ବର୍ତ୍ତମାନ ଯୋଉ ଟାଇପ୍ର ଯୋଉ ୱେ ଅଫ୍ ପଲିଟିକ୍ସରେ କରୁଛନ୍ତି ଆଉ ତାଙ୍କର ଯୋଉ ଭିଜନ ଆଉ ଯୋଉ ଡେମୋକ୍ରେଟ ସମ୍ବିଧାନକୁ ବଞ୍ଚେଇବା ଆଉ ଡେମୋକ୍ରେସିକୁ ବଞ୍ଚେଇବା ପାଇଁ ଯୋଉ ଅଭିଯାନ ସେ କରୁଛନ୍ତି, ସେ ଅଭିଯାନ ପାଇଁ ସମସ୍ତେ ତାଙ୍କ ସହିତ। ଆଉ ଭାରତ ଯୋଡ଼ ଯାତ୍ରାରେ ସେ ପ୍ରମାଣିତ କଲେ ଯେ, ମୁଁ ଭାବୁଛି ଯେ ସେ ପ୍ରମାଣିତ କଲେ ଯେ ଆମେ ତାଙ୍କୁ କହିପାରିବୁ ଯେ ସେ ଜନନାୟକ, ଆଉ ଆମେ ତାଙ୍କୁ କହିପାରିବୁ ଯେ ସେ, ମୁଁ ପ୍ରାଉଡଲି କହିପାରିବି ସେ ମୋ ନେତା ବୋଲି।
ଇଏ ତ ଆପଣ ଗୋଟେ ମାନେ ଯାହା ବି କହିଲେ ଗୋଟେ ଅର୍ଗାନିକାଲି, ଯେହେତୁ ଦାଦା ଥିଲେ ଏବଂ ତାପରେ ଆପଣ ନ୍ୟାଚୁରାଲି ବିଭିନ୍ନ ନେତାଙ୍କ ସଂସ୍ପର୍ଶରେ ଆସିକି ହେଲେ। ତଥାପି ଆକ୍ଟିଭ ପଲିଟିକ୍ସରେ ଜଏନ୍ କରିବା ପୂର୍ବରୁ ଅନ୍ୟ ପାର୍ଟିମାନଙ୍କ ଏକ୍ସପୋଜର ପାଇଥିଲେ କି ଡିସାଇଡ୍ କରିଥିଲେ କି ଓକେ, ୟା ଆଇଡିଓଲୋଜି ଏୟା କି ଏଇଥିରେ ସ୍କୋପ ଏୟା, ଏ ପାର୍ଟିରେ ଏତିକି, କି ଏଇଟା ଗୋଟେ ଆଞ୍ଚଳିକ ଦଳ, ଏଠି ହୁଏତ ଜଲ୍ଦି କିଛି ମିଳିଯାଇପାରେ, ଏମିତି ପାଇଥିଲେ ନା no, just because family is already allied with Congress?
ନାଇଁ, ଫ୍ୟାମିଲି ଆଲାଇଡ୍ not Congress. ମୋ ବାପା, ମୁଁ ଯଦି କହିବି ତାହେଲେ ସେ କଂଗ୍ରେସକୁ ସପୋର୍ଟ କରୁନଥିଲେ। ସେ ବିଜେଡି କୁ ବେଶୀ ସପୋର୍ଟ କରନ୍ତି। ତ ମୋ ଭଉଣୀ କି ଯଦି କହିବି, ସିଏ ବି ବିଜେପି କୁ ବେଶୀ ସପୋର୍ଟ କରେ ମୋର ଦ୍ୟାନ୍ କଂଗ୍ରେସ। ମୋ ସାନ ଭାଇ ଯିଏ ୟୁଟ୍ୟୁବର, ସିଏ ତ ତାର ତ କିଛି ୟୁଟ୍ୟୁବର ଯୋଉମାନେ, ସେମାନେ ଆଉ ତ କୋଉ ଦଳକୁ ସପୋର୍ଟ କରିପାରିବେନି, ବଟ୍ ଯେତେବେଳେ ତାଙ୍କୁ ଯାହା ଏଜେଣ୍ଡା ମିଳେ, ଯୋଉ ହିସାବରେ ସେ ସେଇ ହିସାବରେ ସେମାନେ କରନ୍ତି।
Paid collaboration
ତ ତାଙ୍କ ବିଷୟରେ ମୁଁ କହିପାରିବିନି। ଅବଭିୟସଲି ସେ ପର୍ସନାଲି ଯଦି ତାକୁ ଯଦି ଭୋଟ ଦେବାକୁ ପଡେ, ସେ ଯଦି ମୁଁ ଠିଆ ହେଇଥାଏ, ସେ ମତେ ଭୋଟ ଦବ।
ତ ଏଇଟା ହଉଛି ଫ୍ୟାମିଲିର ସିଷ୍ଟମ, ଯୋଉଠିକି ନେଇକି ଆମେ ଇଏକୁ। ଆଉ କଂଗ୍ରେସ କଥା ହଉଛି, ମୁଁ ଅଲଗା ପାର୍ଟି ବିଷୟରେ ଭାବିବି ନାହିଁ। କାହିଁ ଭାବି ନାହିଁ? ମୁଁ ଯେତେବେଳେ ରାଜନୀତିକୁ ଆସିଲି, ସେତେବେଳେ ବିଜୁ ଜନତା ଦଳ ସରକାର ଅଲରେଡି ଥିଲା। ଆଉ ମୁଁ କାହିଁକି ସେ ସମୟରେ ଚାହିଁଥିଲେ ଆମେ ଦଳକୁ ଯାଇପାରିଥାନ୍ତୁ, ବଟ୍ ଏଇ ପାଇଁ ଗଲିନି ଯେ ଆମେ ଯୋଉ ମୁଭମେଣ୍ଟଟାକୁ ଚେଞ୍ଜ କରିବା ପାଇଁ ଆସିଥିଲୁ, ସେ ମୁଭମେଣ୍ଟଟା ଯଦି ଆମେ ବିରୋଧୀରେ ନ ରହିବୁ, ତାହେଲେ ସେ ମୁଭମେଣ୍ଟ ହେଇପାରିବନି। କାରଣ ହେଇପାରିନି ବୋଲି ତ ଆମେମାନଙ୍କ ଭଳିଆ କିଛି ଲୋକ ଆସି ନିଜର ପଛଆଡେ ଇଆର ଲଗେଇକି ବି ରାଜନୀତି କରୁଛନ୍ତି। ସେମାନେ କାହିଁ କରୁଛନ୍ତି ତ?
ଇଆର ଲଗେଇ ରାଜନୀତି କରିବା ଏଇଟା ଖରାପ କଥା?
ନା, ଖରାପ କଥା ନୁହେଁ। ଆମେ ଯୋଉ ସମୟରେ ରାଜନୀତିକୁ ଆସିଛୁ, ସେ ସମୟରେ ଲୋକଙ୍କ ପାଇଁ ଚାକିରି ବଡ ଥିଲା। ବର୍ତ୍ତମାନ ବି ଚାକିରି ବଡ, କିନ୍ତୁ ଚାକିରି ହଁ ନ ମିଳିଥାନ୍ତା ଡିଫରେଣ୍ଟ କଥା। ଚାକିରି ମିଳିକି ଚାକିରି ଛାଡିକି କିଟ୍ ଭଳିଆ ଗୋଟେ ଏତେ ବଡ ୟୁନିଭର୍ସିଟିରେ ପାଠ ପଢିକି ତାପରେ ଯଦି ଆସିକି ତମେ ରାଜନୀତି କରୁଛ, ତା ଦେହରେ ସେତେବେଳେ ଯଦି ରହିଥାନ୍ତେ, ବର୍ତ୍ତମାନରେ ମୁଁ ବଡ ବଡ ଗାଡି ଚଲେଇଥାନ୍ତି। ତ ସେଇ ଯୋଉ ସିଚୁଏସନ, ଆଉ ତମେ ଏବେ ଯେତିକି ଆପଣ ଚାକିରି କରିକି ଯୋଉ 25,000, 30,000, 50,000 କମେଇବେ, ଆପଣ ଆପଣଙ୍କ ପରିବାର ପାଇଁ କମେଇବେ। ଆମେ ଯୋଉ ପଇସାଟା କମଉଛୁ, ସେଟା ବିଭିନ୍ନ ପ୍ରକାର ସମୟରେ କିଛି ନା କିଛି ଜାଗାରେ ସୋସାଇଟିକୁ ଯାଉଛି। ସେ ନିଜ ଭାଇମାନଙ୍କ ଥ୍ରୁରେ ହଉ କି ଗଣେଶ ପୂଜାରେ ହଉ କି କିଛି ବି ହଉ, କୌଣସି ୱେରେ ସେ ଚାରିଟି ହଉ, ଯାହା ବି ହଉ, ସେ ସେଇ ଜାଗାରେ ଦିଆଯାଏ। ତ ସେଇ ଜିନିଷଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ରାଜୀବ ଗାନ୍ଧୀଙ୍କ ଛଡା କାହାକୁ ଦେଖିନଥିଲି, ଭାବିନଥିଲି। ଇନ୍ଦିରା ଗାନ୍ଧୀଙ୍କ ବିଷୟରେ ପଢିଥିଲି। ମହାତ୍ମା ଗାନ୍ଧୀଙ୍କୁ ମୁଁ ମାନେ, that doesn't mean that ମୁଁ ଭଗତ ସିଂଙ୍କୁ ମାନେନି। ମହାତ୍ମା ଗାନ୍ଧୀଙ୍କୁ ମୁଁ ମାନେ। ଆଉ ଭଗତ ସିଂ ଯଦି ଦରକାର ପଡେ, ଭଗତ ସିଂ ଯୋଉମାନଙ୍କୁ ମହାତ୍ମା ଗାନ୍ଧୀ ପସନ୍ଦ ନୁହନ୍ତି, ତାଙ୍କ ପାଇଁ ଭଗତ ସିଂ ହବାକୁ ପଡେ, because ଆମେ ଲୁଲୁ ମହାପାତ୍ରଙ୍କ ବି ଫଲୋ। ଆମେ ଆମ ପ୍ରଥମରୁ ବି ସମସ୍ତଙ୍କୁ କହିଛି, ଆଗରୁ ବି କହିଛି, ମୁଁ ନରମପନ୍ଥୀ ନୁହେଁ, ମୁଁ ଚରମପନ୍ଥୀ। ମୁଁ ମୋ ସେଇ ୱେରେ ରାଜନୀତି କରେ, ତା ପାଇଁ ଯାହା ବି ହେଇଯାଉ।
ଇଏ ହେଇଗଲା କଂଗ୍ରେସ ଜଏନ୍ କରିବା ପୂର୍ବର। ଇନିସିଆଲ ରିସେପସନ କେମିତି ଥିଲା କଂଗ୍ରେସରେ ଯେତେବେଳେ ଜଏନ୍ କଲେ? କାରଣ ସେତେବେଳେ ଉନ୍ମୁକ୍ତ ଥାନ୍ତି ନା ଲୋକ, ଫୁଲ୍ଲି ପୋଟେନ୍ସିଆଲ ମେଜର କରିପାରିନଥାନ୍ତି। ହଁ, ଗୋଟେ ଦେଖାଯାଉଥାଏ କାଳେ ଇଏ କରିପାରିବ। ସେ ଟାଇମରେ କେମିତି ଏକ୍ସପିରିଏନ୍ସ ଥିଲା?
ରାଲି ବୟ ଥିଲୁ, ପିଲାଙ୍କୁ ଆଣିକି ରାଲି କରିବା ଆଉ
କ୍ରାଉଡ ମୋବିଲାଇଜେସନ ମ୍ୟାନେଜମେଣ୍ଟ।
ସେଇଗୁଡ଼ା ସବୁ କରୁଥିଲୁ। ଧୀରେ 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 ଜୟଦେବ ଜେନା ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଯୋଉ ବରିଷ୍ଠ ନେତାମାନଙ୍କର କୌଣସି ନା କୌଣସି ଜାଗାରେ ନିଜ ସ୍ପିଚ ମାଧ୍ୟମରେ ହଉ କି ଅର୍ଗାନାଇଜେସନ ମାଧ୍ୟମରେ ତାଙ୍କୁ ଦୃଷ୍ଟି ଆକର୍ଷଣ କଲୁ।
ଗ୍ରାସ ରୁଟ୍ କାମ।
ଲୁଲୁ ଭାଇ ତ ଆଗରୁ ଦୃଷ୍ଟି ଆକର୍ଷଣ କରୁଥିଲୁ। ଲୁଲୁ ଭାଇ ଆମକୁ ଯୋଉ କୁହାଯାଏ, ଯୋଉ ଯେମିତି ଯୁବକମାନଙ୍କୁ ସମସ୍ତଙ୍କୁ ପ୍ରେରଣା ଦିଏ, ସେମିତି ଲୁଲୁ ଭାଇଙ୍କ ନାଁ ହିଁ ଏନଫ। ତମ ସହିତ ଯଦି ଲୁଲୁ ମହାପାତ୍ର ନାଁ ଲାଗିଛି, ତାହେଲେ ଆଉ ତମର କିଛି ଇଣ୍ଟ୍ରୋଡକ୍ସନ ଦରକାର ନାହିଁ। କଂଗ୍ରେସ ପାର୍ଟିରେ ସାଧାରଣତଃ ଦରକାର ନାହିଁ। ସେ ଗୋଟେ ବହୁତ ବଡ ଟିକେଟ କହିବାକୁ ଗଲେ କଂଗ୍ରେସ ପାର୍ଟିର। ସେମିତି ସଂଗ୍ରାମ ଜେନାଙ୍କ ସହିତ କ୍ଲୋଜ ଥିଲା, ସଂଗ୍ରାମ ଜେନାଙ୍କ ସହିତ କାମ କରୁଥିଲୁ, ସେ ପରିବାର ସହିତ କାମ କରୁଥିଲୁ। ସମସ୍ତେ ଜାଣିଛନ୍ତି, ମିଶିଛନ୍ତି। ନବଜ୍ୟୋତି ପଟ୍ଟନାୟକଠୁ ଆରମ୍ଭ କରିକି ନିରଞ୍ଜନ ପଟ୍ଟନାୟକ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ବହୁତ କ୍ଲୋଜଲି ବାଇ ନେମ୍ ଚିହ୍ନନ୍ତି। ସେ ସମୟରେ ଯୋଉ ରାଜନୀତି ତାଙ୍କ ସହିତ ଧୀରେ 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 ବହୁତ ବହସ ଲାଗିଲା। 17 ବର୍ଷ ରାଜନୀତି କ୍ୟାରିୟର ଭିତରେ ବୋଧେ ଏଇ 5-6 ବର୍ଷ ହେଲାଣି, 7 ବର୍ଷ ହେଲାଣି ଲୋକ ଚିହ୍ନୁଛନ୍ତି। ଆଗରୁ ଲୋକ ସଂଗଠନ ମାଧ୍ୟମରେ ଚିହ୍ନୁଥିଲେ। ଯୋଉ ଫେସ୍କୁ ଚିହ୍ନିବା ଆଉ ମିଡିଆକୁ ଆସିବା, ଏସବୁ ଜିନିଷ ଏଇ 5-7 ବର୍ଷ ଭିତର କଥା। ଏତେ ବର୍ଷ ଲାଗିଗଲା, ତାପରେ ଯାଇକି ଆମକୁ ମିଡିଆକୁ ଆସିବାକୁ ପଡିଲା। ତ ଏସବୁ ଗୋଟେ ବହୁତ ଲମ୍ବା ଷ୍ଟୋରି ଆଉ ବହୁତ କଷ୍ଟଦାୟକ ଷ୍ଟୋରି ବି।
ଲମ୍ବା struggle।
ଏତେ ଇଜି ପ୍ରୋସେସ ନଥିଲା ଏଗୁଡ଼ା ସବୁ, ବହୁତ କଷ୍ଟ।
ପଲିଟିକ୍ସକୁ ବି କହନ୍ତି ବହୁତ ପଇସା ଖର୍ଚ୍ଚ ହୁଏ ବହୁତ। ମାନେ ନର୍ମାଲ ଲୋକମାନେ ଯେତେବେଳେ ଆମର ପାଖାପାଖି ଯୋଉମାନେ ପଲିଟିକ୍ସ ଅଛନ୍ତି, କହନ୍ତି କି ଏଗୁଡାକୁ କିଏ ଆସିବା କଥା ନୁହେଁ, ବହୁତ ପଇସା ଖର୍ଚ୍ଚ ହଉଛି, ମିଳିବ ନ ମିଳିବ ଜଣା ନାହିଁ। ଆପଣ କେମିତି ହ୍ୟାଣ୍ଡେଲ କରନ୍ତି? ଏତେ ପଇସା କୋଉଠୁ ଆଣନ୍ତି?
ନାଇଁ, ପଇସା ଖର୍ଚ୍ଚ ହୁଏନି। ମୁଁ ଆପଣଙ୍କୁ ଯଦି ଆପଣଙ୍କ ପାଖରେ ସଂଗଠନ ଅଛି ନା, ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡେନି। ସେ ଦିଟା ଜିନିଷ ଅଛି।
ପାରାଚୁଟ ଜମ୍ପ କରିବେ।
ଯୋଉମାନଙ୍କ ପାଖରେ ସଂଗଠନ ନାହିଁ, ସେମାନଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡେ। ମୁଁ କହୁଛି, ମୁଁ ବେଶୀ ପଇସା ଆମର ଖର୍ଚ୍ଚ ହୁଏ ନାହିଁ। ଏଇ କାହାର ବାର୍ଥଡେ ମନେଇଲୁ, କେତେବେଳେ କାହାର କିଏ ହସ୍ପିଟାଲ ହେଇଗଲା, ଅସୁବିଧା ହେଲା, ତାକୁ ଆମେ କିଛି, ସେ ବି ଜଣେ ନୁହେଁ, ଆମେ ସମସ୍ତେ ଗୋଟେ ଗ୍ରୁପ ଅଛୁ। ମୁଁ ଯଦି କହିବି ବି ଏମିତି କି ବଡ ଭାଇ ଅମରେଶ ପରିଡ଼ା ହୁଅନ୍ତୁ, ମନୋଜ ଜେନା ହୁଅନ୍ତୁ, ବହୁତ ବଡ ବଡ ଭାଇମାନେ ଅଛନ୍ତି ଯୋଉମାନେ, ଅଭିଳାଷ ମାଣିଆ ହଉ, ଏମାନେ ସମସ୍ତେ କିଛି ଅସୁବିଧା ହେଲା ସମସ୍ତଙ୍କୁ ମାନେ ଯୋଉ କୁହାଯାଏ କିଛି ପ୍ରୋଗ୍ରାମ ହଉ, ଆମ ପାଖରେ ପଇସା ଥାଉ ନଥାଉ, କିଛି ବି ହଉ, ଆଖି ମୁଜିକି ଆଉ କିଛି ନ ପଚାରିକି ଆମମାନଙ୍କୁ ସାହାଯ୍ୟ କରନ୍ତି। ସେଇମାନେ ଆଉ ମାନସ ଭାଇ ହୁଅନ୍ତୁ, ନବଜ୍ୟୋତି ପଟ୍ଟନାୟକ ହୁଅନ୍ତୁ, ଏମାନେ ନ ପଚାରିକି ଆମକୁ କିଛି ପଚାରନ୍ତିନି କଣ ହଉଛି, ଆମେ ଯାହା କରିବୁ ହଁ ମାରନ୍ତି ଆଉ ଆମକୁ ବହୁତ ପ୍ରକାର ସାହାଯ୍ୟ କରନ୍ତି। ବୋଧହୁଏ ସେଇମାନଙ୍କ ପାଇଁ ଆଜି ଆମେ ଏଇ ଜାଗାରେ ବସିପାରୁଛୁ କି ଆମେ ଆମ ପାଖରେ ଯୋଉ ଇଏଟା ଅଛି, ଆମେ ବୋଧହୁଏ ଆମର କଣ ଇନକମ୍ ଅଛି, ଆମେ ଯେତିକି ଇନକମ୍ ଆମ ପରିବାର ଚଳେଇବା ପାଇଁ ଏନଫ, ଆଉ ତାଠୁ ଅଧିକା କିଛି ଇନକମ୍ ନାହିଁ। ଆଉ ଆମେ ସେ ଖଣି ଖାଦାନକୁ ଯାଇନୁ କି କାହାକୁ ଧମକେଇକି ପଇସା ଆଣୁନୁ, ତ ଆମର ସେଇଭଳିଆ ହେଇପାରିବନି। ତ ଆମର ଯୋଉ ଫ୍ଲୋଟା ଅଛି, ସେ ଫ୍ଲୋଟା ବିନା ପଇସାର ଫ୍ଲୋ ଆଜ୍ଞା। ସେ ଫ୍ଲୋ ଯଦି ଆପଣ କହିବେ ଯେ ବିନା ପଇସାରେ ଆପଣ 500ଟା ମୋଟରସାଇକେଲ ରାଲି କରିପାରିବେ, 5000 କରିପାରିବେନି। 5000 ଆପଣ କରିବା ପାଇଁ ହେଲେ ଆପଣଙ୍କୁ ପଇସା ଦରକାର, ସେଥିପାଇଁ ସମସ୍ତଙ୍କୁ ସାହାଯ୍ୟ ଦରକାର। ଆମେ କଲୁ, ସମସ୍ତେ ଆମକୁ ସାହାଯ୍ୟ କରନ୍ତି।
ବୁଝିଲି। ମାନେ ଆପଣ କହୁଛନ୍ତି ଭୋଟିଂ ପଲିଟିକ୍ସରେ, ଆକ୍ଟିଭ ପଲିଟିକ୍ସରେ ଯିବାକୁ ହେଲେ, ଏମଏଲଏ ଏମପି ବି ଠିଆ ହେବାକୁ ହେଲେ ଯଥେଷ୍ଟ ପଇସା ଦରକାର, କିନ୍ତୁ
ନା, ବର୍ତ୍ତମାନ ଟାଇମରେ ଯଥେଷ୍ଟ ପଇସା ଦରକାର। ଏବେ ଯଦି କଲେଜ ଇଲେକ୍ସନରେ 50 ଲକ୍ଷ ଭଳିଆ ଖର୍ଚ୍ଚ ହଉଛି, କରୁଛନ୍ତି ରୁଲିଂ ପାର୍ଟି ଯୋଉମାନେ ବି ଥାନ୍ତି, ଯଦି କରୁଛନ୍ତି ସେମାନେ, ଲାଷ୍ଟ ଇଲେକ୍ସନରେ ବିଜେଡି ଯେମିତି କରୁଥିଲା, ତ ସେଠି ଆପଣ କିଛି କହିପାରିବେନି। ସେଠି ବିଭିନ୍ନ ପଇସା ତ ବୋଧେ ବହୁତ ପଇସା ଖର୍ଚ୍ଚ ହଉଥିବ।
ଆଚ୍ଛା, ମୁଁ ମାନେ ଆକ୍ଚୁଆଲି ମୋ ପ୍ଲାନ୍ ଥିଲା ୟା ପରେ ପଚାରିବା ପାଇଁ your equation with Congress now and all with ଲୋକ ବି ଭଲ ଲାଗିବ ଲୋକଙ୍କୁ, ବଟ୍ ମୋର ସଡନଲି ମନରେ ଗୋଟେ ପ୍ରଶ୍ନ ପଳେଇ ଆସିଲା। ମୁଁ ପଥ ପୃଥିବୀ ବୋଲି ଗୋଟେ ବହିଟେ ପଢିଥିଲି ସୁରେନ୍ଦ୍ର ମହାନ୍ତିଙ୍କର। ସେଥିରେ ସେ ନବକୃଷ୍ଣ ଚୌଧୁରୀଙ୍କ ବିଷୟରେ ଲେଖିଥିଲେ। ସେ ସମୟରେ ପଲିଟିକ୍ସରେ ସେମାନେ 8 ଟଙ୍କା, 10 ଟଙ୍କା ଏଇ ଟାଇପର ଜିନିଷ ଧରିକି ଆସୁଥିଲେ, ସେତିକିରେ ସେମାନେ ରାଜନୀତି କରୁଥିଲେ। ବର୍ତ୍ତମାନ 8 କୋଟି, 10 କୋଟି କମ ପଡିଯାଉଛି। ଏ ଯୋଉ ବିବର୍ତ୍ତନଟାକୁ କେମିତି ଦେଖନ୍ତି? ଏତେ ଯୋଉ ଚେଞ୍ଜ ହେଲା, କୋଉଠି ଚେଞ୍ଜ ହେଲା? ଲୋକ ଦାୟୀ, ନେତା ଦାୟୀ, କିଏ ଦାୟୀ?
ଦେଖନ୍ତୁ, ଏସବୁ ସମସ୍ତେ ୟା ପାଇଁ ଦାୟୀ। ୟା ପାଇଁ ଏ ସମାଜ ଦାୟୀ, ୟା ପାଇଁ ଯୋଉମାନେ ପଇସା ନେଉଛନ୍ତି ସେମାନେ ଦାୟୀ, ଆଉ ଯୋଉମାନେ ପଇସା ଦଉଛନ୍ତି ସେମାନେ ବି ଦାୟୀ। ଯଦି ପଇସା ନେବା ଲୋକଟା ପଇସା ନେଇଗଲା, ମୁଁ ଆପଣଙ୍କୁ କ୍ଲିୟରଲି କହୁଛି, ଯଦି ପଇସା ନେବା ଲୋକଟା ପଇସା ନେଇଗଲା, ତାର ମୋ ବେକରେ ଗାମୁଛା ପକେଇ ପଶିବାର ନାହିଁ ଯେ ମୋର ଏଇ ଘର ପାଖରେ ନଳକୂପଟା କାହିଁ ହେଲାନି। Because ତୁ ତ ମୋ ଭୋଟ ତ ତମ ଭୋଟ ତ ମୁଁ କିଣି ଦେଇଛି ନା। ଯଦି ଜନସାଧାରଣ, ଭାରତବାସୀ ଆଉ ରାଜ୍ୟର ଲୋକମାନେ ଯଦି ନିଜେ ନିଜେ ଯୋଉମାନେ, ଯେମିତିକି ମୁଁ କହୁଛି ଯେ ମୁଁ ଯୋଉମାନଙ୍କ ସହିତ ମିଶୁଛି, ଯୋଉମାନଙ୍କ ଆମ ସର୍କଲରେ ମୋ ବାପା ତାଙ୍କର ସବୁ ଚିହ୍ନା ଜଣା, ସେମାନେ ପଇସା ନେଇକି ଭୋଟିଂ କରନ୍ତିନି। ଭୋଟିଂ କୋଉମାନେ କରନ୍ତି? ଗୋଟେ ଏମିତି ବର୍ଗ ଅଛନ୍ତି ଯୋଉମାନେ ଭୋଟିଂ କରନ୍ତି, ସେ ବର୍ଗକୁ ପଇସା ଦେଇକି କିଣାଯାଏ। ଆଉ ସେମାନେ ସାଧାରଣତଃ ଭୁବନେଶ୍ୱର ବାସିନ୍ଦା ନୁହନ୍ତି। ଯାହା କହିଲେ ଅତ୍ୟୁକ୍ତି ହେବାନି, ଭୁବନେଶ୍ୱର ବାସିନ୍ଦା ନୁହନ୍ତି, ବଟ୍ ଭୁବନେଶ୍ୱର ଡେଷ୍ଟିନେସନ ସେମାନେ ତିଆରି କରୁଛନ୍ତି। ଏଥିରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏମିତି କୌଣସି ନେତା କି କିଏ କହିବେନି, କାରଣ ତାଙ୍କର ଭୋଟ ବ୍ୟାଙ୍କ ଥାଇପାରେ। ମୁଁ କ୍ଲିୟରଲି କହୁଛି ଯେ ଭୁବନେଶ୍ୱରବାସୀ, ଭୁବନେଶ୍ୱର ଯୋଉମାନେ ଓନ୍ ରହୁଛନ୍ତି, ସେମାନେ ଯୋଉଦିନ ଭୋଟ ଦେବା ପାଇଁ ବାହାରି ଯିବେ ନା, ସେଦିନ ଭୋଟକୁ କିଣିବାକୁ ପଡିବନି। ଆଉ ଯୋଉମାନେ ଏଠି ଇଲେକ୍ଟେଡ ପଲିଟିକ୍ସକୁ ଆସିବେ, ସେମାନେ 100% କାମ କରିବେ। ଯଦି ନ କାମ କରିବେ, ତାହେଲେ ତାଙ୍କ ବେକରେ ଗାମୁଛା ପକେଇବାକୁ ପଡିବ ଆଉ ପକା ହବ ବି। ଆପଣ ତ ଭୋଟ ବିକି ଦେଇଛନ୍ତି, ଆପଣ କରିବେ। ଆଉ ଆଇଦର ଭୋଟ ବିକି ଦଉଛନ୍ତି ୟା ଫିର ଭୋଟ ଦେବାକୁ ଯାଉନାହାନ୍ତି, ସେଟା ହଉଛି ପ୍ରୋବ୍ଲେମ। କେବଳ ଗୋଟେ ମେଜରିଟି ଭୋଟ ଦଉନି, ସେଇଟା ଭୁବନେଶ୍ୱର କଥା କହୁଛି। ତ ସେ ମେଜରିଟି ଭୋଟ ଦଉନି, ମାଇନରିଟିକୁ କିଣିବାର କାହାର ତାକତ ନାହିଁ। ମେଜରିଟି ଭୋଟ ଦଉନି, ସେ ମାଇନରିଟିକୁ ଲୋକ କିଣି ଦଉଛନ୍ତି। 60-70 ହଜାର ଭୋଟ ପାଇଲା, ସେ ଏମଏଲଏ ହେଇଗଲା, ବଟ୍ ଲୋକ ରହୁଛନ୍ତି 14 ଲକ୍ଷ, 12 ଲକ୍ଷ, 13 ଲକ୍ଷ ଲୋକ। କେମିତି ହେଇପାରେ? ଗୋଟେ 60,000 ଲୋକ ଡିସାଇଡ୍ କରିବେ ଯେ ଆମକୁ କିଏ ଲିଡ୍ କରିବ, ତାହେଲେ ବାକି ଲୋକଙ୍କର ଡିସିସନ ତ ଆପଣ ନେଲେନି, କାରଣ ସେ ବାକି ଲୋକ ଇନଭଲ୍ଭ ହେଲେନି। ସେ ଲୋକଙ୍କୁ ଯଦି ଇନଭଲ୍ଭ କରିପାରିବେନି, ପଇସା ଟଙ୍କାଟା ଦରକାର ପଡିବନି।
ବାସ୍। ଆଚ୍ଛା, ପୁଣି ଫେରି ଆସିବ ଆପଣଙ୍କ ଜର୍ଣ୍ଣିକୁ। ଗୋଟେ ମାଇଲଷ୍ଟୋନ କହିଲେ ଅତ୍ୟୁକ୍ତି ହେବନି, ଯେତେବେଳେ ୟାସିର ନୱାଜକୁ ଟିକେଟ ମିଳିଲା। ଆଣ୍ଡ ପର୍ସନାଲ ଏକ୍ସପିରିଏନ୍ସ ମୋର, ସେ ଟାଇମରେ ଯୋଉ ଯିଏ ବି ଆମେ ଟିଭି ମାଧ୍ୟମରେ ଇଲେକ୍ସନ ଦେଖୁଥିଲୁ, ଯାହା ବି ଦେଖୁଥିଲୁ, ଗୋଟେ ନୂଆ ଚେହେରା ଦେଖାଯାଉଥିଲା ଭୁବନେଶ୍ୱରରେ, ଯିଏକି ଇଣ୍ଟେଲେକ୍ଚୁଆଲି କଥାବାର୍ତ୍ତା କରୁଛି, ସମସ୍ତଙ୍କୁ ନେଇକି ଚାଲିଲା ଭଳିଆ କଥାବାର୍ତ୍ତା କରୁଛି, not like in other state ଯୋଉଠି ମୁଁ ନାଁ ନେଇକି ଯଦି କେବେ ଏଏମଆଇଏମ୍ ହେରିକାଙ୍କୁ ଦେଖିବା, ଦେ ମାନେ ମୁସଲିମ ଚେହେରା ମୁସଲିମ ମାନଙ୍କ କଥାବାର୍ତ୍ତା କରୁଥିବ, କି କୋଉଠି ମହାରାଷ୍ଟ୍ରରେ ହିନ୍ଦୁ ଚେହେରା ହିନ୍ଦୁ ମାନଙ୍କ କଥାବାର୍ତ୍ତା କରୁଥିବ। We see Muslim youth talking about everyone, feel good ଥିଲା, ଡେଫିନେଟଲି ଫିଲ୍ ଗୁଡ୍ ଥିଲା। ବଟ୍ ସେଇ ଟିକେଟ ପାଇବା ପଛର ଷ୍ଟ୍ରଗଲ କେତେ ଥିଲା?
ମୁଁ ଟିକେ ସେ ଯୋଉ ୟା ପୂର୍ବରୁ ଟିକେଟ ପାଇବା ଆଉ ଟିକେଟ ପାଇଲା ପରର ଘଟଣା, ଟିକେଟ ପାଇଁ, ଟିକେଟ ପାଇଲା ପରେ ଆମେ କେତେ ଭୋଟ ପାଇଲୁ, ସେ ଭୋଟଟା କାହିଁକି ଆମକୁ କେତେ ମିଳିଲା, କୋଉମାନେ କେତେ ଭୋଟ ଦେଇଛନ୍ତି, ଏସବୁ ଭିତରେ ପ୍ରଥମ ହଉଛି ଯେବେ ୟାସିର ଏନ୍ଏସ୍ୟୁଆଇ ଛାତ୍ର କଂଗ୍ରେସ ପ୍ରେସିଡେଣ୍ଟ ହେଲା, ଆମେ ଯେତେବେଳେ ସିଏ ମୋ ପାଖକୁ ଆସିଲା, ଆମେ ଦି ଜଣ ଡିସ୍କସନ କଲୁ ଯେ ଭାଇ, ତମେ ଯଦି ହେଇଥାନ୍ତ, ଯାହା କରିଥାନ୍ତ, ତମେ ସେମିତି କର। I am the face of yours, plan, execute, committee ବନେଇବା, ଏସବୁ ତମର, ବାକି ଜିନିଷରେ ମତେ ପୁରେଇବନି। ସେ ତା ମୁଣ୍ଡରେ ପୁରେଇକି ଆସିଲା। ଯେତେବେଳେ ସ୍ପିଚ୍, ଯେହେତୁ ମୁସଲିମ ପିଲା, ଆପଣ ଜାଣିଛନ୍ତି, ଟିକେ ଓଡ଼ିଆ ଟିକେ ପ୍ରୋବ୍ଲେମ ରହିବ, ବଟ୍ ଆପଣ ୟାସିର ପାଖରେ ସେଟା କେବେ ଦେଖିନଥିବେ। ଆପଣ ଟ୍ରାଏ ତାର ଫାଷ୍ଟ ଇଣ୍ଟରଭ୍ୟୁରୁ ଆରମ୍ଭ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସେ ଓଡ଼ିଆ ଲୋକଙ୍କ ଭଳିଆ କଥାବାର୍ତ୍ତା, ଓଡ଼ିଆ ଚାଲିଚଳନ। ଆଉ ତାର ଫାଷ୍ଟ ଯେତେବେଳେ ଭାଷଣ ଦେବା ପାଇଁ ମୁଁ ଆଉ କିଛି ବଡ଼ ଭାଇମାନେ ବସିଥାନ୍ତି, ସେ ଯେତେବେଳେ କିଛି ପ୍ରଥମ ସ୍ପିଚଟା ଦେଲା, ସେ ତା ଆଡୁ ଜୟ ଜଗନ୍ନାଥ କହିକି ସ୍ପିଚ ଷ୍ଟାର୍ଟ କଲା। ଆଣ୍ଡ ଆମେ କିଛି ସମୟ ପାଇଁ ଭାବିଲୁ ଯେ ଇଏ କହିପାରିବ। ହଁ, ତାର କିଛି କିଛି ଭୁଲ ପ୍ରଥମେ ହଉଥିଲା, ସ୍ପିଚରେ ଟିକେ ହିଚକିଚି ଯାଉଥିଲା, ପାଟି ଲାଗି ଯାଉଥିଲା, ବଟ୍ ଆଫ୍ଟର ଅଲ୍ ସେ କହିବା ଶିଖିଗଲା। ଫାଇଟ୍ କରିବା ତା ନେଚରରେ ଥିଲା, ସେ ଫାଇଟ୍ କରୁଥିଲା। ଆଉ ମୁସଲିମ ହିନ୍ଦୁର ଜିନିଷଟା ମୁଁ ଆଜ୍ଞା ବହୁତ କ୍ଲୋଜଲି ବୋଧେ ଏଇ ଯୋଉ ନିର୍ବାଚନ ଗୁଡାକୁ ଦେଖିଛି ଆଉ ନବୀନ ବାବୁଙ୍କ ସରକାରକୁ ଦେଖିଛି, ଏତେ ହିନ୍ଦୁ ମୁସଲିମ ହଉନଥିଲା ଯାହା ଏବେ ହଉଛି। ଏଇ ଯୋଉ 2 ବର୍ଷ ଭିତରେ ଯେତିକି ହଉଛି, ଏତେ ହଉନଥିଲା। ଏଇ ଯୋଉ ଜିନିଷ ପାଇଁ ଏ ସରକାର ଦାୟୀ ଆଉ ଏ ସରକାରଙ୍କ ଏଜେଣ୍ଡା ଦାୟୀ। ଓଡ଼ିଶା ଭଳିଆ ଗୋଟେ ଶାନ୍ତିପ୍ରିୟ ଦେଶ, ଯୋଉଠି ଦୁର୍ଗା ପୂଜାରେ କମିଟିର ମୁଖ୍ୟ ମୁସଲିମ ଅଛନ୍ତି, ସେଠି ଯଦି ଆପଣ ହିନ୍ଦୁ ମୁସଲିମକୁ ଆଡକୁ ଯାଉଛନ୍ତି, ତାହେଲେ ଆପଣ ଗୋଟେ କଳୁଷିତ ସମାଜକୁ ନେଇକି ଯାଉଛନ୍ତି। ଯୋଉ ସମାଜ, ମୁଁ ଭାବୁଛି ଯେ ଏଇ ସମୟରେ ଯୋଉ ଯୁବପିଢି ମାନେ ଏଇ ଯୋଉ ଜିନିଷ ଗୁଡିକୁ ଆଗକୁ ନେଇକି ଯାଉଛନ୍ତି, ଏଟା ଭୁଲ ଜାଗାକୁ ଯାଉଛନ୍ତି। ସେ ଭାଇଚାରାର କଥା ମୁଁ କହିବିନି ଯେ କସାବ ଯଦି କାହାକୁ ମାରିଲା ତାହେଲେ କରିମ ତା ପାଇଁ ଦାୟୀ। କସାବର ଭୁଲ କସାବର ନା।
ରାମ କହୁଛନ୍ତି ଯେ ମାର ବୋଲି। ଆରେ ମୁଁ ତ ସେଇ ହିନ୍ଦୁ ଭାଇମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ହନୁମାନ ଚାଳିଶା ମନ୍ଦିର ବି ରାମ ମନ୍ଦିରରେ ପଢନ୍ତୁ ତ କି ହନୁମାନ ମନ୍ଦିରରେ ପଢନ୍ତୁ, ଆପଣଙ୍କୁ ବ୍ଲେସିଂସ୍ ମିଳିବ। ଆପଣ ମସଜିଦ ଆଗରେ ପଢିଲେ ଆପଣଙ୍କୁ ବ୍ଲେସିଂସ୍ କେମିତି ମିଳିବ? ମୁଁ ତାଙ୍କ କନସେପ୍ଟ ହିଁ ବୁଝିପାରେନି। ସେ କୋଉ ଟାଇପର ବିରୋଧ କରିବାକୁ ଚାହୁଁଛନ୍ତି, ସେ କଣ ସମାଜକୁ ଦବାକୁ ଚାହୁଁଛନ୍ତି, ମୁଁ କହିପାରିବିନି। ରାମ ମନ୍ଦିରର ଖୋଲିବା ଲୋକ ରାଜୀବ ଗାନ୍ଧୀ, ବଟ୍ ଅଧା ମନ୍ଦିରକୁ ପୂଜା କରୁଛନ୍ତି। ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆପଣ କାହିଁକି ରାମ ମନ୍ଦିର ଯାଉନାହାନ୍ତି? ଆପଣ ଯଦି ତାଙ୍କୁ କୌଣସି ବି କ୍ୱେଶ୍ଚିନ୍ ପଚାରିବେ, ସେ ମନ୍ଦିରର କଥା କହିବେ। ଆପଣ ଯଦି ଆପଣ ଡେଭଲପମେଣ୍ଟର କଥା ପଚାରିବେ, ସେ କହିବେନି। ଯଦି ଆପଣ 50 ବର୍ଷ ତଳର ନେହେରୁଙ୍କ କଥାକୁ ଆପଣ ପାର୍ଲାମେଣ୍ଟରେ ଉଠାଉଛନ୍ତି ଆଉ ବାଚସ୍ପତି ସେଟାକୁ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ଗୋଟେ ଫାଇଲର କଥା ଉଠୁନି, ସେ କଥାଟାକୁ ଆପଣ ଡିନାଏ କରୁଛନ୍ତି। ଏପଷ୍ଟିନ୍ ଫାଇଲକୁ ମାନେ ଅଲ୍ ୱାର୍ଲଡ ମାନି ସାରିଲାଣି, ବଟ୍ ମୋଦିଜୀଙ୍କର ସେଥିରେ ଭୁଲ ନାହିଁ। ଯଦି ରାହୁଲ ଗାନ୍ଧୀଙ୍କ ନାଁ ଥାନ୍ତା, ଏବେ ପୁରା ସଂଘୀ ଆସିକି ଘର ଆଗରେ ବସିଥାନ୍ତେ। ତ ଏଇ ଜିନିଷ ଗୁଡ଼ିକୁ ଦେଖିବାକୁ ପଡିବ। ଏଇଟା କାହିଁକି ହଉଛି? Because ଗୋଟେ ବିଗ୍ ହ୍ୟୁଜ୍ ମାସ୍ ଯୋଉମାନେ ପଥଭ୍ରଷ୍ଟ ହେଇଯାଇଛନ୍ତି, ସେମାନେ ଧର୍ମକୁ ଆପଣେଇ ନେଇଛନ୍ତି। ସବୁଠୁ ବଡ ଧର୍ମ ଆଉ ଯୋଉ ଧର୍ମ ଯିଏ ଭଲ ପାଉଛି, ସେ ଧର୍ମଠୁ ସେ ଆଉ ଗୋଟିଏ ଅଲଗା ଧର୍ମକୁ ସମ୍ମାନ ଦେବା ହଉଛି ଆମ ଧର୍ମ, ସନାତନ ଧର୍ମର କାମ। ସନାତନ ଧର୍ମ କାହାକୁ କେବେ ବାଡେଇବା ଶିଖେଇନି କି ସନାତନ ଧର୍ମ କାହାକୁ କେବେ ହାର୍ମ କରିବା ଶିଖେଇନି। ଯୋଉମାନେ ସନାତନ ଧର୍ମ ନାଁରେ ଏମିତି କରୁଛନ୍ତି, ରାମଙ୍କୁ ପ୍ରୋଟେକ୍ଟ କରେଇକି କରୁଛନ୍ତି, ସେମାନେ ଜାଣିବା ଦରକାର। ଯୋଉମାନେ ଭ୍ୟାଲେଣ୍ଟାଇନ ଡେରେ ମହାବୀର ସେନା ହେଇକି ଯାଇଛନ୍ତି, ସେ ବୁଝିବା ଦରକାର ଯେ ହନୁମାନ ରାମ ଆଉ ସୀତାଙ୍କୁ ଏକାଠି କରେଇଥିଲେ, ତମେ ତାଙ୍କ ନାଁଟାକୁ ବି ସେଠି ବର୍ବାଦ କରୁଛ। ତ ଏଇ ଜିନିଷ ଗୁଡାରୁ ସମସ୍ତେ, ମାନେ ମୁଁ କହୁନି ଯେ ମୁଁ ନୁହେଁ, ଆପଣ ନୁହନ୍ତି କି ସମସ୍ତେ ନୁହନ୍ତି, କିନ୍ତୁ ଏଇ ଯୋଉ ଜିନିଷ କନସେପ୍ଟ ବାହାରିବାକୁ ପଡିବ।
ଆଚ୍ଛା, do you think electoral କନଜ୍ୟୁମରିଜିମରେ, ମାନେ ମୁଁ କହୁଛି ଯେମିତି କି ମୁଁ ଚାହିଁବି ମୋ ଯିଏ ନେତା ସିଏ ମୋ ପାଇଁ ମୋ ଘର ପାଖ ସଫା ହଉ ଦେଖୁ, ମୋ ପାଣି କେମିତି ଆସୁ ଦେଖୁ, ମୋ ଲ ଆଣ୍ଡ ଅର୍ଡର ଦେଖୁ, ସେମିତି some percentage, like if 10% for water, 10% for electricity, 10% for law and order, ଏମିତି ଗୋଟେ 5% for my religious stability or for my religious upliftment, ଯାହା ବି ତାକୁ କହିପାରିବେ, ରହିବା କଥା କି? ଆପଣ ଯୋଉ ଆଡୁ ଯାଉଥିଲେ ମୁଁ ତ ବୁଝିଲି କି it is now becoming 90-10, which is illogical, କିନ୍ତୁ 10-90 ରହିବା କଥା କି?
ନାଇଁ, ମୁଁ ଭାବିବା କଥା ଯେ ଏଇ ଦେଶଟା, ଏଇ ଦେଶର ଯୋଉଟା ସମ୍ବିଧାନ, ଏଇ ଦେଶ ଯାହା ଉପରେ ତିଆରି ହେଇଛି, ଯୋଉ ଗଣତନ୍ତ୍ର ଦେଶକୁ ଆଉ ଯୋଉ ମହାନ ବ୍ୟକ୍ତିତ୍ୱ ମାନେ, ଯୋଉ ମହାନ ଲୋକମାନେ ଏ ଦେଶକୁ ତିଆରି କରିଛନ୍ତି, ସେ ଲୋକମାନେ ଯେତେବେଳେ ହିନ୍ଦୁ ମୁସଲିମ କରିନାହାନ୍ତି, ସେ ଲୋକମାନେ ଯେତେବେଳେ ଜାତି କଥାକୁ, ଧର୍ମ କଥାକୁ ଉଠେଇ ନାହାନ୍ତି ଆଉ ସମସ୍ତଙ୍କର ଏ ଦେଶ ବୋଲି କହିଛନ୍ତି, ତ ମୁଁ ଭାବୁଛି ସେ 10%, 2%, 3% ନମ୍ବର ଅଫ ପରସେଣ୍ଟରୁ ଦୂରକୁ ଯାଇକି ସମସ୍ତଙ୍କୁ ଭଲ ପାଇବା ଆଉ ମହବ୍ବତ ଦବା ହଉଛି ସବୁଠୁ ବଡ ଜିନିଷ। ଯଦି ଆମେ ସେଇଟା ଦେଇପାରିଲା, କାହାର ପରସେଣ୍ଟ କିଛି ଜଣା ପଡିବନି। 10 ଜଣ ଓଡିଆ ଥିଲେ ବି ଯଦି 10ଟା ଓଡିଆ ଲୋକ ଯାଇକିନା ଗୋଟେ ଝିଅକୁ ମିସବିହେଭ କରୁଛନ୍ତି, ସେଠି ଚାରିଟା ମୁସଲିମ ଥିଲେ ଯଦି ବାହାରେ ଯାଉଛନ୍ତି, ସେଠି ଆପଣ ପରସେଣ୍ଟର ଦେଖା କଣ କହିବେ? ସେମାନେ ତ ଅଧିକା ପରସେଣ୍ଟ ଥିଲେ। ଏଠି କଥା ହଉଛି ସମାଜର ଆପଣ କେତେ ଆପଣ ଦଉଛନ୍ତି ଆଉ ଆପଣ କଣ ମେସେଜ ଦଉଛନ୍ତି ଯେ ଆମେ ମଣିଷତ୍ୱ, ମଣିଷଠୁ ବଡ ଧର୍ମ ନାହିଁ। ଯୋଉମାନେ ସେ ଧର୍ମକୁ ମାନୁଛନ୍ତି, ସେମାନଙ୍କ ପାଇଁ ଦେଶ ଚାଲିଛି।
Correct. ଆମେ ପୁଣି ଫେରି ଆସିବା ଯୋଉ କଥା ବିଷୟରେ କଥା ହଉଥିଲେ। ଓକେ, ଏଇଟା ତ ଆଇଡିଓଲୋଜିର କଥା ଆସିଲା, ସେ କେମିତି ଭାଷଣ ଦଉଥିଲେ ଇତ୍ୟାଦି, ଟିକେଟ ପାଇବା ପଛର ଷ୍ଟ୍ରଗଲ।
ହଁ, 4 ବର୍ଷ।
ଏକ୍ଜିକ୍ୟୁସନ।
4 ବର୍ଷ ଏନ୍ଏସ୍ୟୁଆଇ ପ୍ରେସିଡେଣ୍ଟ ଥିଲାବେଳେ କଂଗ୍ରେସର ଅବସ୍ଥା, ମୁଁ କହିବି ଗୋଟେ କଂଗ୍ରେସ ଲୋକ ହେଇକି ଯେ କଂଗ୍ରେସର ଅବସ୍ଥା ବହୁତ ଖରାପ ଥିଲା। କଂଗ୍ରେସ ହାରିଥିଲା ନର୍ମାଲ ଇଲେକ୍ସନ, ଜେନେରାଲ ଇଲେକ୍ସନ ଆମେ ହାରିଥାଉ, କଂଗ୍ରେସ ଭବନରେ ବୋଧେ ଲୋକ ବସୁନଥିଲେ। ସେ ସମୟରେ ଆମକୁ ସେ ଦାୟିତ୍ୱ ମିଳିଥିଲା। ଆମେ ପ୍ରଥମେ ଯେତେବେଳେ କମିଟି ତିଆରି କରିବା ପାଇଁ ଚେଷ୍ଟା କଲୁ, ଷ୍ଟେଟ୍ କମିଟି ପାଇଁ ଆମକୁ ଲୋକ ମିଳିନଥିଲା। ଆମେ ଫିଲ୍ଅପ୍ କରିବାକୁ ଟ୍ରାଏ କରୁଥିଲୁ, ବହୁତ ଚେଷ୍ଟା କରୁଥିଲୁ, ବହୁତ କମ କମିଟି କରୁଥିଲୁ। ଆଣ୍ଡ ତାର 6 ମନ୍ଥସ୍ ଆମେ ଭାବିଥିଲୁ ଯେ ଆମେ ପ୍ରଥମେ ସୋସିଆଲ ମିଡିଆକୁ ବହୁତ ପ୍ରାଧାନ୍ୟ ଦେଇଥିଲୁ। ଆମେ ଆଗ ସୋସିଆଲ ମିଡିଆକୁ ଚଲେଇବା ଷ୍ଟାର୍ଟ କଲୁ। ସେତେବେଳେ ମୁଁ ଡାଇରେକ୍ଟଲି ସୋସିଆଲ ମିଡିଆକୁ ଦେଖୁଥିଲି। ସୋସିଆଲ ମିଡିଆକୁ ଆମେ ଗୋଟେ ୟାସିରକୁ ଆଉ ଏନ୍ଏସ୍ୟୁଆଇ କୁ ଲୋକଙ୍କ ଭିତରେ ପୁରେଇଲା, ଗୋଟେ ଫେସ୍ ତିଆରି କରାଇଲୁ। ତାପରେ ଆମେ ଡିଷ୍ଟ୍ରିକ୍ଟ ମୁଭମେଣ୍ଟ କଲୁ। ବୋଧହୁଏ 314 ବ୍ଲକରୁ ପାଖାପାଖି 250 ଖଣ୍ଡେ ବ୍ଲକ ଆମେ ଯାଇଥିବୁ। 147 କନଷ୍ଟିଚୁଏନ୍ସି ଆମେ ବୁଲିଛୁ ଭାଇ, ଦି ତିନି ଥର ବୁଲିଛୁ। ତାର ସେ ଭଙ୍ଗା ସ୍କର୍ପିଓ ଆଉ ଆମେ ଅବସ୍ଥା ଖରାପ ସମୟରେ ଆମେ ବହୁତ କଷ୍ଟ କରି ବୁଲିଛୁ। ସେ କଷ୍ଟ ଗୁଡ଼ିକ କରି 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 ଆମେ ଲୋକଙ୍କ ସାମ୍ନାକୁ ଆସିଲୁ ଆଉ ଲୋକ ଆମକୁ ଦେଖିଲେ, ମିଡିଆ ଆମକୁ କଭର କଲା, ସିନିୟର ଲିଡର ମାନେ ଆମକୁ ତାଙ୍କ ଆଡୁ ଡାକିଲେ ଯେ ଏମାନେ କିଏ, ଏମେ ଜଣ ଦି ଜଣ, ଏମାନେ ଏତେ କଣ ମୁଭମେଣ୍ଟ କରୁଛନ୍ତି? ସେ ମୁଭମେଣ୍ଟ ଦେଖିଲେ ନବୀନ ବାବୁ ଡରିଲେ, ନବୀନ ବାବୁଙ୍କ ବାଟକୁ ଅଟକେଇଲୁ। ପ୍ରତିଦିନ ରାଜରାସ୍ତା ଆମେ କେବେ ଖାଲି ରଖିନୁ, ସବୁଦିନ ଆମେ ଲୋକଙ୍କ ପାଇଁ ରାଜରାସ୍ତାରେ ବସୁ, ମାଡ଼ ଖାଇଛୁ। କଂଗ୍ରେସ ଭବନ ଭିତରେ ପୋଲିସ ପଶିକି ମାଡ଼ ମାରିଛି, ୟାସିର ଖାଇଛି, ମୁଁ ଖାଇଛି ଜେଲ, ବିନା ଦୋଷରେ ଦି ତିନି ଥର ଜେଲ ଯାଇଛୁ। ଏ ସବୁ ସରିଲା ପରେ, ସବୁ ଜିନିଷ ପରେ ଯେତେବେଳେ ଆମକୁ ଏମପି ପାଇଁ ଟିକେଟ ଅଫର କରାଗଲା, ଆମେ ସେତେବେଳେ ଭାବିଥିଲୁ ଯେ ଏଇ ଟର୍ମଟା ଆମ ପାଇଁ ନଥିଲା, ଏ ଟର୍ମଟା ଆମେ ଫାଇଟ୍ କରିପାରିନଥିଲୁ। ନାହିଁ ଆମ ପାଖରେ ପଇସା ଥିଲା, ନାହିଁ କଂଗ୍ରେସ ପାର୍ଟି ବହୁତ ଟଙ୍କା କାହାକୁ ଦିଏ, ସେମିତି କିଛି ନାହିଁ। ଏଇଟା ଯୋଉ ଯେମିତି ବିଜୁ ଜନତା ଦଳ, ବିଜେପି ଯେମିତି ବହୁତ ଗୁଡେ ପଇସା ଖର୍ଚ୍ଚ କରେ, ସେମିତି କିଛି ପଇସା ଏଇଠି ଖର୍ଚ୍ଚ ହୁଏନି। ପାର୍ଟି ତରଫରୁ ବହୁତ ଗୁଡେ ମିନିମମ୍ ପଇସା ଆସେ, ଯାହା ପୋଷ୍ଟର ବ୍ୟାନର ପାଇଁ ନିଅଣ୍ଟ, ତା ବାଦ ନିଜ ହାତରୁ ଖର୍ଚ୍ଚ କରିବାକୁ ପଡେ। ଭୁବନେଶ୍ୱର 7ଟା କନଷ୍ଟିଚୁଏନ୍ସି, ୟାସିର ଭଳିଆ ଗୋଟେ ମଧ୍ୟବିତ୍ତ ପରିବାରର ପିଲା, ତା ଭିତରୁ ଆଉ ଆମେ ସମସ୍ତ, ଆମେ ଯୋଉ ବଡ ଭାଇମାନଙ୍କ ନାଁ କହିଥିଲୁ, ସେମାନଙ୍କ ସାହାଯ୍ୟ ଅନୁଦାନ, ରମେଶ ଭାଇ ଆମ ସହିତ ଆସି କ୍ୟାମ୍ପେନିଂ କରିଛନ୍ତି। ରମେଶ ଭାଇ ଆମ ସହିତ ସବୁବେଳେ ଛାଇ ଭଳିଆ ରୁହନ୍ତି। ରମେଶ ଜେନା ଛାଇ ଭଳିଆ ରୁହନ୍ତି ଆଉ ବଡ ଭାଇ।
ରମେଶ ଜେନାଙ୍କୁ ନେଇକି ମୁଁ ସବୁବେଳେ, ମୋର ଯେତିକି ସାଙ୍ଗସାଥି କଂଗ୍ରେସରେ ଅଛନ୍ତି, କଂଗ୍ରେସ ୟୁଥ୍ ମାନେ ଏତେ କ୍ରେଜ କାହିଁକି ଏବେ ବର୍ତ୍ତମାନ ପରିପ୍ରେକ୍ଷୀରେ?
ଦେଖନ୍ତୁ, ଯିଏ ଯୁବକ ମାନଙ୍କର ନେତା, ଯିଏ ଯୁବକ ମାନଙ୍କ କଥା ଶୁଣେ, ଯିଏ ଯୁବକ ମାନଙ୍କ କଥା ଶୁଣିବା ପାଇଁ ରାତି 2ଟାରେ ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଯାଇପାରେ ତାଙ୍କୁ ଦେଖା କରିବା ପାଇଁ, କାରଣ ସେମାନେ ପ୍ରୋଟେଷ୍ଟରେ ବସିଛନ୍ତି, କଲେଜ ଛୁଆଙ୍କୁ ମାଡ଼ ମାରିଛନ୍ତି, ସେ ଲୋକ ପ୍ରତି ଯଦି ଆଉ ଯୋଉ ଲୋକ ବିନା ଦୋଷରେ ଏତେ ଦିନ ଜେଲରେ ରହିକି ବି ଇଲେକ୍ସନ ଜିତି ପାରୁଛନ୍ତି, ଆଉ ତାଙ୍କର ଯୋଉ କ୍ରେଜ ଗଞ୍ଜାମରେ, ଯୋଉ ଲୋକଙ୍କ ଭିତରେ, ଗଞ୍ଜାମ ନୁହଁ, ମୁଁ ଓଡିଶା ଭିତରେ କହିବି, ଗଞ୍ଜାମରେ ଟିକେ ବେଶୀ କ୍ରେଜ, ଯୋଉ ଗଞ୍ଜାମ ଟାଇଗର ଆଖ୍ୟା ଦିଆଯାଇଛି, is a real tiger. ଆଉ ତାଙ୍କ ଭଳିଆ ମୁଁ 147 ନିର୍ବାଚନ ମଣ୍ଡଳୀରେ ବିଧାୟକମାନଙ୍କୁ କହୁଛି, ଏ କୌଣସି ଲୋକ ରମେଶ ଜେନାଙ୍କର ଏ ଛୋଟିଆ ଏତିକି ବି ସରି ହେବେନି। ସେ ଯୋଉ ଭଳିଆ ମାନେ ତାଙ୍କ ଯୋଉ ବ୍ୟକ୍ତିତ୍ୱ, ଯୋଉମାନେ ମିଶୁଛନ୍ତି, ବିରୋଧୀରେ ବି ଯୋଉମାନେ ମିଶୁଛନ୍ତି, ଯୋଉ ବ୍ୟକ୍ତିତ୍ୱ, ଯୋଉ ଲୋକ କେବଳ ଦବା ଶିଖିଛି, ନବା ଶିଖିନି, ସେ ଲୋକ କୁ ଭଗବାନ ସାହାଯ୍ୟ କରିଛନ୍ତି ଆଉ ଭଗବାନଙ୍କ ଆଶୀର୍ବାଦ ସେ ଲୋକମାନଙ୍କ ପାଇଁ ଅଛି ଆଉ ଲୋକମାନଙ୍କ ସହିତ ଅଛି। ଯିଏ ନିଜ କନଷ୍ଟିଟ୍ୟୁଏନ୍ସିରେ ବେଶୀ ସମୟ ବିତାନ୍ତି, ନିଜର କ୍ୱାର୍ଟର ବୋଧେ ପିଲା ରହୁଥିବେ, ମୁଁ ତ ବହୁତ କମ ତାଙ୍କୁ ଦେଖିବା।
ଆମେ ଫେରି ଆସିବା ପୁଣି ମୂଳ Ticket ମିଳିଗଲା, ତାପରେ ଏକ୍ଜିକ୍ୟୁସନ କେତେ ଷ୍ଟ୍ରଗଲ ଥିଲା?
The best one.
ମୁଁ ପଏଣ୍ଟ ପଏଣ୍ଟ କରିବି ଦି ତିନିଟା ଜିନିଷକୁ। ଗୋଟେ ହେଲା ଯେମିତି ଆପଣ କହିଲେ, କଂଗ୍ରେସର ଷ୍ଟେଟର ସେତେବେଳେ ଅବସ୍ଥା, ବର୍ତ୍ତମାନ ଅବସ୍ଥା ଏତେ ବି ଗୋଟେ ମାନେ ହାଇଫାଇ ନଥିଲା, ନମ୍ବର ୱାନ୍। ନମ୍ବର ଟୁ, ଆକ୍ଟିଭଲି ଆମେ ଦେଖିଲୁ ସୁର ରାଉତରାୟ, big name in Congress, actively ଆଉ ଗୋଟେ ପାର୍ଟି ପାଇଁ ପ୍ରଚାର କରୁଥିଲେ ନିଜ ପୁଅ ପାଇଁ। ଆଉ ନମ୍ବର ଥ୍ରୀ ହେଲା ମାନେ ନୂଆ ଚେହେରା, ଫାର୍ଷ୍ଟ ଟାଇମ ଚେହେରା, ତ ଲୋକ ସମସ୍ତେ ତା ପୂର୍ବରୁ ଜାଣିନଥିଲେ, ଘର ଘର ପରିଚିତ ନଥିଲା। ଏ ତିନିଟାକୁ କେମିତି ଟ୍ୟାକେଲ କରୁଥିଲେ? କେମିତି କଂଗ୍ରେସ ଭିତରେ କଣ ଚପା ଗୁଞ୍ଜରଣ?
ପ୍ରଥମେ ହଉଛି ସେ ଯୋଉ ଯୁବ ଛାତ୍ର ବନ୍ଧୁମାନେ ଆମ ସହିତ 4 ବର୍ଷ କାମ କରିଥିଲେ ଏଇ ଭୁବନେଶ୍ୱର ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିରେ, ସେମାନେ ଆମକୁ ବହୁତ ହାଇକ୍କୁ ନେଇଯାଇଥିଲେ। ସେମାନେ ଘରେ ଘରେ ଆମକୁ ପରିଚିତ କରିଦେଇଥିଲେ। ଭୋଟ କାହିଁ ଆସିଲେନି ତାର ଡିଫରେଣ୍ଟ ପାର୍ଟ, ସେଇଟା ପୁରା ଗୋଟେ କମ୍ପ୍ଲିଟ ଡିଫରେଣ୍ଟ ପାର୍ଟ। ଆମେ ନୂଆ ନ୍ୟୁ କମର ଥିଲୁ, ଆମେ 70,000 ଭୋଟ ପାଇଛୁ, ଏଇଟା ଗୋଟେ ଛୋଟ ଜିନିଷ ନୁହେଁ। ଆମେ ଗତଥର ଜିରୋରୁ ଆରମ୍ଭ କରିଥିଲୁ ଆଉ ଏଥର ଆମେ 70,000ରୁ ଷ୍ଟାର୍ଟ କରିବୁ। ତ ୟା ଦେହରେ ତ ଲଢାଲଢି ଅଲଗା ପ୍ରକାର ହବ। କିନ୍ତୁ ତାପରେ ଆମେ କନଷ୍ଟିଟ୍ୟୁଏନ୍ସି ୱାଇଜ ବାଣ୍ଟି ଦିଆଯାଇଥିଲା। ମାନସ ଭାଇଙ୍କର ଅଫିସ ହେଇଥିଲା। ମାନସ ଭାଇ, ସୁଲିଆ ଭାଇ, ନବଜ୍ୟୋତି ପଟ୍ଟନାୟକ ଭାଇ, ଏ ଦି ଜଣକୁ ପୁରା କ୍ଲୋଜଲି ମ୍ୟାନେଜ କରୁଥିଲେ। ମତେ ବେଗୁନିଆ ବୋଲଗଡ଼ର ଦାୟିତ୍ୱ ଦିଆଯାଇଥିଲା। ମୁଁ ବେଗୁନିଆ ବୋଲଗଡ଼ ଯେତେବେଳେ ଯାଇଥିଲି, ସେତେବେଳେ ମୁଁ କଂଗ୍ରେସର ନେତାମାନଙ୍କଠୁ ଆଉ କର୍ମୀମାନଙ୍କ ପାଖରେ ଯୋଉ ବହୁତ ଗ୍ୟାପ୍ ହେଇଯାଇଥିଲା, ସେ ଗ୍ୟାପ୍ଟାକୁ ଦେଖିବାକୁ ପାଇଥିଲି। ସେଇପାଇଁ ବୋଧହୁଏ ବେଗୁନିଆ ବୋଲଗଡ଼ ଆମକୁ କମ ଭୋଟ ମିଳିଲା, କିନ୍ତୁ ସେ ଗ୍ୟାପ୍ଟା ଆମେ ବହୁତ ଜିନିଷ ପର୍ଯ୍ୟନ୍ତ ତାକୁ ମ୍ୟାନେଜ କରିଦେଇଛୁ ଏବେ। ସେ ଟାଇମ୍ ଲାଗିଲା, ଆମେ ସେ ଗ୍ୟାପ୍ଟା ଜାଣିନଥିଲୁ। ଆମେ ଗ୍ରାଉଣ୍ଡକୁ ଓହ୍ଲେଇଲୁ, ଆମେ ରିଆଲିଟି ଜାଣିଲୁ ଯେ ଆମେ ଯୋଉ ସୋସିଆଲ ମିଡିଆ ଛକ ଉପରେ ଇଏ କରିବା, ନବୀନ ନିବାସ ଘେରାଉ କରିବା, ଆମେ ଗ୍ରାଉଣ୍ଡରେ ଲୋକଙ୍କ ସମସ୍ୟା ଆମ ପାଖକୁ ଆସିପାରୁନଥିଲା। ଆଉ କର୍ମୀମାନଙ୍କ ଭିତରେ ଯୋଉ ହତାଶ ଭାବ ଥିଲା, କର୍ମୀମାନେ ଯୋଉ ବିଶ୍ୱାସ, କାହାକୁ ବିଶ୍ୱାସ କରିକି ପୁଣି ଆଉଥରେ ଗାଁରେ ସେ ବିଜେପିର କର୍ମୀମାନେ ଆଉ ସେ ଯୋଉ ବିଜୁ ଜନତା ଦଳ ସରକାରୀ ଗୁଣ୍ଡାମାନଙ୍କ ସହିତ ଲଢିବେ, ସେ ସାହସଟା ପାଉନଥିଲେ। ଆଉ ମୁଁ ଗର୍ବର ସହିତ କହିବି, ସେ ସାହସ ଆମେ ବହୁତ ପରିମାଣରେ ଯୁବ ଛାତ୍ରଙ୍କ ଭିତରେ ଆଣିଦେଇଥିଲୁ। ସେଇ 4 ବର୍ଷ ର ପୁରା ଏନ୍ଏସ୍ୟୁଆଇ ର ସଭାପତି ତାର କ୍ୟାରିୟର ଭିତରେ ଆମେ ପୁରା ସାରି ଦେଇଥିଲୁ ସେଇଟା। ଆଣ୍ଡ ତାପରେ ୟାସିରର 4 ବର୍ଷ ପରେ ଯେତେବେଳେ ଏଇଟାର ତ ଇଲେକ୍ସନ ହେଇଛି, ସେ ପ୍ରେସିଡେଣ୍ଟ ଥିଲା, ଜଷ୍ଟ କିଛି ଦିନ ପୂର୍ବରୁ ତାର ଟାଇମ ପିରିୟଡ଼ ସରିଥିଲା, ଉଦିତ ପ୍ରେସିଡେଣ୍ଟ ଡିକ୍ଲେୟାର ହେଇଥିଲା, ସେ ହେଇଥିଲା ଇଲେକ୍ସନ ଲଢିଲା। ସେ ଯୋଉ ମୁଭମେଣ୍ଟଟା ଥିଲା, ସେ ମୁଭମେଣ୍ଟ କାମ କରିଛି, ଭୋଟରେ କନଭର୍ଟ ବହୁତ କମ ଆକାରରେ ହେଇଛି। ଆଉ ପୁରା ଏ ନିର୍ବାଚନରେ ମୁଁ ପାଖାପାଖି ବହୁତ ଜାଗା ଗୁଡାକୁ ଯାଇଛି, ଯୋଉ ପୁରା 17 ସେଗମେଣ୍ଟରେ, ଆଉ ମୁଁ ମୁସଲିମ ବୋଲି କୋଉ ଜାଗାରେ କାହା ପାଖରୁ ସେମିତି କିଛି ଘୃଣାଭାବ ଦେଖିନି, ମୁଁ ଦେଖିନି। ହୁଏତ ମତେ କିଏ କଣ କୋଉଠି ସୋସିଆଲ ମିଡିଆରେ କଣ କରିଥିବ ମୁଁ କହିପାରିବିନି, କିନ୍ତୁ କୋଉଠି ଆମେ ଦେଖିନୁ ସେ ବିଷୟରେ। ସବୁ ଜାଗାରେ ହିନ୍ଦୁ ମା ମାନେ ଆମକୁ ସ୍ୱାଗତ କରିଛନ୍ତି, ମୁସଲିମ ମା ମାନେ ଆମକୁ ସ୍ୱାଗତ କରିଛନ୍ତି, ଆଉ ମା ଆଉ ଅମି ଏକ ହେଇକି କାମ କରିଛନ୍ତି ଆମ ପାଇଁ।
ତ ଏକ୍ଜିକ୍ୟୁସନରେ କେମିତି କଣ ଫେଲ ମାରିଲା ତାହେଲେ ମାନେ?
ଫେଲ ମାରିନି, ଫେଲ କାଇଁ ମାରିବ? ଆମ ଏକ୍ଜିକ୍ୟୁସନ ଠିକ ଥିଲା। ମୁଁ କହିଲି ନା ଆପଣଙ୍କୁ, ଆମ ବୟସ କମ ଥିଲା। ଆମ ସହିତ ଯୋଉମାନେ ଲଢୁଥିଲା ତାଙ୍କ ବିଷୟରେ ମୁଁ କହିବା ବି ଦରକାର ନାହିଁ। ମାନେ ଟଙ୍କାର ପାହାଡରେ ବସିଛନ୍ତି, ପୁରା ସବୁ କିଛି ମ୍ୟାନେଜମେଣ୍ଟ ଜାଣିଛନ୍ତି। ଜଣେ ସେକେଣ୍ଡ ଟର୍ମ ଲଢୁଛନ୍ତି, ଜଣେ ଫାର୍ଷ୍ଟ ଟର୍ମ ଲଢୁଛନ୍ତି। ତାଙ୍କ ବାପା ଖୋର୍ଦ୍ଧା ଜିଲ୍ଲାର ସଭାପତି ଥିଲେ।
ସେ ଜିନିଷଟା ଆପଣ ଆଡେଇ ଦେଇଥିଲେ। କେମିତି କଣ ତାକୁ ମାନେ କଂଗ୍ରେସ ଭିତରେ କେମିତି କଣ ମାହୋଲ ଥିଲା ସୁର ରାଉତରାୟ ଯାଇକି ଅନ୍ୟଙ୍କ ପାଇଁ?
କିଛି ମାହୋଲ ନଥିଲା। ମାହୋଲ କଣ ଥିଲା? ମାହୋଲ ସୁର ରାଉତରାୟ ଯେତେବେଳେ କଂଗ୍ରେସ ଚାଲିଲେ, ତାଙ୍କ ତଳ କମେଣ୍ଟ ଗୁଡା ପଢୁନାହାନ୍ତି କି ଆପଣ? ପଢୁନାହାନ୍ତି? ମାହୋଲ ସେଇଆ ଥିଲା। ମାହୋଲଟା କିଛି
ବଟ୍ ସେତେବେଳେ ଛାଡି ନଥିଲେ, ସେତେବେଳେ ତ ଥିଲେ ନା ଆକ୍ଚୁଆଲି?
ନା, ସେ ଆକ୍ଟିଭଲି କଂଗ୍ରେସରେ ଥିଲେ କହୁଥିଲେ, କିନ୍ତୁ ବିଜେଡି ପାଇଁ କହୁଥିଲେ। ତାଙ୍କ ଭିଡିଓ ଭାଇରାଲ ହେଇଥିଲା। ସେଇଥିରେ କଂଗ୍ରେସ କଣ ଦରକାର? କଂଗ୍ରେସ ଥିଲେ ନବୀନ ବାବୁଙ୍କ ପ୍ରଶଂସା କରୁଥିଲେ, ପାଣ୍ଡିଆନଙ୍କ ପ୍ରଶଂସା କରୁଥିଲେ, କହିବାର କୌଣସି ତାଙ୍କ ବିଷୟରେ। ମୁଁ ଏବେ ବି କହୁଛି, ସେ ଜଣେ ବହୁତ ବରିଷ୍ଠ ନେତା। ବୋଧହୁଏ ସେମାନଙ୍କୁ ଦେଖିକି ଆମେ ରାଜନୀତିକୁ ଆସିବା କଥା ଆଉ ରାଜନୀତିରେ ଅଛୁ। ସୁର ରାଉତରାୟ ଗୋଟେ ତାଙ୍କ ବିଷୟରେ କହିବା ଠିକ ନଥିଲା। ସେତେବେଳେ ଯୋଉ ମୁଁ ଗୋଟେ ପଏଣ୍ଟରେ କେବଳ କହିଥିଲି ଯେ ଆପଣଙ୍କ ପୁଅର କ୍ୱାଲିଟି କଣ, କେବଳ ପାଇଲଟ ବୋଲିକି।
ହୁଁ, ମୋ ମନେ ଅଛି, ବହୁତ ଫେମସ
ପାଇଲଟ ବୋଲି ଆପଣଙ୍କର ସେଟା ଥିଲା କି? ସେଟା ଯଦି ନୁହେଁ, is a commercial pilot. ପାଇଲଟକୁ B respect ଦିଆଯାଏ, ବଟ୍ ଯୋଉମାନେ ଇଣ୍ଡିଆନ ନେଭି ଆମ ଜୀବନ ବଞ୍ଚଉଛନ୍ତି, ଗୋଟେ କମର୍ସିଆଲ ପାଇଲଟ ଇକ୍ୱାଲ ଟୁ ଯାହା କହିଥିଲି ସେୟା। ତ କିଛି କହିବାର କଣ ଅଛି? ପଇସା ନଉଛନ୍ତି, ଚଲାଉଛନ୍ତି ଗାଡି। ତ ସେଇ ଗୋଟେ କ୍ୱାଲିଟି କି? ମୋ ପୁଅ 25ଟା ଦେଶ ବୁଲୁଛି, ସେ ଗୋଟେ କ୍ୱାଲିଟି କି? ଆପଣ ଠିଆ ହେବା କଥା, ଆପଣ ଜଟଣୀ ଛାଡିବା କଥା ନଥିଲା। ଆପଣ ପୁତ୍ର ମୁହଁରେ ଆସି ଜଟଣୀ ଛାଡ଼ିଲେ, କଂଗ୍ରେସକୁ ଗୋଟେ ବହୁତ ବଡ ଧୋକା ଦେଲେ ସେଠି। ତା ପାଇଁ ମୁଁ କହିଥିଲି।
ଆପଣଙ୍କୁ ଲାଗୁଛି ସେଇ ମାନେ ଯୋଉ ଇନସିଡେଣ୍ଟ ହେଲା, ତାଙ୍କ ଦି ପୁଅ ଯାହା ବି ହେଲା,
ଯଦି ସୁର ରାଉତରାୟ ଲଢିଥାନ୍ତେ, ଆମେ 1.5 ଲକ୍ଷ ଭୋଟ ପାଇଥାନ୍ତୁ। ୟାସେର ଏମପି ସେଗମେଣ୍ଟରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଥାନ୍ତୁ। ସୁର ରାଉତ ଯଦି କଂଗ୍ରେସ ପାଇଁ ଓପେନ ବୁଲିଥାନ୍ତେ, is a man ଯେ ଲୋକଙ୍କ ଘରେ ଘରେ ପରିଚିତ। ଯଦି ଓଡିଶା ଭିତରେ ଦୁଇ ଜଣ ଲୋକଙ୍କୁ କିଏ ଚିହ୍ନିଛନ୍ତି ଓଡିଶା ସାରା କୋଣ ଅନୁକୋଣରେ, ନବୀନ ବାବୁ ଆଉ ସୁର ରାଉତରାୟ। ମୁଁ ସୁର ରାଉତରାୟଙ୍କୁ କେବେ ନିନ୍ଦିନି। ସୁର ରାଉତରାୟ ଯାହା କଲେ, ଯୋଉ ସମୟରେ କଲେ, ନିର୍ବାଚନ ମଇଦାନରେ ଆପଣଙ୍କ ପୁଅ ଭଳିଆ ଗୋଟେ ଛୋଟ ଛୁଆଟେ ଲଢିଛି, ଯାହାକୁ ଆପଣ ଜଟଣୀରେ ଆପଣ ସଭାରେ ବୁଲେଇଛନ୍ତି, ଯାହାକୁ ଆପଣ ଜଟଣୀରେ ପଦଯାତ୍ରା କରିଛନ୍ତି, ଯାହାର ଶହ ଶହ ପ୍ରୋଗ୍ରାମରେ ଆପଣ ଆସି ବାଇଟ୍ ଦେଇଛନ୍ତି, ଆପଣ ସେଠି କଂଗ୍ରେସ ସହିତ ଠିଆ ହେବାର ଥିଲା। ଅଦରୱାଇଜ ଆପଣ ଚୁପ୍ ବସିବାର ଥିଲା।
ହଁ ହଁ ସେଟା ରେସପେକ୍ଟଫୁଲ ଜିନିଷଟା ହେଇଥାନ୍ତା।
ଆପଣ ଦିଟା ଦିକ କାମ କଲେନି। ଆପଣ ଯୋଉ ଦିଟା ଦିକ କାମ କଲେନି, ଏଇଟା ଖରାପ ହେଲା। ଆପଣଙ୍କଠୁ ଆମେ ଆଶା କରୁନା ଏଇ ସମୟରେ। ଆପଣ ଆମକୁ, ଆପଣ ଆମ ମୁରବୀ, ଆପଣ ଆମକୁ ହାତ ଧରି ନେଇକି ଭୋଟ କରାଇବାର ଥିଲା। ଆଉ ସୁର ରାଉତରାୟ ଯଦି ଆମ ପାଇଁ ବୁଲିଥାନ୍ତେ ଆଜ୍ଞା ଓପେନ, ମୁଁ ଆପଣଙ୍କୁ କହୁଛି ଆମେ 1.5 ଲକ୍ଷ ଭଳିଆ ଭୋଟ ପାଇଥାନ୍ତୁ।
ଆମେ
ସୁର ରାଉତରାୟ ପୁଅ ଯଦି ହାରିଛି, ତାହେଲେ ସିଏ ବି ଆମ ପାଇଁ, ଆମେ ତାଙ୍କ ଭୋଟ ଗୁଡା ନେଇଯାଇଛୁ।
ସିଏ ଆପଣଙ୍କୁ ଲାଗୁଛି ପଲିଟିକାଲି ଯୋଉ ଭଳିଆ ଗୋଟେ ମାନେ it was a basically parachute fielding, ଆସିଲେ ଠିଆ ହେଲେ, ଏଇଭଳିଆ ଜିନିଷ ଆଜିକା ଦିନରେ କାମ କରିବ?
କାମ କରିବା କଥା ନୁହେଁ ତ, ବଟ୍ କାମ କରୁଛି। ସବୁ ଜାଗାରେ କରୁନି। ଏବେ ଗୋଟେ କଣ କିଏ ଆସିକି ରମେଶ ଜେନା ଏଗେନ୍ଷ୍ଟ ଲଢେଇ ଯିବ ନା କଣ, ସେଗୁଡ଼ା ସେଠି କାମ କରିବ। କାମ ବାଲୁବାହିନୀପତି ଏରିଆରେ ଜୟପୁର ଲଢି ଯିବ ନା କଣ, ସେଗୁଡ଼ା ସେଠି କାମ କରିବ।
ଯଦି ନିଜେ ଷ୍ଟ୍ରଙ୍ଗ ଥିବ ତାହେଲେ।
ସେ ଇମ୍ପସିବଲ, ସେଠି ହବନି। ସେଠି କଂଗ୍ରେସର ଲୋକ ସେମାନେ, ମୁଁ ମନା କରୁନି, ବଟ୍ ସେଠି ତାଙ୍କର ଗୋଟେ ପ୍ରଭାବ ଅଛି। ସେମାନେ ଲୋକଙ୍କ ସହିତ ମିଶୁଥିବା ଲୋକ।
ନିଜ ସଂଗଠନ ଯୋଉ ବିଷୟରେ ଆପଣ
ଲୋକ ତାଙ୍କୁ ନିଜେ ପସନ୍ଦ କରନ୍ତି। ତ ସେ ବିନା ପଇସାରେ ଇଲେକ୍ସନ ନିର୍ବାଚନ ବେଳେ ପରେ ଜିତିଯିବେ।
ଆଚ୍ଛା, ଏଇ ଏବେ ପର୍ଯ୍ୟନ୍ତ ଆମେ ଯାହା ବି କଥା ହେଲେ, ମୁଁ ଯାହା ଏଥିରୁ ବୁଝିପାରୁଛି, ମାନେ ଯେତେବେଳେ କଂଗ୍ରେସ ଗୋଟେ ଅପଷ୍ଟ୍ରିମ୍ ଜର୍ଣ୍ଣି କରୁଥିଲା, ସେତେବେଳେ ଆପଣ କଂଗ୍ରେସ ସହିତ ଥିଲେ ଆଣ୍ଡ କ୍ୱାଇଟ୍ ସେଲିବ୍ରେଟେଡ୍, ନ୍ୟୁଜ ମିଡିଆରେ ଆସୁଥିଲେ, ଲୋକମାନେ ଦେଖୁଥିଲେ, ଭଲ ଲାଗୁଥିଲା। ଆମେ ନିଜେ ଦେଖୁଛୁ କିଛିଟା ଫେମସ ବାଇଟ୍ ଆପଣଙ୍କର ୟା ପୂର୍ବ ନିର୍ବାଚନର। ତ ଏଇ ଦୂରତାଟା କେବେ ଆରମ୍ଭ ହେଲା ପୁଣି?
କୋଉ ଦୂରତା?
ଯାହା ବି ଇନସିଡେଣ୍ଟ କଂଗ୍ରେସର ହେଲା, ଆପଣଙ୍କୁ ସସ୍ପେଣ୍ଡ କରାଗଲା।
ଦୂରତା କଂଗ୍ରେସ ସହିତ ମୋର କିଏ କରିପାରିବ? ମ କଂଗ୍ରେସ କଣ ଶୁଣନ୍ତୁ, ଜିନିଷଟା ହଉଛି ଯଦି ଆପଣ, ମୁଁ ଆପଣ ପ୍ରଥମରୁ ସେ ପାଇଁ ଫାଷ୍ଟ ୱାର୍ଡଟା କହିଥିଲେ, ମୁଁ ଜାଣିଥିଲି ଆପଣ ଲାଷ୍ଟକୁ ଏଇଠିକି ଆସିବେ।
ତାହେଲେ ସେ ଇନସିଡେଣ୍ଟକୁ କେମିତି? It is part of your journey. ତ ମୁଁ କେବଳ ଏଇଠି ରହିବିନି, don't worry, ମୁଁ ଆହୁରି ଆଗକୁ ଯିବି।
ତ ସେଇ ଯୋଉ ଜିନିଷଟା କହୁଛି, ଯେତେବେଳେ ଗୋଟେ ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି ଯେ ମୁଁ ନରମପନ୍ଥୀ ନୁହେଁ, ମୁଁ ଚରମପନ୍ଥୀ। ଯଦି ମତେ ପଦବୀ ଦରକାର ଥାନ୍ତା, ମତେ ପାଦ ଚାଟିବାକୁ ପଡିବ, ମୁଁ ସେଟା କରିପାରିବିନି। ଯଦି ମୁଁ କରିବି, ତାହେଲେ ଲୁଲୁ ମହାପାତ୍ରଙ୍କ ଆତ୍ମା, ସଂଗ୍ରାମ ଜେନାଙ୍କ ଆତ୍ମା ସ୍ୱର୍ଗରେ ଶାନ୍ତି ପାଇବେନି। ଯୋଉମାନେ ଆମକୁ ତିଆରି କରିଛନ୍ତି, ସେମାନେ ଭାବିବେ ଯେ ଇଏ ପଦବୀ ପାଇଁ ପାଦ ଚାଟିଦେବା ଦରକାର ନାହିଁ। କାରଣ ଲୁଲୁ ମହାପାତ୍ରଙ୍କୁ କୁହାଯାଏ ମୁକୁଟବିହୀନ ସମ୍ରାଟ। ତ ତାଙ୍କ ନାଁଟାକୁ ଯଦି ଆମ ନାଁ ସହିତ ଯୋଡ଼ିକି ଏତେ ଲୋକଙ୍କୁ ଚିହ୍ନୁଛନ୍ତି, ତାହେଲେ ଆମେ ତାଙ୍କ ନାଁକୁ ବର୍ବାଦ କରିବାର କୌଣସି ମାତ୍ରାରେ ଆମ ପାଖରେ ହକ୍ ନାହିଁ କି ଆମେ କରିବୁ ବି ନାହିଁ। ତ ଯେତେବେଳେ ସେ ରାଜ୍ୟ ଯୁବ କଂଗ୍ରେସ ସଭାପତିଙ୍କ ନାଁକୁ କ୍ୟାମ୍ପେନିଂ କମିଟି ରଖିଲେ, ଏଇଟା ବାଇ ପ୍ରୋଟୋକଲ ରଖିବାକୁ ବାଧ୍ୟ, ଏଇଟା କଂଗ୍ରେସର ବାଇଲ, ରଖିଲେନି।
ଆଚ୍ଛା, ଆପଣ ଯୁବ କଂଗ୍ରେସ ଇଲେକ୍ସନ ରେ ଯାହା ବି ରେଜଲ୍ଟ ଆସିଲା, ଆପଣଙ୍କୁ ଲାଗୁଛି ଆପଣଙ୍କୁ ଲୋକ ଥ୍ରେଟ୍ ହିସାବରେ ଦେଖିଲେ ଏବଂ ତାପରେ ଗଲା?
ହଁ। ସେଟା ପର ପଏଣ୍ଟ। ୟା ପରେ ମୁଁ ସେଟା ମୁଁ ଅଟୋମେଟିକ କହିଥିଲି। ଯେତେବେଳେ ମୁଁ ଏତେ ହାଇଏଷ୍ଟ ଭୋଟ ପାଇଲି, ମୁଁ ସେଠିରେ ବହୁତ ଆହୁରି ମୋରି ଭଳିଆ ଲୋକ ଅଛନ୍ତି ଯୋଉମାନଙ୍କୁ ମିଡିଆ କଭର କଲାନି। ୟା ପାଇଁ ବେଶୀ ମିଡିଆ ବନ୍ଧୁମାନେ ଦାୟୀ। ସେମାନେ ବେଶୀ ମୋ ପାଖରେ ଆସିକି ଭାଇ ଭଳିଆ ଯୋଉ ସମ୍ପର୍କ ତାଙ୍କ ସହିତ ମୋର, ସେଇ ପାଇଁ ସେ ଯୋଉ ସବୁବେଳେ ମୋର ବଜେଇଲେ, ସେ ତା ଦେହରେ ଜେଲସି ବହୁତ ଲୋକଙ୍କର ବହୁତ ଜଲ୍ଦି ତିଆରି ହେଲା। ସେଟା ତାଙ୍କ ଭୁଲ, ମୁଁ କଂଗ୍ରେସ ଏଗେନଷ୍ଟରେ କହିନି। ମୁଁ ଏବେ ବି ଆପଣଙ୍କୁ କହୁଛି, ମୁଁ ସସ୍ପେଣ୍ଡ ହବାର କୌଣସି ଗୋଟେ ଭ୍ୟାଲିଡ ରିଜନ କୌଣସି ଲୋକ ଦେଇପାରିବେନି। ମୁଁ ଏବେ ବି କହୁଛି, ମୁଁ ଯେତେବେଳେ ସୋସିଆଲ ମିଡିଆକୁ ଆସିଲି, ଆପଣ ମତେ କୁହନ୍ତୁ, if social media ଗୋଟେ ପ୍ଲାଟଫର୍ମ ନୁହେଁ, ତାହେଲେ ସବୁ ପାର୍ଟିର ସୋସିଆଲ ମିଡିଆ ଡିପାର୍ଟମେଣ୍ଟ ଅଛି କାହିଁକି? ମତେ କୁହନ୍ତୁ, ଯଦି ଏଟା ପ୍ଲାଟଫର୍ମ ନୁହେଁ, ଆପଣ ଯେତେବେଳେ ଡିକ୍ଲେୟାର କରୁଛନ୍ତି, ସୋସିଆଲ ମିଡିଆରେ ପକେଇ ଦଉଛନ୍ତି।
2014 beyond, ମାନେ IT cell is a new thing. Social media ହିଁ ପାର୍ଟି ମୁଁ କହିବି ବର୍ତ୍ତମାନ।
ହଁ, ତ ବର୍ତ୍ତମାନ ମୁଁ କହିବା କଥା, ଆପଣ ସୋସିଆଲ ମିଡିଆର ୱିଙ୍ଗ ରଖିଛନ୍ତି। ଆପଣ ସୋସିଆଲ ମିଡିଆକୁ ଯେତେବେଳେ ଆପଣଙ୍କର କିଏ ନିର୍ବାଚିତ ହଉଛି କି ଯାହା ବି ହଉଛି, ଆପଣ ସୋସିଆଲ ମିଡିଆରେ ପ୍ରଥମ ପକଉଛନ୍ତି। ତାର ଭ୍ୟୁ ଆଉ ସେୟାରକୁ ଆପଣ ଫେସବୁକ୍ ମାଧ୍ୟମରେ ଦେଖାଉଛନ୍ତି, ଏଙ୍କର ଏତିକି ଭ୍ୟୁ ହେଇଥିଲା, ଆମର ଏତିକି ଭ୍ୟୁ ହେଇଛି, ଏଇଟା ବି ହଉଛି। ଯେତେବେଳେ ସେତିକି ହେଇପାରୁଛି, ତାହେଲେ ଯେତେବେଳେ ମୁଁ ମୋ କଥା ରଖିବାକୁ ଚାହୁଁଛି, ମୁଁ ସୋସିଆଲ ମିଡିଆରେ କଣ କହିବି, ଭକ୍ତ ଦାସକୁ ପଚାରିକି କହିବି କି? ଯଦି କହିବି, ତାହେଲେ ସେ ମୋ ମୋବାଇଲ ରିଚାର୍ଜ କରନ୍ତୁ, ମୋ ଫୋନ ମତେ କିଣିକି ଦିଅନ୍ତୁ ଆଜ୍ଞା, ମୁଁ ଏଇ ଫୋନଟା ମୁଁ ତ ଦେଇଛି, ଯାହା କହିବି ସେୟା କହିବୁ। ଆରେ, ମୋ ଫୋନ ମୁଁ ରିଚାର୍ଜ କରିବି, ତମ କଥାରେ କାହିଁ କହିବି? ଫାର୍ଷ୍ଟ କଥା, ମୁଁ ତମକୁ କହିନି କିଛି, ମୁଁ ତାଙ୍କୁ ପଦେ ବି କେବେ ଖରାପ କହିନାହିଁ। ମୁଁ କହିଛି ଯେ ବାଇ ପ୍ରୋଟୋକଲ ଯୁବକ ମାନଙ୍କ ପ୍ରେସିଡେଣ୍ଟ, ଯୁବ କଂଗ୍ରେସର ରାଜ୍ୟ ସଭାପତି ଯେ ଇଲେକ୍ଟେଡ, ଆପଣ ତାଙ୍କୁ କ୍ୟାମ୍ପେନିଂ କମିଟି ରଖିବା କଥା। ଆପଣ ସେନାପତିକୁ ନ ନେଇକି ଯୁଦ୍ଧ ଲଢିବେ କେମିତି? ଯୁବ ଛାତ୍ର କଂଗ୍ରେସ ହଉଛି କଂଗ୍ରେସ ଦିଟା ୱିଙ୍ଗ ଯେ ଫାଇଟ୍ କରନ୍ତି। ଆପଣ ଆରଏସଏସ୍ ସହିତ, ଆରଏସଏସ୍ ର ଗୁଣ୍ଡାମାନଙ୍କ ସହିତ, ବିଜୁ ଜନତା ଦଳର ସେଠି ପଇସା ଖାଇକି ବସିଥିବା ଶହ ଶହ ନେତାମାନଙ୍କ ସହିତ ଆପଣ ଲଢିବେ କେମିତି? ଆପଣ ଲଢିବା ପାଇଁ ଯୋଉ ୟୁଥ୍ ୱିଙ୍ଗ ଦରକାର, ସେ ୱିଙ୍ଗକୁ ଲିଡ୍ କିଏ କରୁଛି? ରଞ୍ଜିତ ପାତ୍ର। ଆପଣ ତା ନାଁକୁ ଛାଡି ଦେଇକି ଆପଣ ନେଇପାରିବେ କେମିତି? ଏ ପ୍ରଶ୍ନଟା ମୋର ପଚାରିବା ଯଦି ଭୁଲ ଥିଲା, ମୁଁ ଏ ପ୍ରଶ୍ନ ବାରମ୍ବାର ପଚାରିବି। ଏଥିରେ ମୋର କିଛି ଅସୁବିଧା ନାହିଁ, ପଦପଦବୀ ମୋର କିଛି ଦରକାର ନାହିଁ। ମୁଁ ଆଜ୍ଞା ଇଲେକ୍ସନ ଲଢିକି ହେଇଥିଲି, କାହା ଭକ୍ତଦାସଙ୍କ ଦୟାରେ ହେଇନଥିଲି। ଆଉ ଯୋଉ ସ୍ପୋକ୍ସ ପର୍ସନ କଥା କହୁଛି, ମୁଁ ସ୍ପୋକ୍ସ ପର୍ସନ ନଥିଲା ପରେ ବି, ଯୋଉ ପିସିସିରେ ମତେ ସ୍ପୋକ୍ସ ପର୍ସନ ରଖିଥିଲେ, ମୁଁ ନଥିଲା ପରେ ବି ସବୁଦିନ ମିଡିଆ ବନ୍ଧୁମାନେ, ମିଡିଆ ଭାଇମାନେ ଯୋଉମାନେ ମତେ ଭଲ ପାଆନ୍ତି, ସେମାନେ ସବୁଦିନ, ଆଜି ବି ଯଦି ମୁଁ ଖଣ୍ଡଗିରି ମେଳାକୁ ବି ଯାଉଛି, ଭାଇମାନେ କୋଉଠି ଦେଖିଦଉଛନ୍ତି, ଭାଇ ବାଧ୍ୟ କରୁଛନ୍ତି, ଭାଇ ଦୀପଦ ତମେ କହିବ। ତ ତାଙ୍କ ପାଇଁ ମତେ ଛୋଟ ପଦବୀ କିଛି ଆବଶ୍ୟକ ନାହିଁ। ତ ମୁଁ ସେତେବେଳେ ପ୍ରଶ୍ନ ପଚାରିଥିଲି, ଯୁବକମାନଙ୍କୁ ଆପଣ ସବୁବେଳେ ସବୁ ସମୟରେ ଏତେ ଅବହେଳା କାହିଁକି ହଉଛି? ସେ ଆମେ ଆପଣଙ୍କୁ ଟିକେଟ ଥୋଡ଼ି ମାଗୁଛୁ, ଆମେ ତ ସୈନିକ ଭଳିଆ ଲଢିବାକୁ ଯିବାକୁ ଚାହୁଁଛୁ। ଆପଣ ଆମକୁ ଲଢିବାକୁ କାହିଁ ଛାଡୁନାହାନ୍ତି? ଯେତେବେଳେ ଆମେ ଦେଖୁଛୁ ଆମ ଟିମ୍ ସେଠି ହାରୁଛି, ବିଜୁ ଜନତା ଦଳ ବିଜେପିର ଗୁଣ୍ଡାମାନେ ସେଠି ଯାତ୍ରା ପାଲା ଷ୍ଟାର୍ଟ କରି ସାରିଲେଣି, ସେତେବେଳେ ଆପଣ ଭାବନ୍ତୁ ଯେ ଧୋନି ପ୍ୟାଡନ ହେଇକି ଅଛି ଆଉ କୋଚ୍ ତାକୁ ମନା କରୁଛି ତୁ ଖେଳିବାକୁ ଯାନା, ଇଣ୍ଡିଆ ହାରୁଛି ସେଇଠି।
ଆଉ ଏଇ ଯୋଉ ଜିନିଷଟା ଆପଣ କହୁନାହାନ୍ତି, ମତେ ଲାଗେ ସେମ୍ ଜିନିଷ, ସେମ୍ କମ୍ପ୍ଲେନ ସବୁ ଇଲେକ୍ସନରେ କଂଗ୍ରେସର କେହି ନା କେହି କହନ୍ତି କି ଏଇ ସମୟରେ ଆମେ ମାନେ ତୃଣମୂଳ ସ୍ତରରେ ଏଇ ଜିନିଷ ହେଲାନି, ସେଇ ଜିନିଷ ହେଲାନି ବୋଲି ଆମେ ହାରିଲୁ। ଆପଣଙ୍କୁ ବାରମ୍ବାର ଏମିତି କାହିଁକି ହଉଛି? ଆଉ ବାରମ୍ବାର ନ୍ୟାସନାଲ ଲିଡରସିପ ଅଛି, ଷ୍ଟେଟ ଲିଡରସିପରେ ତ ଜଣିଏ ଲୋକ ନୁହେଁ, ତ କାହିଁକି ଏମିତି ବାରମ୍ବାର ହଉଛି?
ଦେଖନ୍ତୁ, ଇଏ ପ୍ରୋବ୍ଲେମ ହଉଛି ଯେ ଯୋଉମାନେ ଆସୁଛନ୍ତି ପିସିସି ସଭାପତି ହେଇକି, ତାପରେ କଣ ତାଙ୍କ ସହିତ ହଉଛି, ମୁଁ ବି ଆଜି ପର୍ଯ୍ୟନ୍ତ ସସ୍ପେନ୍ସରେ ଅଛି।
ପୂର୍ବରୁ ଭଲ
ଚୌକିର ଭୁଲ ଅଛି ନା ଲୋକମାନେ ପରିବର୍ତ୍ତନ ହେଇଯାଉଛନ୍ତି, ନା ସେମାନେ ଯୋଉମାନେ ଆସୁଛନ୍ତି ସେମାନେ ଭାବି ଦଉଛନ୍ତି ସରକାର ମୁଁ କରିଦେବି, ମୁଖ୍ୟମନ୍ତ୍ରୀ ମୁଁ ହେଇଯିବି, କଣ ଭାବୁଛନ୍ତି ମୁଁ ବୁଝିପାରୁନି। ଓଭର କନଫିଡେନ୍ସ ଯୋଉ ନେଇ ଆସୁଛନ୍ତି ମୁଣ୍ଡ ଭିତରେ, ସେଇପାଇଁ ସେମାନେ। ଆରେ ଭାଇ, କଂଗ୍ରେସ ଲୋକଟାକୁ କଂଗ୍ରେସରୁ ବାହାର କରିଦେଲେ କଣ ହେଇଯିବ? କଂଗ୍ରେସ ଆଗକୁ ଯିବ କି? ଆପଣ ଘରର ମୁରବୀ ନା, ଆପଣ ଡାକିକି ବୁଝେଇବା କଥା ନା। ପିଲା ପୁଅ ଯଦି ଭୁଲ କରୁଛି, ମତେ ସୋକଜ ମଗା ହେଇଛି, ମୋ ସୋକଜ ସହିତ ତା ଦେହରେ ଲେଖା ହେଇଛି ତମେ ଆପୋଲୋଜି ଲେଟର ଦିଅ। ମୁଁ ସୋକଜ ରିପ୍ଲାଏ କରିଛି, ଆପୋଲୋଜି ଲେଟର ଦେଇଛି। ମତେ କହିଲେ ତମେ ମିଡିଆକୁ କାହିଁ ଯାଇଥିଲ? ଆରେ ଭାଇ, ଫୋକସ୍ ପ୍ଲସ୍ ର ଯିଏ ସାମ୍ବାଦିକ ଜଣେ, ସେ ଲେଖିଲେ ଫେସବୁକରେ ଯେ ଯଦି କଂଗ୍ରେସର କାହାର ଦମ ଅଛି ଡିବେଟକୁ ଆସନ୍ତୁ। ମୋର ଦମ ଥିଲା, ମୁଁ ଗଲି। ତମ ନଥିଲା, ତମେ ଗଲନି। ସେଥିରେ କଣ କହିବାର ଅଛି? ମୋ ଦଳକୁ ମୁଁ ଡିଫେନ୍ସ କରିବାକୁ ଯିବିନି? ରାହୁଲ ଗାନ୍ଧୀକୁ ତାହେଲେ ତ ଅସମ୍ମାନ କର। ରାହୁଲ ଗାନ୍ଧୀ ତ କହୁଛନ୍ତି ଡର ମତେ, ଯିବିନି କଣ ପାଇଁ? କହିବିନି କଣ ପାଇଁ? ରାଜନୀତି କରେ ଯଦି ମତେ କହିବାର ନଥିଲା, ମଲ୍ଟିନେସନାଲ କମ୍ପାନୀ ଚାକିରି କରିଥାନ୍ତି, ଚୁପଚାପ ବସ୍ ଯାହା କହିଥାନ୍ତି ଶୁଣିଥାନ୍ତି। ରାଜନୀତି କରିବାକୁ ଆସି ଲୋକମାନଙ୍କ କଥା କହିବେ। ପ୍ରଥମେ ମୋ ଦଳରେ ଥିବା ମୋ ଯୁବ ବନ୍ଧୁ ଆଉ ଛାତ୍ର ଭାଇମାନଙ୍କ ବିଷୟରେ କହିବି, ଯୋଉମାନଙ୍କୁ ଆପଣମାନେ କେବଳ ରାଲି ହିସାବରେ ନେଇଯାଇଛନ୍ତି, ଯୋଉମାନଙ୍କୁ ଆପଣମାନେ କେବଳ ଖାଇବା ବାଣ୍ଟିବା ହିସାବରେ ନେଇଯାଇଛନ୍ତି, ପତାକା ଧରିବା ହିସାବରେ ନେଇଯାଇଛନ୍ତି। ତାଙ୍କ ଫ୍ୟୁଚର କଣ ଆପଣ ଡିସାଇଡ୍ କରନ୍ତୁ ଏବେ। ତାଙ୍କ ଫ୍ୟୁଚର ଡିସିସନ ନେଲା ପରେ ସିନା ଆପଣ ଆଗକୁ କହିବେ। ଆପଣ କାହାକୁ ବାହାର କରିଦେବେ, କେତେ ଜଣଙ୍କୁ ବାହାର କରିଦେବେ? ଏମିତି ନୁହଁ ଯେ ଆପଣ ବାହାର କରି କରି ନିଜେ ବାହାର ଯାଇଥିବେ। କର୍ମୀକୁ ଶୁଣିବାକୁ ହବ। ଯଦି ଆପଣଙ୍କ ପାଖରେ ସେ କାନ ନାହିଁ, ସେ କାନ ତିଆରି କରିବାକୁ ହବ, କିନ୍ତୁ କର୍ମୀକୁ ଆପଣଙ୍କୁ ଶୁଣିବାକୁ ହବ।
ଆଚ୍ଛା, ନୂଆପଡ଼ା ଇଲେକ୍ସନ, ବାଇ ଇଲେକ୍ସନ ବହୁତ ଗୁଡେ ଜିନିଷ, ସବୁ ପାର୍ଟିରେ କିଛି ନା କିଛି ପରିବର୍ତ୍ତନ ଆଣିଛି, ସବୁଠୁ ବେଶୀ କଂଗ୍ରେସ ଆଣିଛି। ପ୍ରଥମ ନ୍ୟୁଜ ଆପଣଙ୍କର ଥିଲା, ଧୀରେ ଧୀରେ ତାପରେ ମହମ୍ମଦ ମୋକିମଙ୍କ ନ୍ୟୁଜ ଆସିଲା। ସେ it was a shock for many people, କାରଣ ତୁଙ୍ଗ ନେତା ପ୍ଲସ୍ ହେଭି ପକେଟ ବାଲା ନେତା କଂଗ୍ରେସରେ ଯେତିକି ବଞ୍ଚିଛନ୍ତି ତାଙ୍କ ଭିତରୁ ଜଣେ। ତା ପୂର୍ବରୁ, ମାନେ ଇଲେକ୍ସନ ପୂର୍ବରୁ ଆପଣ ପାର୍ଟିରେ ବହୁତ ସକ୍ରିୟ ଥିଲେ ଏବଂ ସିଏ ବି ଥିଲେ। ସେତେବେଳେ ଆପଣଙ୍କ ରାପୋ କେମିତି ଥିଲା ତାଙ୍କ ସହିତ?
କାହା ସହିତ?
ମହମ୍ମଦ ମୋକିମଙ୍କ ସହିତ ପର୍ସନାଲି ତାଙ୍କ ବିଷୟରେ କହିବାକୁ ପଡେ, କଣ କହିବେ? କେମିତିଆ ଲୋକ?
ମୁଁ ଶ୍ୱଶୁର ଘର କଟକ। ମୋ ଶ୍ୱଶୁର ଘରଙ୍କ ପରିବାର ସହିତ ମୋକିମ ଭାଇ ପୁରା ମାନେ ଫ୍ୟାମିଲିରେ ଜଡ଼ିତ। ମୁଁ ପଲିଟିକ୍ସରେ ମୋକିମ ଭାଇଙ୍କୁ ଯେତେବେଳେ ଫାର୍ଷ୍ଟ ଇଲେକ୍ଟେଡ କମିଟିରେ ଆସିଥିଲୁ ଆମେ, ପ୍ରଥମେ ସଂଗ୍ରାମ ଜେନା ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ ଥିଲେ, ଆମେ କଟକରେ ଗୋଟେ ମୁଭମେଣ୍ଟ ହେଇଥିଲା, ଆମେ କଟକ ଯାଇଥିଲୁ। ସେତେବେଳେ ମୁଁ ମୋକିମ ଭାଇଙ୍କ ସଂସ୍ପର୍ଶରେ ପ୍ରଥମେ ଆସିଥିଲି। ଏମିତି କିଛି ନାହିଁ ଯେ କୋଉଠି ଦେଖା ହେଇଗଲେ କଥା ହଉ। କେବେ ଫୋନରେ ଆମେ କଥା ହେଇନୁ, କେବେ ମୁଁ ତାଙ୍କ ପାଖକୁ ପର୍ସନାଲି ଭେଟିବାକୁ ଯାଇନି। ଯୋଉଠି ଆମେ ପ୍ରୋଗ୍ରାମରେ ଦେଖା ହୁଅନ୍ତୁ, ସିଏ ବହୁତ ଭଲରେ କଥା ହୁଅନ୍ତୁ, ବହୁତ ଭଲ ଉପଦେଶ ଦିଅନ୍ତୁ, ଭଲରେ କଥା ହୁଅନ୍ତୁ। ମୁଁ ତାଙ୍କୁ କଂଗ୍ରେସର ଗୋଟେ ବହୁତ ବଡ ଆସେଟ୍ ବୋଲି ମାନେ। ଆଉ କଟକରେ ଏତେ ବର୍ଷ ପରେ କଂଗ୍ରେସକୁ ଆଣିଥିବା ଲୋକ ହିସାବରେ ମୁଁ ତାଙ୍କୁ ବହୁତ ମାନେ। କିନ୍ତୁ ମୋକିମ ଭାଇକୁ ବି ମୁଁ କହିଥିଲି, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନରେ ସେ ଦଳ ବିରୁଦ୍ଧରେ କାମ କରିଥିଲେ, ମୁଁ ପ୍ରଥମ ଲୋକ ଯିଏ କହିଥିଲି। ମୁଁ ଏବେ ବି କହୁଛି, ମୋକିମ ଭାଇ ସେ ଯାହା ଯାହା ପଏଣ୍ଟ ଲେଖିଥିଲେ କଂଗ୍ରେସକୁ ଠିକ କରିବା ପାଇଁ, ସେ ସବୁ ପଏଣ୍ଟ ଠିକ ଥିଲା। ଖାଲି ମଲ୍ଲିକାର୍ଜୁନ ଖଡ଼ଗେ ବିଷୟ ଯାହା ଲେଖିଥିଲେ ଆଉ ରାହୁଲ ଗାନ୍ଧୀ ବିଷୟ ଯାହା ଲେଖିଥିଲେ, ସେ ଦିଟା ପଏଣ୍ଟକୁ ଛାଡ଼ିଲେ ବାକି ଜିନିଷ ଯାହା ଲେଖିଥିଲେ ଠିକ ଥିଲା। କଂଗ୍ରେସକୁ ବର୍ତ୍ତମାନ ଗୋଟେ ସକ୍ରିୟ ରାଜନୀତି ଦରକାର। ସେ ଉପକୂଳ, ପଶ୍ଚିମ ଏ ଜିନିଷରୁ ବାହାରକୁ ବାହାରିବାକୁ ପଡିବ, କଂଗ୍ରେସକୁ ଆଗକୁ ନେଇକି ଯିବାକୁ ପଡିବ। ମୁଁ ଏବେ ବି ଆପଣଙ୍କ ମାଧ୍ୟମରେ କଂଗ୍ରେସର କର୍ମୀମାନଙ୍କୁ, କଂଗ୍ରେସର ଯୋଦ୍ଧାମାନଙ୍କୁ ଆଉ ପିସି ସଭାପତିଙ୍କୁ କହୁଛି, ଆପଣ ବାହାର କରିବା ବନ୍ଦ କରନ୍ତୁ, ଲୋକଙ୍କୁ ଯୋଡ଼ିବା ଟ୍ରାଏ କରନ୍ତୁ। ଏ ସମୟରେ ବିଜୁ ଜନତା ଦଳ ଭାଙ୍ଗୁଛି, ଆପଣ ସେ ଜିନିଷକୁ ନେଇକି ଯଦି ନ ଆଗକୁ ଯାଇପାରିବେ, ତାହେଲେ ସମୟ ଆପଣଙ୍କୁ କ୍ଷମା ଦବନି।
ଆଚ୍ଛା, ଆପଣ ସେ ଇନଫେମସ୍ ଚିଠି କଥା କହିଲେ, ସେ ଯାହା ବି ଲେଖିଲେ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିଷୟରେ ଲେଖିଲେ, ରାହୁଲ ଗାନ୍ଧୀଙ୍କ ବିଷୟରେ ଲେଖିଲେ, ବଟ୍ ଆପଣଙ୍କ ସେ ଲେଖିବାଟା ଭୁଲ ହେଇଛି କି? କାରଣ ଜଣଙ୍କ ମନରେ ଯଦି ଡାଉଟ୍ ଆସୁଛି, ସେ ତ କାହାକୁ ଲେଖିବ ନା। ଆପଣ ଡେମୋକ୍ରାଟିକ
ଯଦି ତାଙ୍କର ଲେଖିବା ଭୁଲ, ମୋର କହିବା ଭୁଲ, ତାହେଲେ କାହା କିଏ ଠିକ କରୁଛି?
ଠିକ ଏଠି କିଏ କରୁଛି? ଠିକ ଭୁଲ ଡିସିସନ କିଏ ନବ? ରାଜନୀତି କରୁଛ ନା ରାଜାଙ୍କ ନୀତି। ରାଜା ଠିକ ଭୁଲ ଡିସିସନ ଆଉ ଜଣଙ୍କ ଉପରେ କେମିତି ଛାଡ଼ିଦବ? ମୁଁ କଣ କରିବି ମୋ ବ୍ୟକ୍ତିଗତ କଥା ମୁଁ କହିବି। ମୁଁ କଂଗ୍ରେସ ଦଳ ବିରୁଦ୍ଧରେ କୋଉଠି କହିଛି, କଂଗ୍ରେସ ଦଳ ବିରୁଦ୍ଧରେ କୋଉଠି ଯାଇଛି, ଆଉ କଂଗ୍ରେସ ଦଳର ବିରୁଦ୍ଧରେ ଆଉ କୋଉ ଦଳର ପତାକା କେବେ ଧରିଛି, ସେଇଟା ଯୋଉଦିନ ଦେଖେଇଦେବେ ସେଦିନ ମୁଁ କହିବି ଯେ ଆପଣ ଠିକ କରିଛନ୍ତି। କିନ୍ତୁ କଂଗ୍ରେସରୁ ମତେ କେହି ବାହାର କରିପାରିବେନି। ଏ ପଦପଦବୀ ଆଜି ଯଦି ନିର୍ବାଚନ କରିବେ, ମୋ ଏଗେନଷ୍ଟରେ ଠିଆ ହୁଅନ୍ତି ଭକ୍ତ ଦାସଙ୍କ ପୁଅ ସାଗର ଦାସ ବିଧାୟକ ହେଇଛନ୍ତି ଯେ ସେ ମାନେ ବହୁତ କମ, ମାନେ ବହୁତ ମାର୍ଜିନ ଭୋଟରେ ହାରିବେ। ମୁଁ ଏଇଟା ଚ୍ୟାଲେଞ୍ଜ ଦଉଛୁ।
ଆଚ୍ଛା, ଆପଣ ଯଥେଷ୍ଟ କିଛି ପିସିସି ସଭାପତିଙ୍କୁ ଦେଖିଲେଣି, I think Niranjan Patnaik, Jaydev Jena, Bhakta Das, Sarat Patnaik, KP Singh Deo.
Sarat Patnaik, KP Singh Deo.
ସମସ୍ତଙ୍କ ଭିତରେ ଡିଫରେନ୍ସ କଣ ଦେଖନ୍ତି? କିଏ ବେଟର ମ୍ୟାନେଜ କରିଛନ୍ତି?
ମୁଁ ଦୁଇ ଜଣ ଲୋକଙ୍କୁ କହିବି ଯେ ବେଟର ମ୍ୟାନେଜମେଣ୍ଟ କରନ୍ତି ଆଉ ଯାହାକୁ ମତେ ଠିକ ଲାଗେ, ବହୁତ ଭଲ ଲାଗନ୍ତି ସେମାନେ, ସେ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା। ମୁଁ ଏଇ ଦି ଜଣଙ୍କର, ଜୟଦେବ ଜେନାଙ୍କୁ କାହିଁକି ମାନେ, because ସେ ସମୟରେ ଆମେ ରାଜନୀତିକୁ ଆସିଥିଲୁ, ଅତି ଟିକେ ଟିକେ କ୍ଲୋଜନେସ୍ ବଢୁଥିଲା। ମଉସା ଡାକୁ ଆମେ ତାଙ୍କୁ, ପରିବାରର ଲୋକ ଆମକୁ ଭାରି ଭଲ ପାଆନ୍ତି, ପୁଅ ଭଳିଆ ଦେଖନ୍ତି। ଆଉ ଯୋଉ ସମୟରେ ବାଇ ଇଲେକ୍ସନ ଗୁଡ଼ିକ ଜୟଦେବ ଜେନାଙ୍କ ଫାଷ୍ଟ ଟର୍ମ ଯୋଉ ଆମେ ଜିତିଲୁ ବାଇ ଇଲେକ୍ସନ ଲକ୍ଷ୍ମୀପୁର ଆଉ ବାକି ଜାଗାରେ ଯୋଉ ଆମେ ବାଇ ଇଲେକ୍ସନ ଜିତିଲୁ, ତାଙ୍କ ପାଖରେ ପଞ୍ଚାୟତ ଇଲେକ୍ସନ ବି କଂଗ୍ରେସ ବହୁତ ଭଲ ସ୍ଥିତିକୁ ଆସିଗଲା। ସେ ଅର୍ଗାନାଇଜେସନ କ୍ୱାଲିଟି ସେଠି ଜଣାପଡ଼େ। ଆଉ ନିରଞ୍ଜନ ପଟ୍ଟନାୟକଙ୍କ ପାଖରେ ଯୋଉ କୁହନ୍ତି ଯେ ପୁରା 147 ନିର୍ବାଚନ ବଦଳରେ ଏତେ ଥର ଯାଇଥିବେ ଯେ ତାଙ୍କର ମନ ନଥିବ। ସେ ଲୋକଙ୍କ ସହିତ ବାଇ ନେମ୍ ଜଡ଼ିତ, ବାଇ ନେମ୍ ଲୋକଙ୍କୁ ଜାଣନ୍ତି। ଆଉ ଆମମାନଙ୍କୁ ବି, ଯୁବକମାନଙ୍କୁ ବି ଆଜି ପର୍ଯ୍ୟନ୍ତ ମୁଁ କହୁଛି, ସେ ଦି ଜଣଙ୍କୁ ଛାଡ଼ିଦେଲେ ବାକି ଲୋକମାନେ କଣ କରନ୍ତି ତାହା ମୁଁ ବହୁତ ସାରା ମିଡିଆରେ କହିଛି। ସରକାରୀ ଦଳକୁ କେମିତି ମ୍ୟାନେଜ କରିବା ଶିଖାନ୍ତି ଆମକୁ, କିନ୍ତୁ ଏଇ ଦି ଜଣ କେବେ ସରକାରୀ ଦଳକୁ ମ୍ୟାନେଜ କରିବା ଆମକୁ ଶିଖେଇ ନାହାନ୍ତି। ଆମେ ଯେତେବେଳେ କହୁଛେ ନବୀନ ବାବୁ ଅଣ୍ଡା ମାରିବୁ ମାର, ଏହା କରିବୁ କର, ଏଇ ଜିନିଷ କରିବା ଅଛି, ମନ୍ତ୍ରୀ ଘର ଆଗରେ ବସିବୁ ବସ, ସବୁ ଜିନିଷର ସପୋର୍ଟ କରିଛନ୍ତି। ଇଭେନ୍ ଆମ ପିଲା ଜେଲ୍ ଗଲା, ଜେଲକୁ ଯାଇ ଦେଖା ବି କରିଛନ୍ତି। ଏଇ ଦୁଇ ଜଣଙ୍କ, ମୁଁ ଭାବୁଛି ଏଇ ଦୁଇ ଜଣଙ୍କ ଇର୍ଦ ଗିର୍ଦ ହିଁ କଂଗ୍ରେସ ପାର୍ଟି ଚାଲେ।
ବୋଲେ।
ଆଉ ଏଇ ଦି ଜଣଙ୍କୁ ଏବେ ବହୁତ ବହୁତ ଖୁସିର କଥା ଯେ ଜୟଦେବ ଜେନା ଆଉ ନିରଞ୍ଜନ ପଟ୍ଟନାୟକ ମିଶିକି ବୁଲୁଛନ୍ତି ଗୋଟେ ଗାଡ଼ିରେ। ଆଉ ଯୋଉ ଗୋଟେ ମିସକନସେପସନ ଥିଲା ଲୋକଙ୍କ ଭିତରେ ଯେ ଏଙ୍କ ଭିତରେ ଝଗଡ଼ା ଅଛି, ଜେନା ପରିବାର ପଟ୍ଟନାୟକ ପରିବାର, ସେ ଦି ଜଣ ଏକାଠି। ଆଉ ସମହାଉ ଟିକିନା ଭାଇ ମାନେ ମନୋଜ ଜେନା ଆଉ ନବଜ୍ୟୋତି ପଟ୍ଟନାୟକ ବି ଗୋଟେ ମିଶିକି କେଉଁଝରକୁ ଯେମିତି କାମ କରିବା କଥା କରୁଛନ୍ତି। ଆଉ ଏଇଟା ଗୋଟେ good sign for future politics ଯେ ଏଇ ଦିଟା ପରିବାର ଯଦି ମିଶିକି କାମ କରୁଛନ୍ତି ନା, ତାହେଲେ କଂଗ୍ରେସର ବହୁତ ବଡ ବଡ ଗ୍ରୁପ ଗୁଡ଼ିକ ଏଇ ଦିଟା ପରିବାର ସହିତ ଅଛନ୍ତି। ଆଉ ଏମାନେ ସମସ୍ତେ ମିଶିକି କାମ କଲେ କଂଗ୍ରେସ 2029 ସରକାର କରିବ, କେହି ଅଟକି ପାରିବେନି।
ଆଚ୍ଛା, ମୁଁ ପୁଣି ପଳେଇ ଆସିବି ଆପଣଙ୍କ କୋର କମ୍ପିଟେନ୍ସି ଉପରେ, ଯୋଉଟା ଆପଣ ଫାଷ୍ଟରୁ କହିଥିଲେ କି ଆମେ ରାଲି ଅର୍ଗାନାଇଜ କରୁଥିଲୁ, ଆମେ କ୍ରାଉଡ ମୋବିଲାଇଜ କରୁଥିଲୁ। ଖାଲି ଓଡ଼ିଶାରେ ନୁହେଁ, ବାହାରେ ମଧ୍ୟ ମୋ ଜାଣିବାରେ ଯୋଉମାନେ କ୍ରାଉଡ ମୋବିଲାଇଜେସନ କରନ୍ତି ସେମାନଙ୍କୁ ଅନ୍ୟମାନେ ଯୋଉମାନେ କରନ୍ତିନି, ଯଦି ଗୋଟେ ଲୁଜ ଭାବରେ କହିବେ କି ରାଉଡି କି ଗୁଣ୍ଡା, ସେଇ ଟାଇପର ଦେଖନ୍ତି କି ମାନେ ମାନେ ଟିଭିରେ ଆସିକି କହିଦେବେ କି ମାନେ ଅଲଗା ପାର୍ଟିର ଲୋକମାନେ ମୁଁ କହୁଛି, କହିଦେବେ କି ମାନେ କ୍ରିମିନାଲ୍ସ, ରାଉଡି, ଏଇଭଳିଆ। ସେଇ ଜିନିଷଟାକୁ ଆପଣ କେମିତି ଦେଖନ୍ତି? ମୁଁ କେବଳ ଏଇଠି ଆପଣଙ୍କ ବିଷୟରେ ପଚାରୁନି, ମୁଁ ପଚାରୁଛି ଯୋଉମାନେ କ୍ରାଉଡ ମୋବିଲାଇଜ କରନ୍ତି ଆକ୍ରସ୍ ପାର୍ଟିଜ, କଣ ଏଇଟା ସତ କଥା କି you have to be a very aggressive street level bully, or no, you can be a good decent human being and yet you can do crowd mobilization?
ଦେଖନ୍ତୁ, ଡିସେଣ୍ଟ ହ୍ୟୁମାନ ବିଙ୍ଗ ଯୋଉମାନେ, ସେମାନେ କ୍ରାଉଡ ମୁଭମେଣ୍ଟ କରିପାରିବେନି। ସେଟା ପୁରା ସିମ୍ପଲ କଥା, କରିପାରିବେନି। ଯୋଉମାନେ ଆପଣ ଯେତେବେଳେ ବାହାରକୁ ବାହାରିବେ, ଆପଣ ଏ ଖଟି ସେ ଖଟି ସେ ଖଟି ସେ ଅର୍ଗାନାଇଜେସନ ସେ କ୍ଲବ ଏ କ୍ଲବ ବୁଲିବେ, ଆପଣ 10ଟା କ୍ଲବ ସହିତ ଇନକ୍ଲୁଡ ହେବେ। 10ଟା କ୍ଲବରେ 10ଟା ଭଲ ପିଲା ଥିବେ, 10ଟା କ୍ରିମିନାଲ ଥିବେ, 10ଟା ଅଲଗା ଲୋକ ଥିବେ। ଆପଣ ସମସ୍ତେ ମିଶିବାକୁ ପଡିବ, ସମସ୍ତେ ଫଟୋ ଉଠେଇବେ, ସବୁ କିଛି କରିବେ। ଯେତେବେଳେ ଆପଣ ଗୋଟେ ପିଲାର ଅସୁବିଧା ହବ, ତାକୁ ଆପଣ ସାହାଯ୍ୟ କରିବେ। ତାର କୋର୍ଟ କଚେରୀ ହେଲା, କାହା ପାଇଁ ଥାନାରେ କାହାକୁ କହିଦେଲେ, କାହାର ଚିହ୍ନା ଅଛି, ଏଇସବୁ ଜିନିଷ ରାଜନୀତିରେ ହୁଏ। ସେମାନେ ସେଇ ପାଇଁ ତ ଆଟ୍ରାକ୍ଟ ହୁଅନ୍ତି ଯେ ଆମକୁ ଥାନା କଚେରୀ ହଉ କି ଏଥିରେ ହଉ କି ଆମର ଅସୁବିଧା ହେଲେ ଭାଇମାନେ ବାହାରିବେ, ଏଇସବୁ ଜିନିଷ ଗୁଡ଼ିକ ପାଇଁ ସେମାନେ ହୁଅନ୍ତି। କିନ୍ତୁ ଯୋଉ ଜିନିଷ ଗୁଡ଼ିକ ମିଛରେ ଗୋଟେ ଚାଲେ ଯେ ଏମାନେ ଗଣ୍ଡଗୋଳ କରାନ୍ତି, କିଛି ଗଣ୍ଡଗୋଳ କିଏ କାହାର କରନ୍ତି, ସେମାନେ ଗଣ୍ଡଗୋଳ କରିଥାନ୍ତି, ସେ ଗଣ୍ଡଗୋଳଟାକୁ ଆମେ ସପୋର୍ଟ କରୁନା, କିନ୍ତୁ ତାଙ୍କୁ ଆମେ ବଞ୍ଚାଉ, ସେଟାକୁ ଲୋକ ଭାବନ୍ତି ଯେ ଆମେ ସପୋର୍ଟ କରୁ ବୋଲି। ସେମିତି କିଛି ଜିନିଷ କେହି କୌଣସି ଜିନିଷ କରେ। ଆଉ ରାଉଡି କାହିଁ କୁହନ୍ତି? ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଅନ୍ୟାୟ ପାଇଁ ଗୋଟେ ପିଲାର, ଯେତେବେଳେ କଲେଜ ପିଲାଟା ଆମ ପାଖକୁ ଆସୁଛି, ତାର ଧର ସେ ଫାଇନ୍ ପଇସା ଯୋଉ ମାନେ ଫର୍ମ ଫିଲ୍ଅପ୍ ପାଇଁ ପଇସା ନେଇ କଲେଜ ତାକୁ ଆଲାଉ କରୁନି, ସେଠି ଆମେ କଲେଜ ଯାଇକି ଏକୁ ଧମକିଲୁ, ତାକୁ ଧମକିଲୁ, ଆଉ ଲୋକ ତାର ଭିଡିଓ ରିଲ୍ସ କଲେ ଆଉ ତାଙ୍କ ଗୁଣ୍ଡାଗର୍ଦି ଲାଗିଲା। ଗୁଣ୍ଡାଗର୍ଦି ମାନେ କଣ ଆମେ ଖଣ୍ଡା ଧରିକି ଆଉ ଗୋଡି ଗୋଡି ହାଣୁଛୁ ନା କଣ? ସେଗୁଡା କିଛି ନାହିଁ। କିନ୍ତୁ ଗୋଟେ ସମୟ ଲୋକ କହିବେ ଆଉ ତମକୁ ସେମିତି ହବାକୁ ବି ପଡିବ, ଏଇଟା ସତ, କିନ୍ତୁ ଗୁଣ୍ଡା ନୁହଁ। ଯଦି କହିବେ ତାହେଲେ ଆମେ ଲୋକଙ୍କ ପାଇଁ କହୁ ଆଉ ନିଜ ଭାଇମାନେ ଯୋଉମାନେ ତାଙ୍କ ପାଇଁ ଠିଆ ହଉ, ଆଉ କୋଉଠି କୋଉଠି ନିଜ ପାଇଁ ବି ଠିଆ ହବାକୁ ପଡେ। ତାକୁ ଯଦି ଗୁଣ୍ଡାଗର୍ଦି କୁହାଯିବ ତାହେଲେ it's okay, ଆମେ ଗୁଣ୍ଡା।
ଆଚ୍ଛା, ସେଇ ସେଗମେଣ୍ଟ ଉପରେ ଗୋଟେ ପ୍ରଶ୍ନ। ଯାହା ବି ମୁଁ ଡିଟେଲ କେସ୍ ବିଷୟରେ ସମସ୍ତେ ଜାଣିଛନ୍ତି, ଯିବିନି। ଉଦିତ ପ୍ରଧାନଙ୍କ ସହିତ ହେଲା, ଜେଲ ଗଲେ, ବାହାରିଲେ ଇତ୍ୟାଦି। ଆପଣ ସେଇ କେସଟାକୁ କେମିତି ଦେଖନ୍ତି?
ମିଛଟା ଆଉ ଦେଖିବି କଣ? ପୁରାପୁରି ମିଛ ଜିନିଷଟା।
ହୁଏତ ସେଇ ଯୋଉ କେସ୍ଟି ମିଛ ହେଇଥାଇପାରେ। ଓ ଯେତେବେଳେ ଆମ ଟିମ୍ ରିସର୍ଚ୍ଚ କରୁଥିଲା ଆପଣଙ୍କ ବିଷୟରେ, ଆପଣ ଯେଉଁମାନଙ୍କୁ ଫଲୋ କରୁଛନ୍ତି, ଯେଉଁମାନେ ଆପଣଙ୍କୁ ଫଲୋ କରୁଛନ୍ତି ବିଷୟରେ ଦେଖିଲେ ଗୁଡ଼ାଏ ଭିଡ଼ିଓ ମିଳିଲା ଯୋଉଠି ଏଇଭଳିଆ କ୍ରାଉଡ ମୋବିଲାଇଜ ହେଇଛନ୍ତି ସତ କଥା, କିନ୍ତୁ ଉଦିତ ପ୍ରଧାନଙ୍କ ଗୋଟେ ରାଲି ଯୋଉଥିରେ ଭାବୁଛି ଆପଣ ବି ସନ୍ତୁଷ୍ଟ ଥିବେ, ଥାର ଗୁଡାକ ଫୁଟପାଥରେ ଜୋରେ ଚଲା ହେଇକି ଏକଦମ ଓପନ କା ଜିପରେ ବାହାରକୁ ବାହାରିକି ଗୋଟେ ଯୋଉଟା କି ହୁଏତ ରାସ୍ତାରେ ନର୍ମାଲି ଲୋକ ଦେଖିଲେ ଡରିଯିବେ କି ହେବେ, ସେଭଳିଆ ହଉଛି। ସେଗୁଡାକ ଆପଣ କେମିତି ଦେଖନ୍ତି?
ହଁ, ସେଇ ଜିନିଷ ଗୁଡ଼ା ଆପଣ ଯୋଉ ରାଲି ବିଷୟରେ କହୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ସେଟାକୁ ଲୋକ ଗୋଟେ ଅଦରୱାଇଜ ଯୋଉମାନେ ଚଢଉଛନ୍ତି, ମୁଁ ଏବେ ବି କହୁଛି, ସେଟା ପୁରା କମ୍ପ୍ଲିଟଲି ଭୁଲ କରନ୍ତି ସେମାନେ। କିନ୍ତୁ ତା ପାଇଁ ଆମେ ରେସ୍ପନ୍ସିବଲ ନୁହେଁ। କାହିଁକି ନୁହେଁ, ମୁଁ ଆପଣଙ୍କୁ କହୁଛି, ଆପଣ ବି ଯଦି ମୋ ଜାଗାକୁ ଆସିବେ, ଆପଣ ବି ରେସ୍ପନ୍ସିବଲ ହେବେନି। ଆପଣ ଦେଖିବେ, ଏଇଟା 26 ଜାନୁଆରୀ ଆଉ 15 ଅଗଷ୍ଟରେ ହୁଏ, ଆଉ କେବେ ହୁଏନି ଏଇଟା। ଏଇ ଯୋଉ ଦିଟା ଦିନରେ ହୁଏ, ଆମେ ଗୋଟେ କାର ରାଲି ଆଗରୁ ହଉଥିଲା ଏଇଟା, ଏବେ ଯୋଉ ଦିଲ୍ଲୀ ମୁମ୍ବାଇରେ ଯୋଉ ଚାଲିଛି, ଛୁଆମାନେ ଯୋଉମାନେ ସେମାନେ କହିଲେ ଗୋଟେ କାର ରାଲି କରିବା। ତ ଆମେ ଗୋଟେ କାର ରାଲି ସବୁବେଳେ ସେ ଯୋଉ ନୂଆ ରୋଡ ଯେହେତୁ ସେଟା ସେତେବେଳେ ଫାଙ୍କା ଥାଏ, ଆମେ ସେଇ ରୋଡକୁ ଡାକୁ ସମସ୍ତଙ୍କୁ। ଆମେ ସେଠି କିଟ୍ ପାଖାପାଖି ଯାଉ। ତା ରିଜିନ୍ ହଉଛି କିଟ୍ ପାଖକୁ କାହିଁ ଯାଉ, କାରଣ ଆମେ ସେଠି ଗୋଟେ ବହୁତ ବଡ ଇଣ୍ଡିଆ ଫ୍ଲାଗ ଅଛି। ଆମେ ପାଖାପାଖି ସେ ଫ୍ଲାଗ ପାଖରୁ ୟୁଟର୍ନ ନଉ, ପୁଣି ଆସୁ, ଆଉ ଆମେ ସେଟା ମାଷ୍ଟର କ୍ୟାଣ୍ଟିନ ହଉ କି ଯୋଉଠି ଗୋଟେ ବଡ ଫ୍ଲାଗ ଥିବ, ଆମେ ତାକୁ ସେଇଠି କ୍ଲୋଜ କରୁ। ତ ଆମେ ଯେତେବେଳେ ଆସୁ, ଆମେ ଉଦିତ ମୁଁ ମ୍ୟାକ୍ସିମମ୍ ଟାଇମ୍ ଆମେ ଆଗରେ ଥାଉ, ଆମେ ଲିଡ୍ କରୁଥାଉ। ସେ ଗାଡି ଚଲାଉଥାଏ, ମୁଁ ବସିଥିବି, ନହେଲେ ମୁଁ ଚଲାଉଥିବି, ସେ ବସିଥିବ, ଏମିତି କିଛି ଜିନିଷ ଆମେ ଥାଉ। ସେ ଗାଡି ଆମେ ଆଗରେ ଥାଉ, ଆମ ପଛରେ ପାଖାପାଖି 300-400 ଭଳିଆ ଗାଡି ଥାନ୍ତି। ତା ଭିତରେ ଆଜ୍ଞା କିଏ ଚଢେଇ ଦବ, କିଏ ପାରିଯିବ। ଆମେ ତ ଗାଡି ମାନେ ଗୋଟେ ଗୋଟେ ସମୟରେ ଯେତେବେଳେ ଏଇଟା କେସଟା ଭାଇରାଲ ହୁଏ, ପୋଲିସ ତଦାରଖ କରନ୍ତି, ଗୋଟେ ଗୋଟେ ସମୟରେ ଆମେ ଗାଡି ଆଜ୍ଞା ପାଉନା। ଏଇଟା ରିଅଲ ଫ୍ୟାକ୍ଟ। ଲୋକ ପୋଲିସ ଭାବୁଥିବ ଆମେ ମିଛ କହୁଛୁ, କିନ୍ତୁ ଆମେ ଗାଡିଟା ଜାଣିପାରୁନେ ଗାଡିଟା କାହାର। ଆମକୁ ବହୁତ ସମୟ ଲାଗେ, ଜଣା ପଡେ। ଏତେ ଏତେ କେମିତି ଜାଣିବେ ଆପଣ? ଏତେ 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 ବଡ ଯେତେବେଳେ ଗ୍ରୁପ ଆପଣଙ୍କର ବନିବ, ଆପଣ ଜାଣିବା ପସିବଲ ନୁହେଁ।
ଆଚ୍ଛା, ଏବେ ପର୍ଯ୍ୟନ୍ତ ଆମେ କଥା ହେଲେ କ୍ରାଉଡ ମୋବିଲାଇଜେସନ ବିଷୟରେ, ଆପଣଙ୍କ କଂଗ୍ରେସ ସହିତ ପର୍ସନାଲ ଜର୍ଣ୍ଣି ବିଷୟରେ। ବର୍ତ୍ତମାନ ରାପୋ କେମିତି? ବର୍ତ୍ତମାନ ଆଶାବାଦୀ ଅଛନ୍ତି, ପୁଣି ଫେରିବେ, ପୁଣି କଂଗ୍ରେସ ପାଇଁ ଆକ୍ଟିଭ ପଲିଟିକ୍ସ କରିବେ?
ହଁ, ଡେଫିନେଟଲି କରିବି। ଏବେ ବି କରୁଛି ଆକ୍ଟିଭ ପଲିଟିକ୍ସ କରିବାରେ କଣ ଦେଖନ୍ତୁ, ମୁଁ ମୋ କନଷ୍ଟିଟ୍ୟୁଏନ୍ସିରେ କାମ କରୁଛି କଂଗ୍ରେସ ପାଇଁ।
ତ କରୁଛନ୍ତି, ବଟ୍ ମାନେ କଂଗ୍ରେସ
ମୁଁ ଏବେ ବି କଂଗ୍ରେସର ଯାହା ଯାହା ଦରକାର, ଯେମିତି କଂଗ୍ରେସ ପାଇଁ ସୋସିଆଲ ମିଡିଆରେ ଯେତିକି କରିବା କଥା, ଆମେ ଆମର ଯୋଉ ବେଷ୍ଟ ଦେବା କଥା ଆମେ ଦଉଛୁ। ଯେତିକି ଯେତେବେଳେ ଆକ୍ଟିଭ ପଲିଟିକ୍ସ ଆପଣ ପତାକା ଧରିବାକୁ ଆପଣଙ୍କୁ କଂଗ୍ରେସ ଭବନ ମନା କରାଯାଇଛି, ଆପଣଙ୍କୁ କଂଗ୍ରେସକୁ ସସ୍ପେଣ୍ଡ କରାଯାଇଛି, ସେତେବେଳେ ଆପଣ ଯାଇକି ସେଠି ବେହିଆ ଭଳିଆ ତ ଠିଆ ହେଇପାରିବେନି। କିନ୍ତୁ କଂଗ୍ରେସକୁ ତ ମୋ ହୃଦୟରୁ କିଏ ବାହାର କରିପାରିବେନି। କଂଗ୍ରେସ ରାଲିଟାକୁ ଦେଖିଲେ ତ ଆଉ ଗୋଡ ଅଟକି ଯିବନି, ସେଠି ଯାଇକି ଠିଆ ହେଇଯିବାକୁ ପଡିବ। ତ ସିଷ୍ଟମ କର୍ମୀ, ମୁଁ ଏବେ ବି ଆପଣଙ୍କୁ କହିଛି ନା, ମୁଁ କର୍ମୀ ଅଛି। ଆଉ କର୍ମୀ ତ କେବେ ଏକ୍ସ ହୁଏନି, ଏକା କର୍ମୀକୁ କିଏ ନିଲମ୍ବନ ବି କରିପାରିବେନି। କାରଣ ଏମିତି କେତେ ଭକ୍ତ ଦାସ ଆସିଛନ୍ତି, କେତେ ଭକ୍ତ ଆସିବେ, କେତେ ପିସି କେତେ ଯିବେ, କର୍ମୀଟା ସେମିତି ଥିବ। ଆଉ ପତାକା ଧରିବା ପାଇଁ ମତେ କିଏ ମନା କରିପାରିବେନି, କଂଗ୍ରେସକୁ ଭୋଟ ଦେବା ମନା କରିପାରିବେନି, ରାହୁଲ ଗାନ୍ଧୀକୁ ଭଲ ପାଇବାକୁ କିଏ ମନା କରିପାରିବେନି। ଆଉ ତାପରେ କଂଗ୍ରେସର ଆକ୍ଟିଭ ଆଉ ପାସିଭ କଣ, ଯେତେବେଳେ ସମୟ ଆସିବ, ଇଏ ବାହାର କରିଛନ୍ତି, ଯଦି ଏଙ୍କ ଭିତରେ ବୁଦ୍ଧି ଉଦୟ ହୁଏ, ଯଦି ଇଏ ଚାହାନ୍ତି କଥା ହେଇକି କେମିତି କଣ କରିକି ସବୁ ଜିନିଷକୁ ଆଗକୁ ନେଇକି ମ୍ୟାନେଜ କରିକି ଆଗକୁ ନେବା ପାଇଁ, ତାହେଲେ ଆମେ ଆମ ତରଫରୁ ରାଜି ଅଛୁ। ଯଦି ମୁଁ ଏବେ ବି କହୁଛି, ମୋର ମୋ ଯୋଉ ଯଦି ସେମାନେ ଭାବୁଛନ୍ତି, ମୁଁ ସେଥିରେ ବି ଲେଖିଥିଲି ସେୟା, ଯଦି ଯୋଉମାନେ ବୟୋଜ୍ୟେଷ୍ଠ ଲୋକ, ଆମର ପିତୃ ଲୋକ, ମୁରବୀ ଲୋକ କଂଗ୍ରେସ ପାର୍ଟିରେ, ସେମାନେ ଯଦି ଭାବୁଛନ୍ତି ଯେ ମୁଁ ମିଡିଆରେ ଆସିକି ମୋ ନିଜର ହକ୍ ଆଉ ଯୁବ କଂଗ୍ରେସର ରାଜ୍ୟ ସଭାପତିର ହକ୍ ଆଉ ଯୁବକମାନଙ୍କ ହକ୍ ମାଗିଛି, ଆଉ ତା ପାଇଁ ମୁଁ ଭୁଲ କରିଛି, ତାହେଲେ ମୁଁ ସେ ପାଇଁ ବି ଆପଣଙ୍କୁ କ୍ଷମା ମାଗୁଛି ଯଦି ମୁଁ କରିଛି। କିନ୍ତୁ ଯଦି ଆପଣଙ୍କ ବିବେକ ଥିବ, ତାହେଲେ ସେଟାକୁ ଆପଣ କ୍ଷମା କରିବେ, ମୁଁ ଭୁଲଟାକୁ ମତେ ଫେରେଇ ଦେବେ, କାରଣ ମତେ ଲାଗୁନି ଯେ ଏଇଟା ଭୁଲ ହେଇଥିବ ବୋଲି। ମୁଁ ତାଙ୍କ ପାଇଁ କହିଛି। ଆଉ ଫୋକସ୍ ପ୍ଲସ୍ ଯେତେବେଳେ କହିଲା ଯେ ଆପଣ କଣ ପାଇଁ ଆସିଲେନି ବୋଲି, ଯୋଉ ଏଠିକି ଆସିଲେ, ଡିବେଟକୁ ଯିବେନି ବୋଲି, ମୋର ଦମ ଥିଲା, ମୁଁ ଗଲି ଆଉ କଂଗ୍ରେସକୁ ଡିଫେନ୍ସ କରିବା ପାଇଁ ଯାଇଥିଲି। କଂଗ୍ରେସକୁ ଡିଫେନ୍ସ କରିଛି, କାହା ଏଗେନଷ୍ଟରେ କୋଉଠି କହିନି।
ଆଚ୍ଛା, ବର୍ତ୍ତମାନ ମୋର ଟିକେ ନ୍ୟାସନାଲ ଲେଭେଲ ଉପରକୁ ଯିବା। ନ୍ୟାସନାଲ ଲେଭେଲ ପଲିଟିକ୍ସ ଆମେ ଦେଖୁଛୁ, ଫର୍ଚୁନେଟଲି ଅନଫର୍ଚୁନେଟଲି କଂଗ୍ରେସର ସବୁ ପାର୍ଟିରେ, ସବୁ ଷ୍ଟେଟରେ ତୁଙ୍ଗ ନେତାଙ୍କ ମଧ୍ୟରେ କିଛି ନା କିଛି ବିବାଦ। ଆମେ କର୍ଣ୍ଣାଟକ ଦେଖିଲେ ବା ଶିବକୁମାର ଆଉ ଇଏ, ରାଜସ୍ଥାନରେ ବି ସେମ୍ ଜିନିଷ ଆମେ ଦେଖିଲେ, ହେଇ ହେଇ ଜଣେ ପାର୍ଟି ଛାଡ଼ିଦେଲେ, ସରି, ମଧ୍ୟପ୍ରଦେଶରେ ଜଣେ ପାର୍ଟି ଛାଡ଼ିଦେଲେ, ରାଜସ୍ଥାନରେ ଗେହଲୋଟ ଆଉ ପାଇଲଟଙ୍କ ବିଷୟରେ ସବୁ ଓପନ ହେଇସାରିଲାଣି। ଓଡ଼ିଶାରେ ତ ଆହୁରି ଇଏ, ମାନେ there are not two groups, there are multiple groups ସମସ୍ତେ ଲାଗୁଛନ୍ତି। ଆପଣଙ୍କୁ କାହିଁ ଲାଗୁଛି, କଣ ଏମିତି ଇସ୍ୟୁଟା, ଆକ୍ଚୁଆଲ ରୁଟ୍ କଜଟା କଣ?
ଏତେ ବଡ ପାର୍ଟି ଆଜ୍ଞା, ବହୁତ ବଡ ପାର୍ଟି, ଆଉ ବହୁତ ବଡ ପାର୍ଟିରେ ଯେତେବେଳେ ଏତେ ବଡ ସମୁଦ୍ର ଭଳିଆ ପାର୍ଟିରେ ଯେତେବେଳେ ଲୋକ ରହିବେ, ବହୁତ କର୍ମୀ, ବହୁତ ଲୋକ, ଆଉ ତା ଭିତରେ ସେ ଚାଲିବ ଯେମିତିକି ମ୍ୟାନେଜମେଣ୍ଟ। ଆଉ ଗୋଟେ ମତ ପାର୍ଥକ୍ୟ ସମସ୍ତଙ୍କ ଭିତରେ ରୁହେ, ଗୁଟବାଜି ସବୁ ଗ୍ରୁପରେ ରୁହେ। ଗୁଟବାଜି ତ ବିଜେପିରେ ବି ଅଛି, ସେ ସରକାରରେ ଅଛନ୍ତି ବୋଲି ଜଣା ପଡୁନି। ତାଙ୍କର ରାଜ୍ୟ ସଭାପତିକୁ ବନ୍ଧୁକ ଯାଇକି ଦେଖେଇଥିଲେ ବିଜେପି ପାର୍ଟି ଅଫିସ ଭିତରେ, ସେଇଟା ତ କଂଗ୍ରେସ ପାର୍ଟିରେ ହଉନି। ତ ଏଇ ଜିନିଷ ଗୁଡ଼ିକ ମ୍ୟାନେଜ ହୁଏ। ଆଉ ଯଦି ଗୁଟବାଜି ନ ରହିବ, ଆପଣ ନିଜେ କୁହନ୍ତୁ, ଗୁଟବାଜି ଯଦି ନ ରହିବ, ଯଦି ନ ଗ୍ରୁପକୁ କିଏ ଏମିତି ସଭାପତି ଅଛନ୍ତି, କିଏ ଏମିତି ଅଛି ମ୍ୟାନେଜ କରିଦେବ ଯେ ଗୁଟବାଜି? କଂଗ୍ରେସ ବିଜେପିରେ କଣ ନାହିଁ ନା ବିଜେଡିରେ ନାହିଁ? ସରକାରରେ ଅଛନ୍ତି ବୋଲି ଜଣା ପଡୁଥିଲା, ବିଜେଡିରେ ବି ଜଣା ପଡୁଥିଲା କି ଗୁଟବାଜି? ସରକାରକୁ ଗଲା ପରେ ଜଣା ପଡିଲା, ଦେଖିଲେ କେତେ ଗ୍ରୁପ ହେଲା। ଏ ଯୋଉ ଗଭର୍ଣ୍ଣମେଣ୍ଟ ଅଛି ବୋଲି ନାହିଁ ବୋଲି ଜଣା ପଡୁଛି। ଯୋଉ ଯୋଉ ଜାଗାରେ ଗଭର୍ଣ୍ଣମେଣ୍ଟ ଅଛି, ସେ ଜାଗାରେ କିଛି ଜଣା ପଡିବନି, ସେ ମ୍ୟାନେଜ ହେଇଯିବ। ଏସବୁ କିଏ କିଏ ସ୍ୱାର୍ଥବାଦୀ ଥାନ୍ତି, କାହାକୁ ପାୱାରର ଲୋଭ ଥାଏ, କାହାକୁ ପଇସାର ଲୋଭ ଥାଏ, ସେଇ ପାଇଁ ଏଗୁଡ଼ା ସବୁ କରନ୍ତି।
କିନ୍ତୁ ଯଦି ଟୋଟାଲ ନେସନ ୱାଇଜ ଦେଖିବେ, ଓଡିଶା କଥା କହୁନି, ନେସନ ୱାଇଜ ଦେଖିବେ, ଲାଗୁଛି କି ଯେମିତି ଦିଟା ଗ୍ରୁପ ହେଇଯାଇଛି, ଗୋଟେ one group of youths, one group of 70+ age ବାଲା ଲିଡର। ଏଇ ଜିନିଷଟାକୁ କେମିତି ଦେଖନ୍ତି? ଏ ଯୋଉମାନେ ଯୋଉ ଟସଲଟା ଚାଲିଛି ଦେଖିବେ, ଗୋଟେ ଟିକେ ରିଲେଟିଭଲି ୟୁଥ୍ ଚେହେରା ମାନେ, ଆଉ ଗୋଟେ ଗ୍ରୁପ ଯୋଉମାନେ ଛାଡିବାକୁ ନାରାଜ, 70-80 ବର୍ଷ ହେଲାଣି ତାକୁ ଧରିକି ରହିଛନ୍ତି।
ସେଇଟା ହିଁ ତ କଂଗ୍ରେସ ପାର୍ଟିର ପ୍ରୋବ୍ଲେମ। ସରକାରଙ୍କ ନ ଆସିବାର ମୁଖ୍ୟ ପ୍ରୋବ୍ଲେମ ତ ସେଇଟା। ସେମାନେ ଯେତେବେଳେ ବୟୋଜ୍ୟେଷ୍ଠ ହେଇଯାଉଛନ୍ତି, ସେମାନେ ସେତେବେଳେ ନେକ୍ସଟ ପିଢିକୁ ଛାଡ଼ିଦେବା କଥା ଆଉ ସେମାନେ ଆମକୁ ଗାଇଡ କରିବା କଥା ଯେ ତମମାନଙ୍କ ସମୟ ଏଇଟା, ଆମମାନଙ୍କୁ ତମେ, ଆମେ ଜିତେଇକି ଆଣିକି ତମକୁ ପୋଜିସନ ଦେଇଦେବୁ। ସେ ସେଇଟା କରୁନାହାନ୍ତି, ସେଇପାଇଁ ପ୍ରୋବ୍ଲେମ ହଉଛି। ଆଉ ଗ୍ରୁପ ଦେଖନ୍ତୁ, ଯୁବକ ମାନେ ସବୁବେଳେ ଯେତେବେଳେ ବାରମ୍ବାର ବାରମ୍ବାର ସହିବେ, ବାରମ୍ବାର ଗୋଟେ ଦଳର ଆଇଡିଓଲୋଜିକୁ ଛାଡ଼ି ପାରୁନଥିବେ, ଦଳ ଭିତରେ ଶୋଷଣର ଶିକାର ହଉଥିବେ, ଦଳ ଭିତରେ କିଛି କରିପାରୁନଥିବେ, ସେମାନେ ତାଙ୍କର ଫ୍ରଷ୍ଟ୍ରେସନ ବାହାର କରିବେ ଆଉ ସେ ଯୁବକ ବୁଢ଼ାମାନଙ୍କ ସହିତ ଲଢ଼ିବେ। ଯେମିତି ଓଡ଼ିଶାରେ ବି ବହୁତ ଜାଗାରେ ହଉଛି, ସେ ଜାଗାରେ ହବ। ଯେତେବେଳେ ଆପଣ ଦେଖିବେ ଯେ ଅନ୍ୟାୟ ଚାଲିଛି, ଆପଣଙ୍କ ପୁତ୍ର ମୋହ ହଉ, ଯାହା ଯାହା ଟାଇପର ଏଇ ଜିନିଷ ଗୁଡ଼ିକ ଯେତେବେଳେ ପର୍ଯ୍ୟନ୍ତ ଚାଲିବ ଆଜ୍ଞା, ସେତେବେଳେ ପର୍ଯ୍ୟନ୍ତ ଯୁବକ ମାନେ କୋଉଠି ନା କୋଉଠି ନିଆର ବେରା ହିସାବ ଭଳିଆ ଲୋକ ଆସିକି କଥା କହିବେ ଆଉ କହିବା ବି ଦରକାର। ନ କହିଲେ ତ ଆପଣ ଗୋଲାମ ହେଇଗଲେ।
ଆଚ୍ଛା, ନ୍ୟାସନାଲ ପଲିଟିକ୍ସ ଉପରେ ମୋର ଶେଷ ଦୁଇଟି ପ୍ରଶ୍ନ। ଗୋଟେ ହେଲା, ମୁଁ ଥରେ ଜଣେ ବିଜେପିର ଜଣଙ୍କ ସହିତ କଥା ହଉଥିଲି, ସେ ବି ମାନେ ଏବିଭିପିର, ବେସିକାଲି ବିଜେପିର ନୁହନ୍ତି। ତାଙ୍କୁ ମୁଁ ପଚାରିଲି କି ତୁ ବିଜେପି କାହିଁ ଜଏନ୍ କଲୁ? ସାନ ହେବେ ମୋ ଭାଇ ଭଳିଆ, ବିଜେପି କାହିଁ ଜଏନ୍ କଲୁ? ସେ କହିଲା, ଭାଇ, ବାକି ସବୁ ଜିନିଷ ଠିକ ଅଛି, ଆଇଡିଓଲୋଜି ଗୋଟେ ଜାଗାରେ, ଅପରଚ୍ୟୁନିଟି ଗୋଟେ ଜାଗାରେ। ଅପରଚ୍ୟୁନିଟି ୱାଇଜ ମୁଁ କହୁଛି, ଆଇଡିଓଲୋଜି ଯାହା ଥାଉ ନା କାହିଁକି, ମୋଦି କେବେ ଚା ବିକିଥାନ୍ତୁ ନା ନାଇଁ କାହିଁକି, ତ ଗୋଟେ ଲୋଅର ମିଡିଲ କ୍ଲାସ ଫ୍ୟାମିଲି ତ ଆସିଛନ୍ତି ବା ଆସିକି ପ୍ରଧାନମନ୍ତ୍ରୀ ହେଇପାରିଲେ। ମୁଁ ସେଇଟା କଂଗ୍ରେସରେ ଦେଖୁନି କି ମୁଁ ଯଦି ଗୋଟେ ଲୋଅର ମିଡିଲ କ୍ଲାସ ଜଏନ୍ କଲି, there is some chance, 0.05% chance କି ମୁଁ ଯାଇକି ପ୍ରଧାନମନ୍ତ୍ରୀ ହେବେ। ଆପଣ ଏଇଟାକୁ ରେକଗ୍ନାଇଜ କରନ୍ତି କି କଂଗ୍ରେସର ଟପ୍ ମ୍ୟାନେଜମେଣ୍ଟ କେବଳ ଗୋଟିଏ କଟୋରୀରେ ବନ୍ଦ ହେଇଯାଇଛି କି ତାଙ୍କ ପୁଅ ତାଙ୍କ ପୁଅ ଚାଲିବେ, ଆଉ କୋଉଠି ହେବେନି?
ମଲ୍ଲିକାର୍ଜୁନ ଖଡ଼ଗେ ଯିଏ ଅନରେବୁଲ କଂଗ୍ରେସ ପ୍ରେସିଡେଣ୍ଟ, ସେ ଆସିଛନ୍ତି ଜଣେ ଶ୍ରମିକ ପରିବାରରୁ। ମନମୋହନ ସିଂ ଯିଏ ଭାରତର ପ୍ରଧାନମନ୍ତ୍ରୀ ଥିଲା, ଯାହା ସମୟରେ ଗୋଟେ ଗୋଲ୍ଡେନ ଏରା ଚାଲିଥିଲା, ସେ ଗୋଟେ ଲୋୟର ମଧ୍ୟବିତ୍ତ, ତାଠୁ ତଳ ପରିବାରରୁ ଆସିଛନ୍ତି। ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ କଂଗ୍ରେସ ପାର୍ଟିରେ ଅଛନ୍ତି, ଯୋଉମାନେ ହେଇଛନ୍ତି ପ୍ରଧାନମନ୍ତ୍ରୀ, ସେମାନେ ଲୋୟର ଆସିଛନ୍ତି। ଆପଣ ଯଦି ଗାନ୍ଧୀ ପରିବାର ବିଷୟରେ କୁହନ୍ତୁ, ତାଙ୍କର କେହି ପ୍ରଧାନମନ୍ତ୍ରୀ ହେଇନାହାନ୍ତି। ଆଉ ଯୋଉମାନେ ହେଇଛନ୍ତି ଗାନ୍ଧୀ ପରିବାର ପ୍ରଧାନମନ୍ତ୍ରୀ, ସେମାନେ ଦେଶ ପାଇଁ କଣ ବଳିଦାନ ଦେଇଛନ୍ତି, ଦେଶ ପାଇଁ କଣ ତ୍ୟାଗ କରିଛନ୍ତି, ସେଇଟା ବି ଦେଖିବା ଦରକାର। ଜଣେ ଯଦି ସେଇଆ ତ ସେଇ ତାକୁ ଆପଣଙ୍କ ମୋ ଆଗରେ ସେଟା କହିଥିଲେ ମୁଁ ଆନ୍ସର ଦେଇଥାନ୍ତି ଯେ ସେ ଲୋୟର ମିଡିଲ କ୍ଲାସ ପରିବାରରୁ ପଳେଇ ଆସିଛନ୍ତି ସତ, କିନ୍ତୁ ଦେଶଟାକୁ ପୁରା ଲୋୟର ମିଡିଲ କ୍ଲାସ ପରିବାର କରିସାରିଲେଣି, ସେଇଟାକୁ ଦେଖିବାର ଥିଲା। ଆଉ ଆପଣ ଯଦି ଅନ୍ଧ ଭଳିଆ ଆପଣ ଡିସିସନ ନେବେ ଯେ ଇଏ ହେଇଯାଇଛି, ସିଏ ହେଇଯାଇଛି, ଆଉ ମୋଦି ହେ ତ ମୁମକିନ ହେ, ଆପଣ ଜାଣିପାରୁଥିବେ ବର୍ତ୍ତମାନ ସିଚୁଏସନ କଣ, ଆଉ ବର୍ତ୍ତମାନ ଇକୋନୋମିର ଅବସ୍ଥା କଣ, ଦେଶରେ ବେରୋଜଗାରର ଅବସ୍ଥା କଣ, ଆଉ ଦେଶରେ ଯୋଉ ଟ୍ରମ୍ପ ଦେଶର ପ୍ରଧାନମନ୍ତ୍ରୀ ନା ନରେନ୍ଦ୍ର ମୋଦି ଜଣାପଡୁନି, ସେଠୁ ଆନାଉନ୍ସ ହଉଛି କଣ ହଉଛି କଣ ନାହିଁ। ଏଇ ଯୋଉ ସ୍ଥିତି ଗୁଡିକ ଯୋଉମାନେ ପାଠଶାଠ ପଢୁଛନ୍ତି ସେମାନେ ବୁଝିପାରୁଛନ୍ତି। ଆଉ ଯଦି ସେ ଲୋକ ଆପଣଙ୍କୁ ଏହା କହିଛି, ତାହେଲେ ସେ ବୋଧେ ପାଠଶାଠ ପଢୁନି। ଯଦି ପାଠଶାଠ ପଢିଥାନ୍ତା, ତାହେଲେ ଆପଣ ଗୋଟେ ପଲିଟିକାଲ ଆନ୍ସର ନ ଦେଇକି ଗୋଟେ ନିଜ ପାଇଁ ଯଦି ୟୁଥ୍ ଅଛି ତ ତା ପାଇଁ ଗୋଟେ ଆନ୍ସର ଦେଇଥାନ୍ତା, ୟୁଥ୍ ମାନଙ୍କ ପାଇଁ ଗୋଟେ ଆନ୍ସର ଦେଇଥାନ୍ତା। ଏଟା କରିବା ଦରକାର। ଆପଣ ଫାର୍ମର୍ସଠୁ ଆରମ୍ଭ କରି ସମସ୍ତ ଅସନ୍ତୁଷ୍ଟ, ଆପଣ ଯଦି ତାପରେ କହିବେ ଯେ ମୋଦି ଅଛନ୍ତି ସବୁ ହେଇଯାଉଛି, ତାହେଲେ ଆପଣଙ୍କୁ ସେ
ନା, ସେ ତ ମୋଦି ଅଛନ୍ତି ସବୁ ହେଇନି। ସେ କହିଲେ କି ମୁଁ ଦେଖିପାରୁଛି ମୋ ମାନେ ପଲିଟିକ୍ସର ଅପରଚ୍ୟୁନିଟି ଖୋଜିବା ତ ଖରାପ ନୁହେଁ। ଆପଣ ବି ଆଜି ଜଏନ୍ କରିଛନ୍ତି, ଆପଣ ଚାହିଁବେ ଦେଶ
ଆପଣ କୁହନ୍ତୁ, କାଲି ଯଦି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହଉଛନ୍ତି ଆଉ ଏମିତି ଗୋଟେ କିଛି ବିଲ୍ ଆଣୁଛନ୍ତି, ଏମିତି ଗୋଟେ କିଛି ଜିନିଷ ଯୋଉଥିରେ ୟୁଥ୍ ମାନେ ଚାକିରି ପାଇବେ, ୟୁଥ୍ ମାନେ ଭଲ ହବ, ସେଠି ଆପଣ କଣ ତାଙ୍କୁ ଆନ୍ସର ଦେବେ?
ପଲିଟିକାଲ ଆଇଡିଓଲୋଜି ତ ଗୋଟେ, ମୁଁ ଖୁସି ହେବି।
ପଲିଟିକାଲି ନୁହେଁ, ପଲିଟିକାଲ ଆଇଡିଓଲୋଜି ନୁହେଁ, ମୁଁ ଏପଟୁ ସିମ୍ପଲି କହୁଛି, ଯଦି ମୋଦି କରିଥାନ୍ତେ ଭଲ, ମୁଁ ବି କହିଥାନ୍ତି ବାର ବାର ମୋଦି ସରକାର, କାରଣ ଆମକୁ ଆମ ଦେଶ ବେଶ ଦରକାର। କିନ୍ତୁ ଆମେ ବହୁତ ଥର ଦେଖିବା, ଡିମନିଟାଇଜେସନ ଠୁ ଦେଖି ଆସିଲୁ, ଯୋଉମାନେ ପାର୍ଶ୍ୱ ପର୍ଯ୍ୟନ୍ତ ଜାଣିଛନ୍ତି ସେଥିରେ କିଛି ହେଲା ନାହିଁ, ଖାଲି ଲୋକ ହଇରାଣ ହେଲେ। ସେମିତି ସେଇ ଜିନିଷ ଗୁଡ଼ିକ ଯେତେବେଳେ ଚେଞ୍ଜ ହବ, ଯେତେବେଳେ ଜିନିଷ ଗୁଡ଼ିକ ଆପଣ ଦେଖିବେ, ଆପଣଙ୍କୁ ଠିକ ଲାଗିବନି ସେ ଜିନିଷ ଗୁଡ଼ିକ ଯେ ମୋଦି ଯାହା କରୁଛନ୍ତି ଠିକ କରୁନାହାନ୍ତି। ତ ଯେତେବେଳେ ଜଣେ ସର୍ବୋଚ୍ଚ ଜାଗାରେ ବସିବ, ଆଉ ସେ ଯୋଉ ଘରୁ ଆସିଥାଉ, ସେ ରାଜା ହେଇଥାଉ କି ସେ କୁଲି ହେଇଥାଉ, ଯଦି ସେ ଲୋକମାନଙ୍କ କାମରେ ଆସିପାରିଲା, ତାହେଲେ ତାକୁ ଦରକାର। ଯଦି ଗୋଟେ ରାଜା ପରିବାରରୁ, ଯଦି ଆପଣ କହୁଛନ୍ତି ଗାନ୍ଧୀ ପରିବାର ଲୋକ ରାଜା ପରିବାର, ଯୋଉ ସିଏ ଆସିକି 3400 କିଲୋମିଟର ଚାଲି ପାରୁଛି, ଆପଣ ଏଇଠୁ ଏତିକି ବାଟ ଗଲା ବେଳକୁ ଯଦି କେଦାରନାଥରେ ଚାଲୁଛନ୍ତି, ଏତେ ମୋଟାର ସକ୍ସ କି ଜୋତା ଆମେ ଜାଣିପାରୁନୁ ପିନ୍ଧୁଛନ୍ତି, ଆସି ଗୋଟେ ଟି ସାର୍ଟରେ ଚାଲୁଛି। ଆପଣ ଲୋୟର ମିଡିଲ କ୍ଲାସ ଫ୍ୟାମିଲିରୁ ଆସିକି ଯଦି 15 ଲକ୍ଷର ସୁଟ୍ ପିନ୍ଧି ପାରୁଛନ୍ତି, ଆପଣ ଲୋୟର ମିଡିଲ କ୍ଲାସ ଫ୍ୟାମିଲିରୁ ଆସିକି ଯଦି ମେବ୍ୟାକରେ ଚଷମା ପିନ୍ଧି ପାରୁଛନ୍ତି, ରାଡୋର ଘଣ୍ଟା ପିନ୍ଧି ପାରୁଛନ୍ତି, ତାହେଲେ ଆପଣଙ୍କ ଲୋୟର ମିଡିଲ କ୍ଲାସର ଭଳିଆ ଲୋୟର ମିଡିଲ କ୍ଲାସ ଆମକୁ ବି ଦରକାର। ରାହୁଲ ଗାନ୍ଧୀଙ୍କ ଭଳିଆ କିଏ ଲୋୟର ମିଡିଲ କ୍ଲାସ, ରାହୁଲ ଗାନ୍ଧୀ ନା ସିଏ, ଆପଣ ଜାଣିପାରୁ। ରାହୁଲ ଗାନ୍ଧୀଙ୍କ ଘର ଆପଣ ଯିବେ, ଗୋଟେ ପୁରୁଣା ସିଆରବି ପଡିଛି, ଗାଡି କିଛି ନାହିଁ ତାଙ୍କ ପାଖରେ।
ଆଚ୍ଛା, ଆପଣଙ୍କୁ ଲାଗୁଛି କୋଉଠି କଂଗ୍ରେସ ନିଜ ଜିନିଷଟାକୁ କମ୍ୟୁନିକେଟ କରିପାରୁନି ଦେଶରେ? କାରଣ କମ୍ୟୁନିକେସନ is major thing ନା। ପଲିଟିକ୍ସରେ ଜଣେ ଭୋଟ କାହିଁକି ଦବ? ବିଶ୍ୱାସ ଭାଜନ ହବାଟା ଗୋଟେ ଟାସ୍କ।
ଆପଣଙ୍କ ନିୟତଟା ଠିକ ଥାଇପାରେ, କିନ୍ତୁ ବିଶ୍ୱାସ ଭାଜନ ହବା ତ ଗୋଟେ ଟାସ୍କ, ସେଟା କଂଗ୍ରେସ କରିପାରୁନି।
ନାଇଁ, କଂଗ୍ରେସ ସେଟାକୁ ଧ୍ୟାନ ଦେଇନଥିଲା। ଯେତେବେଳେ ସୋସିଆଲ ମିଡିଆ, ମୁଁ କହୁଛି 2014ରେ ମୋଦି ପ୍ରଧାନମନ୍ତ୍ରୀ ନା, 2014ରେ ପ୍ରଧାନମନ୍ତ୍ରୀ ମୋଦି ହେଲେ because of social media.
14 ତ ବହୁତ ହେଇଗଲାଣି।
ତ ସୋସିଆଲ ମିଡିଆଟାକୁ ସେତେବେଳେ କଂଗ୍ରେସ ପାର୍ଟି ଏଟା ସିରିୟସଲି ନେଉନଥିଲା। କାହିଁ ନେଉନଥିଲା? କଂଗ୍ରେସ ପାର୍ଟି କୋଉଥିରେ ବିଶ୍ୱାସ କରେ ଯେ ଆମେ କାମ କରୁଛୁ, ମନରେଗା ଲୋକଙ୍କ ପାଖରେ ପହଞ୍ଚି, ଫୁଡ ସିକ୍ୟୁରିଟି ବିଲ୍ ଲୋକଙ୍କ ପାଖରେ ପହଞ୍ଚି, ରାଇଟ୍ ଟୁ ଏଜୁକେସନ ପହଞ୍ଚି, ଆରଟିଆଇ ପହଞ୍ଚି, ତ ଲୋକ ସୁଓମୋଟୋ ନିଜ କାମ କରିବେ। ଆମେ ତାଙ୍କୁ କଂଗ୍ରେସ ଏବେ ବି କହୁଛି, କଂଗ୍ରେସର କୌଣସି ବି ଆପଣ ସିନିୟର ଲିଡର ପାଖକୁ ଯାଆନ୍ତୁ, ଅଫ୍ କ୍ୟାମେରା ଆପଣଙ୍କୁ ପଚାରୁ, ସେ ଆପଣଙ୍କୁ କହିବେ ଯେ ଆମେ ଚିନ୍ତାଧାରା ନୁହେଁ ଆପଣ ତମେ 2 ଟଙ୍କାର ଚାଉଳ ଖାଅ, କାହାର ନୁହେଁ ଚିନ୍ତାଧାରା। ମୁଁ କହୁଛି ମୋ ଚିନ୍ତାଧାରା ନୁହେଁ, ମୁଁ ଚାହୁଁଛି ତମେ ଇନକମ୍ କର, 50 ଟଙ୍କା ବାଲା ଚାଉଳ ଖାଅ, ସେ 2 ଟଙ୍କାରେ ରୁହନି। ତମେ 2 ଟଙ୍କାରେ ରହୁଛ ବୋଲି ତ ସେ ଦଉଛନ୍ତି।
ବଟ୍ do think କି ଦଉଛନ୍ତି ବୋଲି ଲୋକ ରହିଯାଉଛନ୍ତି?
ନାଇଁ, କାହିଁ ଦବାକୁ ପଡିଲା?
ଦବାଟା ଗୋଟେ ନେସେସିଟି।
କାହିଁ ଦବାକୁ ପଡିଲା? Because ନାଇଁ, ଦବାକୁ କାହିଁ ପଡିଲା?
But ସେଇଠୁ uplift କେମିତି
ଯେତେବେଳେ ସରକାର ଫେଲୁଅର ହେଲେ ଦେଲେ।
ଡେଫିନେଟଲି, ମୁଁ ଓଡିଶାରେ ତ ଏଇଭଳିଆ ଅବସ୍ଥା କଳାହାଣ୍ଡିରେ ଆମେ ଦେଖିଥିଲୁ, ମାନେ ଅନାହାରରେ ମୃତ୍ୟୁ।
କଣ ପାଇଁ?
ତ ନିହାତି।
ନଗଡ଼ାରେ ବି ହେଇଥିଲା ପାଖରେ। କଣ ପାଇଁ? ସରକାର ଫେଲୁଅର ଯୋଗୁ ପଇସା ଖାଦ୍ୟ କମରେ ଦଉଛନ୍ତି। ସରକାର ଫେଲୁଅର ଏଇଠି। ଆପଣ ସରକାର ଯିଏ ବି ସରକାର ଥାଉ, ସେ ଫେଲୁଅର ବୋଲି ସେଠି ଦେଇଛି ପଇସା। ଯଦି ମୋ ସରକାରରେ ମୁଁ ସମସ୍ତଙ୍କୁ ଚାକିରି ଦେଇପାରିବି, ସମସ୍ତଙ୍କୁ ଚାକିରି ନୁହଁ, ସମସ୍ତଙ୍କୁ ରୋଜଗାର ଦେଇପାରିବି, ତାହେଲେ ମୁଁ 2 ଟଙ୍କା ଚାଉଳ ଦେବାକୁ ପଡ଼ିବନି। ଲୋକ ସ୍ୱତନ୍ତ୍ର ସୁଓମୋଟୋ ଆସିବେନି ଚାଉଳ ନେବାକୁ। 5 ଟଙ୍କା ହାତରେ ଖାଲି ରହିବ।
2014ରେ ଫେଲିୟର ହେଲା କିମ୍ବା ତା ପର ଥର ବିଶ୍ୱାସ ଭାଜନ ହେଲାନି, ଲୋକ କହିଲେ ଗୋଟେ ବହୁତ ବଡ ଇଏ ହେଲା କି ମିଡଲ କ୍ଲାସ ଲୋକ କଂଗ୍ରେସକୁ ଭୋଟ ଦେଲେନି। ଏଇଟା ଆପଣ ସତ ଭାବୁଛନ୍ତି କି ଯୋଉଟା କି ମତେ ଲାଗୁଛି ଗୋଟେ ରାଉଣ୍ଡ ସର୍କଲ ହେଲାଣି ଏବେ ବି?
ନାଇଁ, ଗୋଟେ ବହୁତ ପଇସା ଖର୍ଚ୍ଚ କରିକି ରାହୁଲ ଗାନ୍ଧୀଙ୍କ ଇମେଜକୁ ଚେଞ୍ଜ କରିବା ଆଉ ତାପରେ ଗୋଟେ ନ୍ୟାରେଟିଭ ତିଆରି କରିବା କଂଗ୍ରେସ ଏଗେନଷ୍ଟ, ଯୋଉ ହିନ୍ଦୁ ମୁସଲିମ ଆଉ କଂଗ୍ରେସ ମୁସଲିମଙ୍କ ସହିତ ଅଛି, ଗୋଟେ ପୁରା ସୋସିଆଲ ମିଡିଆ ଡ୍ରାମା ତିଆରି କରା, ଯୋଉଟା କି ବର୍ତ୍ତମାନ ଚେଞ୍ଜ ହେଇଗଲାଣି।
ଆପଣଙ୍କୁ ଲାଗୁଛି କଂଗ୍ରେସକୁ ଆସିକି କ୍ଲାରିଫାଇ କରିବାର ଥିଲା କି ବର୍ତ୍ତମାନ ଆହୁରି ଆଗ୍ରେସିଭଲି କ୍ଲାରିଫାଇ କରିବା କଥା କି we are not just a Muslim pleasing party କି not just a backward pleasing party, ଆମେ ସମସ୍ତଙ୍କ ପାଇଁ ଅଛୁ, ସବକା ସାଥ ସବକା ସାଥ ଯୋଉ ଇଏ କହୁଛନ୍ତି ଆମେ କରୁଛୁ, ଆପଣଙ୍କୁ ଲାଗୁଛି?
ନାଇଁ, ସେଟା କଂଗ୍ରେସ କରୁଛୁ ଏବେ। ଆପଣ ଏବେ ଯଦି ରିସେଣ୍ଟଲି ଆପଣ ଯଦି ଦେଖିବେ, ଏଇ ଭାରତ ଯୋଡ଼ ଯାତ୍ରା ପରେ ଆପଣ ଦେଖିବେ କଂଗ୍ରେସ ୱେ ବହୁତ ଚେଞ୍ଜ ହେଇଛି। ଆପଣ ଯଦି କହିବେ ବିହାର ଇଲେକ୍ସନରେ କଣ ହେଲା, ବିହାର ଇଲେକ୍ସନ ରିଜଲ୍ଟ ଆପଣଙ୍କୁ ପ୍ରଥମରୁ କୁହାହେଇଛି। ବିହାର ଇଲେକ୍ସନ ଯାହା ହେଲା, ଯାହା ବାଙ୍ଗାଲରେ ଏବେ କରୁଥିଲେ ସେମାନେ, ବଟ୍ ମମତା ଦିଦି ପାଖରେ ସେ ହାର ମାନିଗଲେ। ସେ ଜିନିଷଟା ସେ ବିହାରରେ କରିଦେଇଥିଲେ। ବିହାରରେ ଆପଣ ଯଦି କହିବେ ଯେ କଂଗ୍ରେସ ଆସିଲାନି, କଂଗ୍ରେସ ସେଠି ମେଜର ପାର୍ଟି ନଥିଲା। କଂଗ୍ରେସ ସେଠି କଂଗ୍ରେସ ଆଲାଏନ୍ସରେ ଥିଲା, ଆରଜେଡି ମୁଖ୍ୟ ଥିଲା ସେଠି। ନା ଲାଲୁ ଯାଦବଙ୍କୁ ହରାଇଛି, ଯୋଉ ତେଜସ୍ୱୀ ଯାଦବଙ୍କୁ ନକାରିଛନ୍ତି ନାଇଁ। ଆପଣ ରାଲି ଦେଖିବେ, ଲୋକ ଦେଖିବେ, ସମସ୍ତଙ୍କୁ ସମର୍ଥନ ଥିଲା ସେଠି। ଭୋଟ କେତେ ସେ ସମୟରେ ଇଲେକ୍ସନ ସମୟରେ ବି ଚାଲିଥିଲା ଭିତରେ, ତାକୁ କିଏ ତାକୁ ତା ପାଖକୁ ତାର କିଛି ତଦନ୍ତ ହଉନାହିଁ, କିଏ କିଛି କରିପାରିବେନି।
ଆଚ୍ଛା, ଏଇ ଉପରେ ମୋର ଶେଷ ପ୍ରଶ୍ନ ନ୍ୟାସନାଲ ପଲିଟିକ୍ସ ଉପରେ ଯେ ଆପଣଙ୍କୁ ଲାଗୁଛି କି କଂଗ୍ରେସ ସେଇ ମୁଦ୍ଦା ଗୁଡା ଉଠଉଛି ଯୋଉଟା କି ଗୋଟେ ନର୍ମାଲ ଲୋକ ପାଇଁ not that much necessary, ମାନେ ଯେମିତି କି ଭୋଟ ଚୋରି କଥା ହେଇଯାଉ କି ଏପଷ୍ଟିନ୍ ଫାଇଲ କଥା ହେଇଯାଉ, ଡେଫିନେଟଲି ଆମ ଭଳିଆ ଲୋକ ଡେଫିନେଟଲି କହିବେ ଏଇଟା କଣ ହେଇଗଲା। କିନ୍ତୁ ଗୋଟେ ଲୋକ ଯେତେବେଳେ ତାକୁ କଣ ଦରକାର, ଖାଦ୍ୟ, ବସ୍ତ୍ର, ବାସଗୃହ, ସେଇ କଥା ବାରମ୍ବାର ବେଶୀ ଟିକେ ଉଠେଇବା ଦରକାର। ବର୍ତ୍ତମାନ ଯୋଉଭଳିଆ ମହଙ୍ଗା ଗଭର୍ଣ୍ଣମେଣ୍ଟ।
ନ୍ୟାସନାଲ ପଲିଟିକ୍ସରେ ସାଧାରଣତଃ ପାର୍ଲାମେଣ୍ଟରେ ଆପଣଙ୍କ ରାଜ୍ୟରେ କିଏ ଖାଇବାକୁ ପାଇନି, ଏଇଟା ତ ଡିସ୍କସନ ହୁଏନି। ସେଠି ଗୋଟେ ଦେଶର ପାର୍ଲାମେଣ୍ଟ ସବୁ ଜିନିଷ ଡିସ୍କସନ ହୁଏ। ସେ ପ୍ରଥମେ ଏମପି ମାନେ ନିଜର କଥା କୁହନ୍ତି। ଏଇ ଯୋଉ ରହିଲା ଆମର ଲୋକାଲ ଜିନିଷ ଗୁଡ଼ିକ, ଆପଣ ଦେଖନ୍ତୁ ଓଡ଼ିଶାରେ ଏମିତି କଣ ଇସ୍ୟୁ ହେଇଛି, କୋଉଠି କାହାର ଅସୁବିଧା ହେଇଛି ଯୋଉଠି କଂଗ୍ରେସ ପାର୍ଟି ନ ଠିଆ ହେଇଛି ରାସ୍ତାରେ? କଂଗ୍ରେସ ପାର୍ଟି ଠିଆ ହଉଛି, ନିଜ ଷ୍ଟେଟ୍ ୱିଙ୍ଗରେ ସବୁ ପାର୍ଟି ସବୁ ଠିଆ ହଉଛନ୍ତି। କିନ୍ତୁ ନ୍ୟାସନାଲ ଲେବୁଲରେ ଯେମିତି ଏବେ ମଲ୍ଲିକାର୍ଜୁନ ଖଡ଼ଗେ କହିଲେ ଆମର ସେ ଯୋଉ ଦଳିତ ମହିଳାଟା ପାଖରୁ କିଏ ଅଙ୍ଗନବାଡିକୁ ଯାଉନଥିଲେ, ତାକୁ ନ୍ୟାସନାଲ ନ୍ୟୁଜ ନ୍ୟାସନାଲ କେମିତି ବିରୋଧୀ ଦଳ ନେତା କହିଲେ ପାର୍ଲାମେଣ୍ଟରେ? ତ ସେମିତି ଇସ୍ୟୁ ଉଠୁଛି। କିନ୍ତୁ ଆପଣ ଯଦି କହିବେ ଯେ ରାହୁଲ ଗାନ୍ଧୀ ଦେଶ କଥା ନ କହିକି କହିବେ ଯେ ଓଡ଼ିଶାର ମାଲକାନଗିରିରେ କିଏ ଖାଇବାକୁ ପାଇନ, ତା ପାଇଁ ଦିଲ୍ଲୀରେ ଆନ୍ଦୋଳନ ହବ, ତାହେଲେ ଆପଣ ଭାବନ୍ତୁ ଯେ ସେଟା ଦେଶକୁ ଖରାପ ହବ। କିଛିଟା ଜିନିଷ ଦରକାର ଯୋଉଟା ଦିଲ୍ଲୀ ପର୍ଯ୍ୟନ୍ତ ଯିବା ଦରକାର। କିନ୍ତୁ ଯୋଉ ଯୋଉ ଇସ୍ୟୁ ଗୁଡ଼ିକ ଉଠୁଛି, ସେ ଇସ୍ୟୁ ଗୁଡ଼ିକର ସହିତ କିଛି ନା କିଛି ଜଡ଼ିତ ଅଛି ଭାରତବର୍ଷ, ଭାରତର ଇମେଜ, ଆମ ନିଜର ଭିତରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଛି, ଯୋଉମାନେ ରାଜ୍ୟ ଦେଶକୁ ଭିତରୁ ଖୋଳ କରୁଛନ୍ତି, ଦେଶର ସବୁ ଜିନିଷକୁ ପ୍ରାଇଭେଟାଇଜେସନ କରିଦେଇଛନ୍ତି, ଏ ସବୁ ବିରୁଦ୍ଧରେ ଚାଲିଛି। ଲୋକ ବୁଝିଲେଣି। ଯେତେବେଳେ ଆପଣ ଦେଖିବେ ବର୍ତ୍ତମାନ ଯଦି ଆପଣ ସୋସିଆଲ ମିଡିଆ ମୋଦିଙ୍କର ଆଉ ରାହୁଲ ଗାନ୍ଧୀଙ୍କର ଦେଖିବେ, ଆପଣ ବହୁତ ଜିନିଷ ଚେଞ୍ଜ ଦେଖିବେ। ତଳ ଆମେ ତ ମଝିରେ ଯେତେବେଳେ ଫାଷ୍ଟ ଦେଖୁନଥିଲେ, ଏତେ ଖରାପ ଲେଖୁଥିଲେ, ବହୁତ ଜିନିଷ ଚେଞ୍ଜ ହେଲାଣି। ଆପଣ ଧୀରେ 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 ଚେଞ୍ଜ ହବ। ଯେତେବେଳେ ୟୁଥ୍ ଭୋଟର୍ସ ମାନେ ବଢିବେ, ସେତେବେଳେ ଏଇ ଜିନିଷଟା ଚେଞ୍ଜ ଆସିବ।
ଗୋଟେ ରାପିଡ ଫାୟାର ଖେଳିବା। ମୁଁ ପର୍ସନାଲିଟି ମାନଙ୍କ ନାଁ ନେବି, ଯାହା ବି ଆପଣଙ୍କୁ ତାଙ୍କ ବିଷୟରେ ଫାର୍ଷ୍ଟ ଇମ୍ପ୍ରେସନ ଆସିବ, ଗୋଟେ କିମ୍ବା ଦିଟି ଶବ୍ଦରେ ଆପଣ କହିପାରିବେ। ହଁ, ଷ୍ଟାର୍ଟ। ଭକ୍ତ ଦାସ।
Suspend king.
Okay. ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ଥିଲେ ପୂର୍ବତନ।
ଆଚ୍ଛା। ମୋହନ ମାଝୀ।
ଜୋକର।
ବହୁତ ଆଗ୍ରେସିଭ ଖେଳୁଛନ୍ତି, ନାଇସ୍। ରାହୁଲ ଗାନ୍ଧୀ।
मोहब्बत की दुकान।
ଦ୍ରୌପଦୀ ମୁର୍ମୁ।
ମହାମହିମ ରାଷ୍ଟ୍ରପତି, ଓଡ଼ିଆ ଝିଅ।
Donald Trump.
ମୋଦିର ବାପା।
ବାପରେ, ଓକେ। ଓଡିଶା କଂଗ୍ରେସର CM face?
Ramesh Jena ହେଲେ better, the best.
Rahul Gandhi and Sachin Pilot, ଦି ଜଣ ବିଷୟରେ ଦି ଲାଇନ୍। ରାହୁଲ ଗାନ୍ଧୀ ବିଷୟରେ କହିଦେଲେ ତ ମହମ୍ମଦ ଯୋଉ ମହମ୍ମଦ କି ଦୋକାନ।
ସଚିନ ପାଇଲଟ ମତେ ପର୍ସନାଲି ବହୁତ ଭଲ ଲାଗନ୍ତି ଆଉ ଜଣେ ବହୁତ ଭଲ ୟୁଥ୍ ଫେସ୍ ଆଉ ୟୁଥ୍ ଲିଡର ଆଣ୍ଡ ବହୁତ ଆଗରେ ବହୁତ ଭଲ leader.
Okay, best of this three, ଜଣଙ୍କ ନାଁ ନେବେ। ସୁଲତା ଦେଓ, ସୋଫିଆ ଫିରଦୋସ, ଉପାସନା ମହାପାତ୍ର।
ସୋଫିଆ ଫିରଦୋସ।
ସୁର ରାଉତରାୟ।
ଅଜା ବୁଢା ହେଇଗଲେଣି।
ନିହାର ଜଣେ ଆଗ୍ରେସିଭ ପଲିଟିସିଆନ କି ଭିଜନାରୀ ପଲିଟିସିଆନ?
ଭିଜନ ଦେଖିବା ବୟସ ହେଇନି, ଭିଜନ ବର୍ତ୍ତମାନ ସମୟ ହଉଛି ଆଗ୍ରେସନ।
ବର୍ତ୍ତମାନ
ସରକାର ଆସିଲେ ଭିଜନ ଦେଖିବା, ଏବେ ଆଗ୍ରେସନ ସମୟ, ଆଗ୍ରେସନ ଦେଖିବା।
ଆପଣ ଲଢିଲେ କୋଉ କନଷ୍ଟିଟ୍ୟୁଏନ୍ସିରେ ଲଢିବେ?
ଭୁବନେଶ୍ୱର ନର୍ଥ।
କଣ ଏମପି ନା ଏମଏଲଏ?
ଏମଏଲଏ।
ଉଦିତ ପ୍ରଧାନଙ୍କ ବିଷୟରେ କଣ କହିବେ?
ଭଲ ଅର୍ଗାନାଇଜର, ସାନ ଭାଇ। ଅନ୍ୟାୟରେ ଫସେଇ ଦେଲେ ପିଲାର ପଲିଟିକାଲ କ୍ୟାରିୟର ସାରିଲେ।
କିଏ ଫସେଇଲା, କଂଗ୍ରେସ ନା ବିଜେଡି?
ବିଜେପି ଆଉ ଆମ ଭିତରେ କିଛି ଲୋକ, ଯୋଉମାନେ କଂଗ୍ରେସର କିଛି ଲୋକ ଅଛନ୍ତି, କାରଣ ବିଭୀଷଣ ନଥିଲେ ହେଇନଥାନ୍ତା।
ହୁଏନି। ଆଚ୍ଛା, election management in a legal way, in a moral way, BJD ନା ବିଜେପି?
ବିଜେଡି।
ଓକେ, ଆପଣ ଲାଗୁଛି ଯୋଉ ବିଜେଡି ନାଁରେ କମ୍ପ୍ଲେନ ବାରମ୍ବାର ଆସେ କି ଷ୍ଟେଟ୍ ମସିନାରୀ କି ୟୁଜ କରୁଛନ୍ତି, that is legal? ଯୋଉଟା କି ମତେ ଲାଗୁଛି ବିଜେପି କରିପାରୁନି ବର୍ତ୍ତମାନ।
ନାଇଁ, ଲିଗାଲ ନୁହେଁ, କିନ୍ତୁ ସେମାନେ ଦି ଜଣ ଭିତରେ ବିଜେଡି ବେଷ୍ଟ।
ଆଚ୍ଛା, okay, fine, we'll go to the closure segment. ଯଦି କଂଗ୍ରେସ ନ ଆପଣେଇଲା ଆପଣଙ୍କୁ, ଆପଣ ତ କହୁଛନ୍ତି ହୃଦୟରେ କଂଗ୍ରେସ ଅଛି, ବିଜେପି କି ବିଜେଡି ଜଏନ୍ କରିବେ?
ନା, ଦଳ ପରିବର୍ତ୍ତନ ପ୍ରଶ୍ନ ଉଠେ। ଲୁଲୁ ଭାଇ ଯଦି ବଞ୍ଚିଥାନ୍ତେ ତାହେଲେ ପଚାରିଥାନ୍ତି। ସେ କହିଦେଇ ଯାଇଛନ୍ତି ନା, କଂଗ୍ରେସ ଦଳ ରହିବ, ଜୀବନ ସାରା ରହିବ। ଦଳ ଚେଞ୍ଜ ହବନି, ବାପା ଚେଞ୍ଜ ହବନି।
ଆପଣ ଯୋଉ କଥା କହୁଛନ୍ତି ଖରାପ ଭାବିବେନି, ସୁର ରାଉତରାୟ ସେଇ କଥା 5 ବର୍ଷ କହିଛନ୍ତି, ମହତାବ କହିଛନ୍ତି, କଂଗ୍ରେସ ଛାଡ଼ି ଦେଇକି ଯାଇଛନ୍ତି, ଲାଷ୍ଟକୁ କଣ କଲେ?
ସୁର ରାଉତରାୟ ସେ, ମୁଁ ନିହାର ବେହେରା। ଆପଣ ଅଛନ୍ତି, ମୁଁ ଅଛି, ଆପଣଙ୍କ ବୟସ ଅଛି, ମୋ ବୟସ ଅଛି। ୟା ପରେ ଆଉ ଥରେ ବହୁତ ସମୟ ଅଛି, ଦେଖା ଦେଖି ହବା। ସେ କଂଗ୍ରେସ ଅଛି ଯେତେ ଦିନ। ଆପଣ ଏବେ ବି ମନେ ରଖିଥାନ୍ତୁ, ଯଦି ରମେଶ ଜେନାଙ୍କ ଭଳିଆ ଲୋକକୁ ଏତେ ବର୍ଷ ଜେଲରେ ରଖିକି ତାଙ୍କ ଭିତରୁ କଂଗ୍ରେସ ବାହାର କରିପାରିଲେନି ଆଉ ସେ କଂଗ୍ରେସକୁ ଜିତିକି ଆସିଲେ, ଯେତେବେଳେ ବାକି ଦଳ ମାନେ ପଇସା, ପାୱାର, ବିଜନେସ, ଡର ସବୁ ଦେଖେଇଲେ ଆଉ ସେ ଜେଲ ଯିବାକୁ ପସନ୍ଦ କଲେ, କଂଗ୍ରେସକୁ ଛାଡ଼ିଲେନି, ତ ସେଇଠୁ ଶିଖିବା କଥା ଯେ ଦଳରେ କଣ ଅଛି। ଆଉ ଏ ଦଳକୁ ଯୋଉମାନେ ଛାଡ଼ିଛନ୍ତି, ସେମାନେ ପଛ ଲାଇନରେ ବସୁଛନ୍ତି, ତଳେ ତୁଳାନ୍ତ ହେଇଯାଇଛନ୍ତି। ଏ ଦଳ ସହିତ ସବୁବେଳେ ରହିବାର ଅଛି। ଏ ଦଳ ସହିତ ମୁଁ ନୁହେଁ, ଏ ହଜାର ହଜାର କର୍ମୀଙ୍କ ବିଶ୍ୱାସ ଅଛି, ବିଶ୍ୱାସ ଭାଙ୍ଗି ହବନି।
କିଛିଟା ନନ୍ ପଲିଟିକାଲ କ୍ୱେଶ୍ଚନ, ପଲିଟିକ୍ସ ଉପରେ ନନ୍ ପଲିଟିକାଲ କ୍ୱେଶ୍ଚନ। ଆପଣଙ୍କୁ ଲାଗୁଛି ଓଡିଶାକୁ କେନ୍ଦ୍ରରେ ଯୁଗ ଯୁଗ ଧରି ଅଣଦେଖା କରାଯାଏ?
ହୁଁ, କରାଯାଏ।
କାରଣ କଣ? କାରଣ କଂଗ୍ରେସ ବି ଯଥେଷ୍ଟ ସମୟ ଥିଲା, ବିଜେଡି ଯଥେଷ୍ଟ ସମୟ ଥିଲା, ବିଜେପି ବର୍ତ୍ତମାନ
ଯୋଉମାନେ ଏଠି ଲିଡ୍ କରୁଛନ୍ତି, ସେମାନେ ଓଡ଼ିଶାର ସ୍ୱାର୍ଥଠୁ କମ ନିଜ ମ୍ୟାନେଜମେଣ୍ଟ ବେଶୀ କରୁଛନ୍ତି।
କଣ କରିହବ ବେଟର ଓଡିଶାକୁ ଭଲସେ ରିପ୍ରେଜେଣ୍ଟ କରିବାକୁ ହେଲେ?
ଯଦି ଯୁବକମାନେ ଆଗକୁ ଆସିକି, ଏଜୁକେଟେଡ ଯୁବକମାନେ, ଭିଜନାରୀ ଯୁବକମାନେ, ଟେକ୍ନିସିଆନ ମାନେ ଟେକ୍ନିକାଲ ଯୋଉମାନେ ଜାଣିଛନ୍ତି, ଟେକ୍ନିକାଲି ମ୍ୟାନେଜମେଣ୍ଟ ଯୋଉମାନେ ଜାଣିଛନ୍ତି, ସେଇଭଳିଆ ଲୋକମାନେ ଯଦି ଯୁବକମାନେ ଆସିକି ଆଗକୁ ଆସିବେ ଆଉ ନିଜର ସ୍ୱାର୍ଥ ଛାଡ଼ିକି ଓଡ଼ିଶାର ଉନ୍ନତି ପାଇଁ, ଦେଶର ଉନ୍ନତି ପାଇଁ ବାହାରିବେ, ମତେ ଲାଗୁନି ଓଡ଼ିଶା ପାଖରେ ମାଇନ୍ ମିନେରାଲ ସବୁ କିଛି ଅଛି। ଆମ ରାଜ୍ୟଠୁ ବଡ଼ ରାଜ୍ୟ, ଆମ ରାଜ୍ୟଠୁ ସୁନ୍ଦର ରାଜ୍ୟ, ଆମ ରାଜ୍ୟରେ ଜଗନ୍ନାଥ ଅଛନ୍ତି, ଆଉ କଣ ଦରକାର ଆମକୁ? ଆମ ଯୋଉ ରାଜ୍ୟରେ ଜଗନ୍ନାଥ ବିଜମାନ କରୁଛନ୍ତି, ସେ ରାଜ୍ୟକୁ ଯଦି ଅଣଦେଖା କରୁଛନ୍ତି, ଧର୍ମ ଜଗନ୍ନାଥ ସହିଲେ ହେଲା।
ଆଚ୍ଛା, ଆମ ରାଜ୍ୟରେ 24 ବର୍ଷ ଜଣେ ଏମିତି ମୁଖ୍ୟମନ୍ତ୍ରୀ ରହିଲେ ଯେ ଆମ ଭାଷା କହିପାରୁନଥିଲେ। ଗୋଟେ ନ୍ୟାସନାଲ ପାର୍ଟି ଆସିକି ଯୋଉ ମୁଦ୍ଦାରେ ଆଞ୍ଚଳିକ ପାର୍ଟି ମାନେ ପଲିଟିକ୍ସ କରନ୍ତି ବାହାର ରାଜ୍ୟରେ, ଓଡ଼ିଆ ଅସ୍ମିତା ମୁଦ୍ଦା କରିକି ଜିତିକି ଗଲେ। ଏଇ ଟୋଟାଲ ସିନ୍ଟା କେମିତି ଦେଖନ୍ତି?
ମାନେ ବିଜେପି ଯୋଉ ଜିତିଲା?
ହଁ, ମୁଁ କହିଲି ମାନେ ଗୋଟେ ଆଞ୍ଚଳିକ ପାର୍ଟି ର ମୁଖିଆ ଓଡ଼ିଆ କହିପାରୁନଥିଲେ, ଗୋଟେ ନ୍ୟାସନାଲ ପାର୍ଟି ଆସିଲା, ଓଡ଼ିଆ ଅସ୍ମିତା ନାଁରେ ଭୋଟ ନେଇଗଲା। କାମ ମେ ବି କରୁଛନ୍ତି, ମେ ବି କରୁନାହାନ୍ତି, ତାପରେ ମୁଁ ଯିବି ନାହିଁ, ବଟ୍ ସେଇ ପର୍ଟିକୁଲାର ସେଇ ସେଗମେଣ୍ଟରେ ଯାହା ଜିନିଷଟା ହେଲା, ତାକୁ ଆପଣ କେମିତି ଦେଖନ୍ତି? ଓଡ଼ିଆ ଲୋକଙ୍କ ମାଇଣ୍ଡ ସେଟ୍ କଣ? ଓଡ଼ିଆ ମାନଙ୍କୁ ଆଉ ଟିକେ ବେଶୀ ଓଡ଼ିଆ ହବାକୁ ପଡିବ କି?
ନାଇଁ, ଯିଏ ଓଡ଼ିଆ ଅସ୍ମିତାର ସରକାର କହିକି ଆସିଥିଲେ, ସେ ତାମିଲକୁ ବିରୋଧ କରୁଥିଲେ। ତାପରେ ଆପଣ ଦେଖିଥିବେ, ଚିଫ ସେକ୍ରେଟାରୀ ଡିଜି ପର୍ଯ୍ୟନ୍ତ, କମିଶନର ପୋଲିସ ପର୍ଯ୍ୟନ୍ତ ଆରମ୍ଭ କରି ଯେଡ଼େ ଯେଡ଼େ ବଡ ବଡ ଜାଗାରେ ଅଛନ୍ତି, କୋଉମାନେ ଓଡ଼ିଆ ତା ଦେହରେ ଅଛନ୍ତି ଆପଣ ଦେଖିଥିବେ। ସେଥିରୁ ମୁଁ କହିବା ଦରକାର ନାହିଁ, ଗୁଗଲରେ ଅଛି, ଆପଣ ଯାହା ଖୋଜିବେ ସେ ମାରିକି ଦେଖିବ। ଆଉ ଏଇ ଯୋଉ ଓଡ଼ିଆ ଅସ୍ମିତାକୁ କହିକି ସରକାର ଆସନ୍ତି, ଓଡ଼ିଆ ଅସ୍ମିତାର ୱାର୍ଡଟି ଆମ ଆମ ୱାର୍ଡ, ଆମେ ହିଁ ସେ ଓଡ଼ିଆ ଅସ୍ମିତା ୱାର୍ଡକୁ ପ୍ରଥମେ ଷ୍ଟେଜରେ ମୁଁ କହିଥିଲି ଓଡ଼ିଆ ଅସ୍ମିତାର ୱାର୍ଡ, ଆଉ ୟାସିର କହିଥିଲା ସେ ୱାର୍ଡକୁ। ଆମେ ସେଇଟା ଓଡ଼ିଆ ଅସ୍ମିତା ଏ ୱାର୍ଡଟା ଆମେ ଆରମ୍ଭ କରିଥିଲୁ। ସେ ତାକୁ ହାଇଜାକ୍ କଲେ, ତାକୁ ତା ବିଷୟରେ ସେମାନେ କହିଲେ। ତା ରିଜନ୍ ବି ଆଜି ଯୋଉ ସରକାର ଆସିଛନ୍ତି, ବିଜେପି ସରକାର ଆସିଛି, ତା ପାଇଁ ସବୁଠୁ ବଡ଼ ଦାୟୀ ହେଉଛି କଂଗ୍ରେସ। ଆଉ ବିଜେପି ବିଜେଡିକୁ ବକରା କରିକି ଆସିଛି। ସେମାନେ ଦି ଜଣ ଯାକ ଗୋଟେ ପାର୍ଟର। ଏବେ ବି ଆପଣ ଦେଖିବେ ରାଜ୍ୟସଭା ଇଲେକ୍ସନରେ କ'ଣ କେମିତି ଗେମ୍ ଖେଳିବେ, ଆପଣ ଦେଖିବେ ଗୋଟେ ଏମଏଲଏ କୁ ବାହାର କରିଦେଇଛନ୍ତି, ଦିଟା ଏମଏଲଏ କୁ ବାହାର କରିଦେଇଛନ୍ତି। ରିଜନ୍ ହେଉଛି ରାଜ୍ୟସଭା ଡିଲ୍ଟା ଦିଲ୍ଲୀରେ ହେଉଛି। ତ ଇଏ ସବୁ ଇଏ ଗୋଟେ ପାର୍ଟି। ଆପଣ ଯଦି କହିବେ ବିଜେଡି ରୁଲ୍ କରୁନି, ତାହେଲେ ବିଜେଡି ଯଦି ରୁଲ୍ କରୁନି, ତାହେଲେ ଆଉ ସେ ଯୋଉ ଚିଟ୍ ଫଣ୍ଡ ଫିଟ୍ ଫଣ୍ଡ ଏସବୁ ଜିନିଷରେ ସେଟା ଜେଲ୍ କାହିଁ ଗଲେନି ତ କାହିଁକି? ଆଉ ପାଣ୍ଡିଆନ କଣ ଏତେ ଖାଇ ଦେଇଥିଲା, ଇଏ କରିଥିଲା, ସେ କାହିଁ ଜେଲ୍ ଗଲାନି ତ? ଇଏ ଟୋଟାଲ ଅଛନ୍ତି ସବୁ ମିଶିକି। ଇଏ ଗୋଟେ ସେତେବେଳେ ବିଜେଡି ଥିଲା, ଏବେ ବିଜେପି ଅଛି। ଗୋଟେ ଲେଟରଟାର ଏପଟ ସେପଟ ଅଛି, ଆଉ କିଛି ନାହିଁ। ସରକାର ଦି ଜଣଙ୍କ ମିଶିକି ଅଛି।
ତ ଆଚ୍ଛା, ଏଇଟା ତ ପଲିଟିକାଲ ଆନ୍ସର ଦେଇଦେଲେ। ମୁଁ ଆକୁ ଆଉ ଗୋଟେ ଭାବରେ ପ୍ରଶ୍ନଟି କରିବି। ଓଡ଼ିଆ ଲୋକମାନେ ନିଜ ଓଡ଼ିଆତ୍ୱକୁ ନେଇ କମ ଗର୍ବ କରନ୍ତି କି?
ମତେ ଲାଗୁନି ଗର୍ବ କମ କରୁଥିବେ, କାରଣ ଓଡ଼ିଆ ଲୋକମାନେ ଓଡ଼ିଆକୁ ଓଡ଼ିଆ ହେଇକି ଯେତିକି ଗର୍ବ କରନ୍ତି, ଆମ ଜାତିର ଯିଏ ମୁଖ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କୁ ନେଇକି ବି ବେଶୀ ଗର୍ବ କରନ୍ତି। ଯଦି ଓଡ଼ିଶାର ଲୋକଟାକୁ, ଓଡ଼ିଆ ଲୋକଟାକୁ ଅଲ୍ ୱାର୍ଲଡରେ ପରିଚିତ ମିଳୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ଆଉ ଓଡ଼ିଆ ହେବା ପାଇଁ ଓଡ଼ିଆ ଲୋକଟା କାହିଁ ଗର୍ବ ଅନୁଭବ କରିବ? ଓଡ଼ିଆ ଲୋକଟା ସବୁବେଳେ ଭାଇ ମାନେ ସବୁବେଳେ ଗର୍ବ ଅନୁଭବ କରୁଛେ ମୁଁ ଓଡ଼ିଆ ବୋଲି, ସବୁ ଜାଗାରେ ଅନୁଭବ କରିବା ଦରକାର।
ଓଡ଼ିଶାକୁ ନେଇ କଣ ସ୍ୱପ୍ନ ଦେଖନ୍ତି? କୁହନ୍ତୁନି ସ୍ୱପ୍ନ ଦେଖିବା ବୟସ ଆସିନି। ଛୁଆବେଳୁ ସମସ୍ତେ ଭାବନ୍ତି କି ଏଇଟା ଲ୍ୟାକୁନା ଅଛି, ଏଇଟା ନାହିଁ, ଏଇଟା ଦରକାର।
ମୁଁ ପ୍ରଥମେ ସ୍ୱପ୍ନ କଥା ପଡିଲା ନା, ମୁଁ ନବୀନ ବାବୁଙ୍କର 24 ବର୍ଷ ବିଜୁ ବାବୁଙ୍କ ସ୍ୱପ୍ନ କଥା ଦେଖିଲି। ମଝିରେ ଥରେ କହିଥିଲି, ନବୀନ ବାବୁ ଆପଣ ସ୍ଲିପ୍ ୱେଲ୍ ମ୍ୟାଟ୍ରେସରେ ଶୁଅନ୍ତୁ, ଡ୍ରିମ୍ସ କମ୍ ଟ୍ରୁ ତାର ଟ୍ୟାଗ୍ ଲାଇନ୍ ନାହିଁ କି, କାଳେ ଆପଣଙ୍କର ସ୍ୱପ୍ନ ସ୍ୱପ୍ନ ହବ, ଆପଣଙ୍କ ସ୍ୱପ୍ନ। ତାପରେ ଭାବିଲି ଯେ ବିଜୁ ବାବୁ କୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନଟା ତ ସେ କ୍ଲାରିଫାଇ କରିନାହାନ୍ତି, ଖାଲି କହିଛନ୍ତି ବାପାଙ୍କ ସ୍ୱପ୍ନ ପୁରା କରି। ବାପା କୋଉ ସ୍ୱପ୍ନ ଦେଖିଥିଲେ, କଣ କରିପାରିବେ, କଣ କରେ ସୁନାର ଓଡ଼ିଶା। ମୁଁ ଭାବିଲି ସୁନାର ଓଡ଼ିଶା ହେଲେ ଆପଣଙ୍କୁ ରାବଣ ହବାକୁ ପଡିବ, ସୁନାର ଓଡ଼ିଶା ଆପଣ କରିପାରିବେନି। ତ ଆପଣ ସୁନାର ଓଡ଼ିଶା ମାନେ ସମସ୍ତଙ୍କୁ ଚାକିରି ଦେବେ, ଇଏ କରିବେ, ସେ କରିବେ। ନବୀନ ବାବୁ 5 ଟଙ୍କାର ଚାଉଳ ଭାତ ଦେଲେ, 2 ଟଙ୍କାର ଚାଉଳ ଦେଲେ, ତ ଲୋକ ଦେଖିଲେ ସୁନାର ଓଡ଼ିଶା ପାଇଁ ହେଇଗଲା, ଚାଷ ବାସ କିଛି ହେଲାନି। ତ ମୁଁ ଚାହୁଁଛି ଯଦି ଗୋଟେ ସୁନ୍ଦର ରାଜ୍ୟ ଗଠନ ପାଇଁ ଯୁବକମାନଙ୍କ ପାଇଁ ରୋଜଗାର, ଚାଷୀକୁ ତାର ଉଚିତ ମୂଲ୍ୟ, ଆଉ ଚାଷୀକୁ ଯେତେ ଯେତେ ଚାଷ କାମକୁ ଆପଣ ଅଧିକା ଦେଇପାରିବେ, ଚାଷୀକୁ ଆପଣ ଇଣ୍ଡଷ୍ଟ୍ରିଜ କରିକି ଓଡ଼ିଶାକୁ ଆଗକୁ ନେଇପାରିବେ, ମାଇନ୍ ମିନେରାଲ ଓଡ଼ିଶାର ଯାହା ଅଛି ତାକୁ ନ ବିକିକି ତାକୁ ଯଦି ଓଡ଼ିଶା ପାଇଁ କାମରେ ଲଗେଇବେ, ତାହେଲେ ଓଡ଼ିଶାଠୁ ବେଷ୍ଟ ରାଜ୍ୟ ହେଇପାରିବନି। ଏମିତି ହବା ଦରକାର।
ଶେଷ ପ୍ରଶ୍ନ, ଆପଣ ରୋଜଗାର କଥା କହିଲେ, ମତେ ଲାଗେ ଆଜିକା ରାଜନୀତିରେ ଓଡ଼ିଶାର ସବୁଠୁ ବଡ଼ ମୁଦ୍ଦା ହବା ଦରକାର ରୋଜଗାର, ଓଡ଼ିଶାରେ ରୋଜଗାର। କେବଳ ମାନେ ଗୋଟେ ଖଟିକିଆ ଶ୍ରମିକର ରୋଜଗାର ନୁହେଁ, ସିଇଓର ରୋଜଗାର ମଧ୍ୟ ଓଡ଼ିଶାରେ ଆସିବା ଦରକାର, ଗୋଟେ ମଧ୍ୟବିତ୍ତର ରୋଜଗାର ମଧ୍ୟ, ଗୋଟେ IT କନସଲଟାଣ୍ଟର ରୋଜଗାର ଓଡ଼ିଶାରେ ଆସିବା ଦରକାର। ସେ ନେଇ କଣ କରିହେବ?
ଆକ୍ଚୁଆଲି ଯେତେବେଳେ ଆପଣ ଯେଉଁମାନେ ସରକାରରେ ଅଛନ୍ତି, ଯେଉଁମାନଙ୍କୁ ଯୋଉ ଯୋଉ ମିନିଷ୍ଟ୍ରି ମିଳିଛି, ସେମାନେ ଆକ୍ଚୁଆଲି ମୁଁ ଦେଖିଲିଣି ଯୋଉ ଇଏ ସେ କଣ ମୁମ୍ବାଇ ଫୁମ୍ବାଇ ଯାଉଛନ୍ତି, ସେଠି ଫଟୋ ଫଟୋ ଉଠୁଛନ୍ତି, କଣ ଆଣିବେ ବୋଲି।
ଓଡ଼ିଆ ଇଣ୍ଡିଆ ବାହାରେ ବି?
ହଁ, ଇଣ୍ଡିଆ ବାହାରେ ବି ଏଠି ଗୋଟେ କଣ କରୁଥିଲେ ସବୁ ଇଏ ସିଏ। ମୁଁ ଦେଖିଲା ବେଳକୁ ତାଙ୍କର ସବୁ ଭିଜନ ଗୁଡା 2036 ପାଇଁ ଅଛି, 2047 ପାଇଁ ଅଛି। ତ ବର୍ତ୍ତମାନ କଣ କରିପାରିବେ ତା ଉପରେ ଡିସ୍କସନ ନ କରି ଯୋଉ ଫ୍ୟୁଚରକୁ ଦେଖୁଛନ୍ତି, ସେ ବର୍ତ୍ତମାନ ଲୋକ ମରିଯାଇଥିବେ, ଫ୍ୟୁଚର ପର୍ଯ୍ୟନ୍ତ ନଥିବେ। ତ ଇଣ୍ଡଷ୍ଟ୍ରିଜ ଗୁଡ଼ିକ ଏଠିକି ଆସିବା ଦରକାର, ଅଲଗା IT park ଗୋଟେ ଏଠି IT park ଗୋଟେ ହବା ଦରକାର, ଯାହା ପାଇଁ ଭିତ୍ତିଭୂମି ଅଛି, ଟ୍ୟାଲେଣ୍ଟର ଅଭାବ ନାହିଁ ରାଜ୍ୟରେ। ତାପରେ ଯଦି ସରକାର ଯଦି ନ ଚାହିଁବେ, ପୂର୍ବ ସରକାର କରିପାରିଲେନି, ଆପଣ ଗୋଟେ IT park କରନ୍ତୁ। ଯେମିତି ଜାନକୀ ପଟ୍ଟନାୟକ 100 ଦିନରେ 1000 ଦିନରେ 1000 ଶିଳ୍ପର କଥା କହିଥିଲେ, କରିକି ବି ଦେଖେଇଥିଲେ ବହୁତ। ଏ ଚନ୍ଦକାଠୁ ଆରମ୍ଭ ଇଣ୍ଡଷ୍ଟ୍ରିଆଲ ଇନିସିଏଟିଭ ସବୁ ଜାନକୀ ପଟ୍ଟନାୟକ ଅବଦାନ। ତ ଆପଣମାନେ ବି ସେମିତି ବାହାରିକି କରନ୍ତୁ ନା। ଗୋଟେ ବର୍ତ୍ତମାନ ଆଇଟିର ସମୟ, ଆପଣଙ୍କୁ IT ସେକ୍ଟରରେ କାମ କରିବ ଲୋକ କାହିଁକି ବାଙ୍ଗାଲୋର ଯାଇ ଚାକିରି କରିବ, ଏଠି କାହିଁ କରିବ? ଏଠି କଣଟା ଅସୁବିଧା ଅଛି? ନେଟୱାର୍କ ଆସୁନି ନା କଣ ପ୍ରୋବ୍ଲେମ ହେଇଛି କଣ? ଏଠି କରିବାର କଣ ଇଚ୍ଛା ଶକ୍ତିର ଅଭାବ ଅଛି। ବଡ଼ ବଡ଼ କମ୍ପାନୀ ଗୁଡ଼ା ତଥାପି ମୁଁ ଦେଖୁଛି କିଛି କିଛି କମ୍ପାନୀ ଆସିଲାଣି, ବାହାର କମ୍ପାନୀ ଗୁଡ଼ିକ କିଛି ଆସିକି ଏଠି ହେଲାଣି। ତ ଏଟାକୁ ଆଉ ଟିକେ ପ୍ରୋତ୍ସାହିତ କରିବା କଥା ସେମାନଙ୍କୁ। ଆଉ ଯୋଉମାନେ ଅଲଗା ଅଲଗା ସରକାର ବି ଯୋଉ ପ୍ରାଇଭେଟ କମ୍ପାନୀ ଗୁଡ଼ା ଅଛି ତାଙ୍କ ସହିତ ଡିସ୍କସନ, ଆପଣ କମ୍ପାନୀକୁ ଆସୁଛନ୍ତି, ଏତିକି ପରସେଣ୍ଟ ଆପଣ ଓଡ଼ିଆ ରଖିବା, ତାକୁ ଦୃଢ଼ତାର ସହିତ କରିବା ଦରକାର, ତାଙ୍କ ପୁଅ ମାନଙ୍କୁ ନୁହଁ, ସାଧାରଣ ଓଡ଼ିଆ ପିଲାଟା କେମିତି ରହିବ ତା ପାଇଁ ବି ସରକାର ଗୋଟେ ସିଷ୍ଟମ କରିବା ଦରକାର ସେ କମ୍ପାନୀ ମାନଙ୍କ ସହିତ।
ଆଜି ଏଇ କଥାବାର୍ତ୍ତାରେ ବହୁତ ଦିନ ପରେ ଗୋଟେ ମାନେ କଣ କହିବି, ଜବରଦସ୍ତ ଆଗ୍ରେସିଭ ଏପିସୋଡ ଲୋକମାନେ ଦେଖିବାକୁ ପାଇବେ। ବହୁତ ଭଲ ଲାଗିଲା କଥା ହେଇ। ଯିବା ପୂର୍ବରୁ ଆମ ତରଫରୁ ଛୋଟିଆ ଉପହାରଟିଏ।
Thank you.
ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନିହାତି ଭାବେ କମେଣ୍ଟ କରନ୍ତୁ। ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।